ଯେତେବେଳେ ହାତରେ କଟା ମୁଣ୍ଡ ଥିବ, ତ ସେ ଯେଉଁ ବଡ଼ିର ପାର୍ଟସ୍ ଥିବ ତାକୁ ସାଉଣ୍ଡିକି ଗୋଟେ ବଡ଼ିଟେ ପୁରା ଜଏଣ୍ଟ କରାଯିବ। ସେତିକି ଜଏଣ୍ଟ କଲାବେଳକୁ ଗୋଟେ ହାତ ଯାଇକି 3 କିଲୋମିଟର ପଡ଼ିଥିବ, ଯେହେତୁ ଟ୍ରେନ୍ ଟ୍ରାକ୍ରେ ଘୋଷାରି ହେଇକି ସେମାନେ ଆସନ୍ତି। ତ ସେ ଡେଡ଼୍ ବଡ଼ି ମୁଁ ଦେଖିକି ମାନେ ବହୁତ ଡରି ଯାଇଥିଲି, ଭାବି ପାରିନଥିଲି ଯେଟା କରିବି କି ନ କରିବି। ବାବା ମା ସେଥିପାଇଁ ଆଉଟ୍ ଲାଇଫ୍ରୁ କି ଯେ ଆମେ ପାଠ ପଢ଼େଇଥିଲୁ ତ ଏଇ କାମ ହେଉଛି, ଏସବୁ ଜିନିଷ। ଘର ଲୋକ ବି, ଫ୍ୟାମିଲି, ସାହି ପଡ଼ିଶା ବହୁତ ଲୋକ ଅଛନ୍ତି କି ତାଙ୍କ ଘରକୁ ଗଲାବେଳକୁ ସେମାନେ ତାଙ୍କ ଏକ୍ସପ୍ରେସନ୍ ଦେଖିକି ଜଣାପଡ଼ିଯିବ ଯେ ସେ ଚାହୁଁନାହାନ୍ତି ଯେ ମୁଁ ତାଙ୍କ ଘରକୁ ଯାଏ। ଗୋଟେ ଅନ୍ଧବିଶ୍ୱାସ ଯେମିତି ଅଛି, ଆଜି ବି ଲୋକଙ୍କ ପାଖରେ ଅନ୍ଧବିଶ୍ୱାସ ଅଛି, ସେ ଡେଡ଼୍ ବଡ଼ି ହେଉଛନ୍ତି ତାପରେ ଭୂତ ଥିବ। ବହୁତ କଷ୍ଟ ଲାଗେ କି ଯେ କହିପାରିବେନି ଯେ ଗୋଟେ ରିଲେସନରେ କି ମୋ ବାପା ମା ମୋ ପାଖକୁ ଆସିବେ, ସେମାନେ ମୋ ପାଖକୁ କେବେ ଆସିବେନି। ଏତେ ଏତେ ଲୋକଙ୍କର ଶବକୁ ମୁଖାଗ୍ନି ବି ଦେଇପାରୁଛି, ତ ଏଇଟା ଭଗବାନଙ୍କର ସାୟଦ ଆଶୀର୍ବାଦ ଅଛି କି ସେ ଏଇଥିପାଇଁ ପଠେଇଛନ୍ତି, ତୁ ଯାଇ କାମ କରେ।
ଆଜି ଆମ ସାକ୍ଷାତକାରରେ ଯିଏ ଅତିଥି, ସେ ଜୀବନ ଆଉ ମୃତ୍ୟୁ ମଧ୍ୟରେ ସେତୁ ବାନ୍ଧିଛନ୍ତି। ଅଚିହ୍ନା ଶବର ସେ ସାଥୀ ପାଲଟିଛନ୍ତି। ଅନେକଙ୍କ ଶେଷ ଯାତ୍ରାକୁ ସେ ସମ୍ମାନ ଦେଇଛନ୍ତି। ମଧୁସ୍ମିତା ପୃଷ୍ଟି, ଯାହାଙ୍କର ବୃତ୍ତି ପାଲଟିଛି ଶବଦାହ। ଆଜି ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଜୀବନଯାତ୍ରା, ଯନ୍ତ୍ରଣା ଆଉ ଅଦମ୍ୟ ସାହସର କାହାଣୀ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶାଲାଇଭର ସାକ୍ଷାତକାରକୁ ସ୍ୱାଗତ କରୁଛି। ଅନେକ ସମାଜସେବା ଅଛି, ଶବଦାହ ଭଳି ଗୋଟେ କାମ କରିବାକୁ କାହିଁକି ମନକୁ ଆସିଲା?
ଦେଖନ୍ତୁ, ଏଇଟା ତ ଷ୍ଟାର୍ଟିଂରୁ ମୁଁ ଗୋଟେ ଶବ ଏମିତି ଗୋଟେ ପୋଡ଼ିବି କି ଦାହ କରିବି ସେମିତି କିଛି ଗୋଟେ ମାଇଣ୍ଡରେ ନଥିଲା, କାହିଁକିନା ଲାଷ୍ଟ ପର୍ଯ୍ୟନ୍ତ ଇନଫ୍ୟାକ୍ଟ ବି ମୋର ମାଇଣ୍ଡରେ ନାହିଁ କି ଯେ ମୁଁ ଏଇ କାମଟା କରିବି। ଯେହେତୁ ମୁଁ ଗୋଟେ ରାଜବଂଶୀ ଘରରୁ ବିଲଙ୍ଗ କରେ, ତାପରେ ସ୍କୁଲ ଲାଇଫ୍, ତାପରେ ମ୍ୟାରେଡ଼ ଲାଇଫ୍, ତାପରେ ଜବ୍ ଲାଇଫ୍। ଏଇଟା ତ ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ଟ୍ରଷ୍ଟ। ତ ହଜବେଣ୍ଡଙ୍କର ଯେତେବେଳେ ପ୍ରୋବ୍ଲେମ୍ ହେଲା, ସିଏ ତ 14 ବର୍ଷ ହେଲା ଟ୍ରଷ୍ଟଟାକୁ କ୍ରିଏଟ୍ କରିଛନ୍ତି। ଯେତେବେଳେ ତାଙ୍କର ପ୍ରୋବ୍ଲେମ୍ ହେଲା, ତାଙ୍କୁ ହେଲ୍ପ କରିବା ପାଇଁ ହିଁ ମୁଁ ଆସିଥିଲି। ଆକ୍ଚୁଆଲି ତାଙ୍କର ଗୋଟେ ଇନସିଡେଣ୍ଟ ହେଲା କି ତାଙ୍କ ଗୋଡ଼ ଭାଙ୍ଗିଗଲା। ଯେତେବେଳେ ସେ ସ୍ୟାଡ଼୍ ଫିଲ୍ କଲେ, ତାପରେ ମୁଁ ତ କାଲକାଟାରେ ଜବ୍ କରୁଥିଲି, ତାପରେ ଆସିଲି ତାଙ୍କୁ ହେଲ୍ପ କରିବାକୁ। ତାପରଠୁ ମୁଁ ଆଉ ବ୍ୟାକ୍ କରିନି, ସେଇଠୁ ସେଇଠୁ ଚାଲିଛି, ଆଜି ପର୍ଯ୍ୟନ୍ତ ହେଲେ ବି ଚାଲିଛି।
କେମିତି ସେ ଯାତ୍ରାଟା ଆରମ୍ଭ ହେଇଥିଲା, କେତେ କଷ୍ଟଦାୟକ ଥିଲା?
ଦେଖନ୍ତୁ, କଷ୍ଟ ତ ସେଇଟା ବହୁତ କଷ୍ଟ, କାହିଁକିନା ସମସ୍ତେ ଅଲମୋଷ୍ଟ ଜାଣିଥିବେ କି ଯେଉଁ ଡେଡ଼୍ ବଡ଼ି ଯେଉଁ ଉଠେଇବା, ସମସ୍ତେ କହୁଛନ୍ତି ସମାଜ ସେବା, ସମାଜ ସେବା, ବଟ୍ ମୁଁ ଯେଉଁ ସମାଜ ସେବାଟା କରୁଛି, ଯେତେବେଳେ ଆପଣ ଡେଡ଼୍ ବଡ଼ି ପାଖକୁ ଯିବେ ତ ଆପଣ ଡେଡ଼୍ ବଡ଼ି ଦେଖିକି ଡରିଯିବେ କି ତାର ସବୁ ପାର୍ଟ ପାର୍ଟ ଥିବ, ପ୍ଲସ୍ ବ୍ଲିଡ଼ିଂ ହେଉଥିବ, ଉପରେ ସେ ତାର ସ୍ମେଲ୍। ତ ତାକୁ ଗୋଟେଇକି ସେ ଡେଡ଼୍ ବଡ଼ିକି ପୁରା ଜଏଣ୍ଟ କରିକି ତାର ଯାହା ବି ତାଙ୍କର ଇନକ୍ୱେଷ୍ଟ କରିବା ହେଉ, ତାର ଇନଭେଷ୍ଟିଗେସନ୍ କରିସାରିକି ତାକୁ ଯେତେବେଳେ ପଲିଥିନରେ ପ୍ୟାକ୍ କରିକି ଆଣୁ, ସେଇଟା ତ ବହୁତ କଷ୍ଟ। ଡେଡ଼୍ ବଡ଼ି ୱେଟ୍ ହେଇଯାଇଥିବେ, ଖରାରେ ଗଲେ ବି କଷ୍ଟ ଆଉ ରାତିରେ ଗଲେ ବି କଷ୍ଟ। ଯେହେତୁ ଆମେ ରାତିରେ ଯାଉ ତ ଟ୍ରେନ୍ ଟ୍ରାକ୍ଟା ଟ୍ରେନ୍ କେଉଁ ପଟୁ ଆସୁଛି ସେଇଟା ଜଣାପଡ଼େନି, ତା ପ୍ଲସ୍ ତା ଡେଡ଼୍ ବଡ଼ିର ୱେଟ୍, ତାପରେ ଯେଉଁ ଟ୍ରେନ୍ ଟ୍ରାକ୍ର ଯେଉଁ ତାଙ୍କର ଯେଉଁ ଚାଲିବା ରାସ୍ତା, ଯେଉଁ ଗୋଡ଼ି ପଥର, କେତେବେଳେ ତାର ବାହାରି ପଡ଼ିଥିବ, ବହୁତ କଷ୍ଟ। ଆପଣ ଇମାଜିନ୍ କଲାବେଳକୁ ଗୋଟେ ଡେଡ଼୍ ବଡ଼ି ଆସିଲା ବେଳକୁ ଆମ ଗୋଡ଼ ହାତ ଥରୁଥିବ। ଅଲମୋଷ୍ଟ ମୁଁ 2000 ଉପରୁ ଡେଡ଼୍ ବଡ଼ି ଉଠେଇ ସାରିଲିଣି। ଫିର୍ ବି ଏବେ ଯଦି ଡେଡ଼୍ ବଡ଼ି ଆସିବ, ଫାଷ୍ଟ ଆଗ ମନକୁ ଆସିବ ଯେ ଡେଡ଼୍ ବଡ଼ିଟା କେଉଁ ସିଚୁଏସନ୍ ଥିବ, କେମିତି ଥିବ, ମୁଁ ତାକୁ କେମିତି ଉଠେଇବି, ଉଠେଇ ପାରିବି କି ନାହିଁ, ରାସ୍ତା କେମିତି ଥିବ, ମାଇଣ୍ଡରେ ସେଇଟା ବି ଡର ଲାଗେ। ଡେଡ଼୍ ବଡ଼ି ପାଇଁ ଡର ଲାଗେନି, ତା ପାରିପାର୍ଶ୍ୱିକ ଯେଉଁ ଅବସ୍ଥା ଥାଏ ସେଇଟାକୁ ଦେଖିଲେ ଡର ଯେ ରାତି ହେଇଥିବ ତ ସେ ଡେଡ଼୍ ବଡ଼ିଟାକୁ କେମିତି ଉଠେଇକି ଆଣିବୁ, ରାତିରେ କିଏ ଆମକୁ ଇଏ କରିବ, ଯେହେତୁ ଆମେ 2 ଜଣ ଥିବୁ ନା, ତ ବହୁତ ଡର ସେଇଟା, ବହୁତ କଷ୍ଟ ବି। ସବୁ ଟ୍ରେନ୍ ଟ୍ରାକ୍ରେ ଆପଣ ଜାଣିଥିବେ କି ରାସ୍ତା ନାହିଁ, ତ ଟ୍ରେନ୍ ଟ୍ରାକ୍ରୁ ଗାଡ଼ି ଯଦି ଆମ୍ବୁଲାନ୍ସ ପ୍ରାୟ କେଉଁଠି 1 କିଲୋମିଟର, କେଉଁଠି 2 କିଲୋମିଟର, କେଉଁଠି 100 ମିଟର ହେଲେ ବି ଆମକୁ ଡେଡ଼୍ ବଡ଼ି ସେଇଟା ଉଠେଇକି ପୁରା ଆମ୍ବୁଲାନ୍ସ ପାଖକୁ ଆଣିବାକୁ ପଡ଼େ। ଆଉ ସିଏ ଯେଉଁ କଷ୍ଟ, ମାନେ ବହୁତ କଷ୍ଟ। ରାତି ଖରାରେ ହେଲେ କଷ୍ଟ, ଖରା ହେଉଥିବ, ଡେଡ଼୍ ବଡ଼ିର ସ୍ମେଲ୍ ହେଉଥିବ, ୱେଟ୍ ହେଇଥିବ ଡେଡ଼୍ ବଡ଼ି ଉଠିଲା ପରେ। ଯଦି ପତଳା ଥିବେ ତ ଓକେ, ଯଦି ଟିକେ ଫ୍ୟାଟ୍ ଥିବେ, ହେଲ୍ଦି ଥିବେ ଡେଡ଼୍ ବଡ଼ି, ସେ ପୁରା ଆହୁରି ଓଜନ ହେଇଯିବେ। ତ ସିଏ ଯେଉଁ କଷ୍ଟ, ମାନେ ମୋତେ ଅଲମୋଷ୍ଟ ଗୋଟେ କୁଇଣ୍ଟାଲ ହେଇକି 50 କିଲୋ 60 କିଲୋ ଟେକିଲା ବେଳକୁ ତାକୁ ତ ଭାରି କଷ୍ଟ ଲାଗେ, ତ ବହୁତ କଷ୍ଟ ଫିଲ୍ ହୁଏ।
ମାନେ ଟ୍ରେନ୍ ଟ୍ରାକ୍ରୁ ଗୋଟେ ଡେଡ୍ ବଡି ଆଣିବା ବହୁତ ଚ୍ୟାଲେଞ୍ଜିଂ।
ବହୁତ ଚ୍ୟାଲେଞ୍ଜିଂ। ମତଲବ ଆମେ ମୁଁ ଏମିତି କହିଦେଉଛି ତ, କିନ୍ତୁ ଆକ୍ଚୁଆଲିରେ ଫ୍ୟାକ୍ଟ ଦେଖିବାକୁ ଗଲେ ସେଟା ତ କିଛି ଶୋ କରିବାର ନାହିଁ, ଯେହେତୁ ଆମକୁ ଡେଡ୍ ବଡି ଆଣିବାକୁ ପଡ଼ିବ। ଯେତେବେଳେ ହାତରେ କଟା ମୁଣ୍ଡ ଥିବ, ତ ସେ ଯେଉଁ ବଡ଼ିର ପାର୍ଟସ୍ ଥିବ ତାକୁ ସାଉଣ୍ଡିକି ଗୋଟେ ବଡ଼ିଟେ ପୁରା ସିକ୍ୱେନ୍ସ ହେବ, ତାର ପୁରା ମଣିଷଟା ପୁରା ମଣିଷ ଭଳିଆ ହିଁ ତାଙ୍କୁ ଜଏଣ୍ଟ କରାଯିବ, ଯାହାଫଳରେ କି ତାକୁ ଫଟୋ ଉଠାଯାଏ।
ତ ସେତିକି ଜଏଣ୍ଟ କଲାବେଳକୁ ଗୋଟେ ହାତ ଯାଇକି 3 କିଲୋମିଟର ପଡ଼ିଥିବ, ଆଉ ଗୋଟେ ଗୋଡ଼ ଯାଇକି 4 କିଲୋମିଟର, ଯେହେତୁ ଟ୍ରେନ୍ ଟ୍ରାକ୍ରେ ଘୋଷାରି ହେଇକି ସେମାନେ ଆସନ୍ତି ହେରି। ତ ମାନେ ଷ୍ଟାର୍ଟିଂରୁ ଯଦି ସକାଳୁ ଡେଡ଼୍ ବଡ଼ି ଗୋଟେ ଆଣିବାକୁ ଥିବ, ଘରକୁ ଆସିଲା ବେଳକୁ ସନ୍ଧ୍ୟା। ସେ ଭିତରେ ଖାଇଲେ ଉଲ୍ଟି ହେଇଯାଏ କି ସେ ସ୍ମେଲରେ ଯେଉଁ ତାର ବ୍ଲଡ଼ ଥିବ, ଯଦି ଖରାରେ ବି ସେ ସ୍ମେଲ୍ ହେଇଥିବ, ଯଦି ବର୍ଷାରେ ବି ସେ ଇଏ ହେଇଥିବ। ଯେହେତୁ ଟ୍ରେନ୍ ଟ୍ରାକ୍ରେ ହଉ କିମ୍ବା ପାଣିରେ ହଉ କି ଗଛ ଉପରେ ଥାଉ, ଡେଡ଼୍ ବଡ଼ି ତ କେହି ମାନେ ପୁରା ସେଫ୍ ଅବସ୍ଥାରେ ନଥିବେ। ଯଦି ଗଛ ଉପରେ ଥିବେ, ତାଙ୍କର ସବୁ ଇନସିଡେଣ୍ଟ ହେଇଥିବ, ପୋକ ଫୋକ ହେଇଯାଇଥିବେ ସେ, ଆଉ ପାଣିରେ ତ ଫୁଲିକି ତାଙ୍କ ସିଚୁଏସନ୍ ବି ଖରାପ ହେଇଥିବ। କୌଣସି ଡେଡ଼୍ ବଡ଼ି ଏତେ ଇଜି ନୁହଁ। ଯେମିତିକି ମୁଁ କହିଲି, ସବୁ ଡେଡ଼୍ ବଡ଼ିରେ ପରିଶ୍ରମ ଆଉ ରିସ୍କ ବି।
ଯେତେବେଳେ ପ୍ରଥମେ ଆପଣ ପ୍ରଥମ କାର୍ଯ୍ୟ ଯେତେବେଳେ ଆରମ୍ଭ କଲେ ବା କହିପାରିବେ ପ୍ରଥମେ ଯେତେବେଳେ ଡେଡ୍ ବଡି ଉଠେଇବାକୁ ଯାଇଥିଲେ?
ତ ଯେହେତୁ ମୁଁ ନର୍ସ ଥିଲି ଆଗରୁ, ତ ଡେଡ଼୍ ବଡ଼ି ମୁଁ ଦେଖିଛି, କିନ୍ତୁ ଯେଉଁ ଖଣ୍ଡ ବିଖଣ୍ଡିତ ଯେଉଁ ଡେଡ଼୍ ବଡ଼ିଟା ଥାଏ, ତ ଷ୍ଟାର୍ଟିଂ ମୁଁ ଯାଇଥିଲି, ମୋର ବାଣୀବିହାର ମୋର ଫାଷ୍ଟ କେସ୍ ଥିଲା। ତ ସେ ଡେଡ଼୍ ବଡ଼ି ମୁଁ ଦେଖିକି ମାନେ ବହୁତ ଡରି ଯାଇଥିଲି। ପୁଣି ଭାବିଲି ଯେ ଏ ଡେଡ଼୍ ବଡ଼ି ଆମ ହଜବେଣ୍ଡ କେମିତି କରୁଛନ୍ତି। ତ ଚ୍ୟାଲେଞ୍ଜିଂ ଥିଲା। ମୁଁ ଭାବି ପାରିନଥିଲି ଯେଟା କରିବି କି ନ କରିବି, କରିବି ନା ବ୍ୟାକ୍ କରିବି। ଆସିଛି ମାନେ ତ କରିବାକୁ ପଡ଼ିବ, କାରଣ ମୁଁ ବ୍ୟାକ୍ କରିପାରିବି, କାରଣ ମୋ ପାଇଁ ସେଇଟା ଫାଷ୍ଟ। ହଜବେଣ୍ଡ ଆଉ ପୋଲିସ ଯେଉଁମାନେ ବି ସେମାନେ ତ ବ୍ୟାକ୍ କରିବେନି। ତ ସେଇଠି ମାଇଣ୍ଡରେ ଆସିଥିଲା, ନାଇଁ, ଏଇଟା ହିଁ ଫାଷ୍ଟ ଆଉ ଲାଷ୍ଟ, ଆଉ ନା ମୁଁ କରିବି ଆଉ ନା ସିଏ ତାଙ୍କୁ ବି କରିବାକୁ ଦେବି। ତ ମାଇଣ୍ଡରେ ସେଇଟା ଆସିଥିଲା। ତାପରେ ଯେତେବେଳେ ଦେଖିଲି କାମ ହେଉଛି, ତ ସେତେବେଳେ ରାତି ବହୁତ ଟାଇମ୍ ହେଇଯାଇଥିଲା। ମୋତେ ସେଠି ଲାଗିଲା କି ଟ୍ରେନ୍ ଯେଉଁ ଆସୁଛନ୍ତି, ମାନେ କାହାର ନଜର ଟ୍ରେନ୍ ଉପରେ ନାହିଁ, ସମସ୍ତଙ୍କର ଫୋକସ୍ଟା ଡେଡ଼୍ ବଡ଼ି ଉପରେ ଥାଏ, କେମିତି ରାତି ହେଉଛି, କେମିତି ନେଇକି ପଳେଇବୁ ଶୀଘ୍ର ଶୀଘ୍ର। ତ ଟ୍ରେନ୍ ଆସିଲେ ଆମକୁ ଇନଫର୍ମ କିଏ କରିବ? ଥୋଡ଼ି ନା ମାନେ ପୋଷ୍ଟ ମାଷ୍ଟର, ସେମାନେ ତ ତାଙ୍କ ରିସ୍କ ନୁହଁ ନା ସେଇଟା। ତ ଆମକୁ ଆମ ରିସ୍କ ନେଇକି କରିବାକୁ ପଡ଼ିବ। ତ ଟ୍ରେନ୍ ଆସିଲେ କେମିତି ଜାଣିବେ? ମୋ ଷ୍ଟାର୍ଟିଂ ମାନେ ଫାଷ୍ଟ ଫିଲିଂ ଥିଲା, ଟ୍ରେନ୍ଟା ଯଦି ଆସିଯିବ ଆମେ ତ ଜାଣିପାରିବୁନି, ପୁଣି କେମିତି କ'ଣ କରାହେବ? ତ ସେଇଟା ବି ଡର ଲାଗୁଥିଲା। ପ୍ଲସ୍ ମୋତେ ଫାଷ୍ଟ ଟାଇମ୍ ସେ ଯେଉଁ ଡେଡ଼୍ ବଡ଼ି, ଯେଉଁ ସେ ଲୋକ, ଯେଉଁ ଲୋକ ଥିଲେ, ତାଙ୍କର ଆକ୍ଚୁଆଲି ସବୁ ହାଡ଼ ଫାଡ଼ ବାହାରି ପଡ଼ିଥିଲା ବହୁତ। ତାପରେ ଦେଖିଲି ଯେ ମୋ ହଜବେଣ୍ଡ କାମ କରୁଛନ୍ତି, ମୁଁ ତ ହେଲ୍ପ କରିବାକୁ ଯାଇଛି ସେଠି, ଆଉ ଏତେ ଇମୋସନାଲରେ ସେଠି ବ୍ୟାକ୍ କରିକି ତମେ ଆସିପାରିବନି କି କିଛି ଏକ୍ସକ୍ୟୁଜ୍ ଦେଇକି କରିପାରିବନି ଯେ ନାଇଁ ମୁଁ କରିବିନି ବୋଲି, କରିବାକୁ ବାଉଣ୍ଡ ତମେ ସେଠି। ତାପରେ ଯେତେବେଳେ ମୁଁ କହିଲି ନା ନା, ମୁଁ ମୋ ହଜବେଣ୍ଡକୁ ଧୀରେ କହିଲି କି ତାଙ୍କ ଫ୍ୟାମିଲି ଲୋକ ଅଛନ୍ତି, ତାଙ୍କୁ କୁହ। ସେତେବେଳେ ତାଙ୍କ ଫ୍ୟାମିଲି ଲୋକକୁ, ସିଏ ତ ବହୁତ ପୁରୁଣା ନା, ସେ ଡେଡ଼୍ ବଡ଼ି ବହୁତ ବର୍ଷ ହେଲା ଉଠଉଥିଲେ, ସିଏ ମେ ବି ଜାଣିଥିବେ କି ପରିବାର ଲୋକ ତାଙ୍କର ହାତ ଛୁଇଁବେନି କି କିଛି। ସିଏ ମୋତେ ସାଇଲେଣ୍ଟ ରହିଲେ। ମୁଁ ବାଧ୍ୟ ହେଇକି ଯାଇକି ଉପରକୁ ଗଲି, ତମର ଡେଡ଼୍ ବଡ଼ି ଟିକେ ଆସୁନ, ହାତ ଧରିଦେବ। ନା ନା ନା, ଡେଡ଼୍ ବଡ଼ି ହାତ ବ୍ଲଡ଼ ଫ୍ଲଡ଼ ହେଇଛି, ଆମେ ସେଇଠିକି ଯିବୁନୁ, ଦେଖିଲେ ଡର ଲାଗୁଛି। ମାନେ ତାଙ୍କର ଯେଉଁ ଫେସ୍ ଥିଲା, ତାଙ୍କର ଯେଉଁ କହିବାର ଷ୍ଟାଇଲ୍ ଥିଲା, ତ ମୁଁ ସେଇଠି ଭାବିଲି ତ ତାଙ୍କ ଫ୍ୟାମିଲି ତ ସିଏ କରୁନାହାନ୍ତି, ଆମେ କାହିଁ କରିବୁ ଏ ଜିନିଷ?
କିଛି ସମୟ ପାଇଁ ମାଇଣ୍ଡରେ ଏଇଟା
ମାଇଣ୍ଡରେ ଆସିଲା କି ଆକ୍ଚୁଆଲି ଗୋଟେ ପରିବାର ଲୋକ ଯଦି ଡେଡ୍ ହେଇଯାଉଛି, କ'ଣ ଆକ୍ଚୁଆଲି ପରିବାର ଲୋକ ଏମିତି ଛୁଅନ୍ତିନି? ଠିକ୍ ଅଛି, ମୁଁ କରିଦେବି। ଆଉ ରାଗ ବି ଆସୁଥିଲା, ଭାବେ ମନେ ମନେ ଯଦି ନ କରିବି ସେ ତ ସେମିତିରେ ପଡ଼ି ରହିବ, ଫ୍ୟାମିଲି ଲୋକ ତ କେହି ଆସିବେନି। ଆଉ ଏମିତିରେ ବି ସବୁ ଫ୍ୟାମିଲି ବାଲା ତ ସମସ୍ତଙ୍କର ID proof ନଥାଏ, ଅନନୋନ୍ ବି ବହୁତ ହେଇକି ସେମିତି ତାଙ୍କର ଅନ୍ତିମ ସଂସ୍କାର ହେଇଯାଏ। ତ ସେଇଠି ଗୋଟେ ଖୁସି ବି ଲାଗେ ଯେ ଠିକ୍ ଅଛି, ମୁଁ ଯଦି କରିପାରୁଛି ତ ବେଟର୍ ଏଇଟା। ନହେଲେ ବହୁତ ଦୁଃଖ ଲାଗେ ଯେ ତାଙ୍କ ଫ୍ୟାମିଲି ଲୋକ ବି ଆଜି ବି ବହୁତ ସେ ଜିନିଷ ଫେସ୍ କରୁଛି ବି କି ନାଇଁ ଯେ ଆଜିକାଲି ଦୁନିଆ 2025 ମସିହାରେ ବି ଲୋକ ଏତେ ଘୃଣା କରୁଛନ୍ତି ନିଜ ଫ୍ୟାମିଲି ଲୋକକୁ। ଡେଡ଼୍ ବଡ଼ି, ସେ ଯେଉଁ ଖଣ୍ଡ ବିଖଣ୍ଡ ଡେଡ଼୍ ବଡ଼ି ତ ସେଇଟାକୁ ସାଇଡ଼୍ ହେଲା, ନର୍ମାଲ୍ ଡେଡ଼୍ ବଡ଼ି ବି ଆଜିକାଲି କେତେ ଲୋକ ଦେଖିଛି ଯେ ମୁଁ ସେମାନେ ଛୁଅନ୍ତିନି, ଆପଣ ଆସନ୍ତୁ, ଆପଣ ନେଇଯାଆନ୍ତୁ, ସେମାନେ ହାତ ବି ମାରିବେନି। ତ ସେଇଠି ପାଇଁ ଠିକ୍ ଅଛି, ଯାହା ବି ହଉ, ସେଦିନ ଆଣିଥିଲି ଭାରି। ତାପରେ ଆସିକି ଯେତେବେଳେ ହସ୍ପିଟାଲରେ ସେମାନେ କାନ୍ଦିଥିଲେ, ମୁଁ କହିଲି, ମୁଁ ସେତେବେଳେ ଭାବିଥିଲି ଯେ ଆକ୍ଚୁଆଲି ଯେତେବେଳେ ସେମାନେ ଛୁଇଁଲେନି ସେତେବେଳେ ତ କାନ୍ଦ ମାରିଲାନି, ତ ମେଡ଼ିକାଲ ଆସିଲା ପରେ କାନ୍ଦ କେମିତି ମାଡ଼ୁଛି ତାଙ୍କୁ? ତ ସେଇ ଭିତରେ ତାପରେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ତାଙ୍କୁ ହଜବେଣ୍ଡଙ୍କୁ ହେଲ୍ପ କଲି ଗୋଟେ ଥର, ତ ତାଙ୍କର ବି ସାହସ ବଢ଼ିଗଲା। ସିଏ ଆଉ କହିଲେ ଠିକ୍ ଅଛି, ଆଉ ଗୋଟେ କରିଦେବା।
ଆମର ହିନ୍ଦୁ ପରମ୍ପରାରେ ଗୋଟେ ଶବକୁ ସମ୍ମାନ ଦେବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ତଥାପି ଯେମିତି ଆପଣ କହୁଛନ୍ତି ଯେ ଆମେ ଦେଖିଛୁ ଯେ ପରିବାର ଲୋକ ବି ସେ ଲାଷ୍ଟ ମୋମେଣ୍ଟରେ ପୁରା ସାଥ ଛାଡ଼ି ଦିଅନ୍ତି, କିନ୍ତୁ ଆପଣ ସେଇ ଅଚିହ୍ନା ଶବ ଗୁଡ଼ାକର ସାଥୀ ପାଲଟିଛନ୍ତି। କେମିତି ଅନୁଭବ ହୁଏ ଯେ ଏଇ କାମ କରିକି କେତେ ଗର୍ବ ଅନୁଭବ କରନ୍ତି?
ବହୁତ ଗର୍ବ ଫିଲ୍ ହୁଏ। ଯେମିତିକି କହିଲି ଯେ ଆମ ପରିବାରରେ ଯେତେବେଳେ ଆମ ଗୋଟେ ଲୋକର ଡେଥ୍ ହେଇଯାଏ, କିଛି ନା କିଛି ତ ସେ ଆମ ପାଇଁ, ଯେତେ ବି ଫ୍ୟାମିଲିରେ ଗୋଟେ ଖରାପ ଲୋକ ହେଇଥାଉ ବି, ସେ କିଛି ବି ତ ସାକ୍ରିଫାଇସ୍ ଆମ ପାଇଁ କରିଥିବ, ବାପା ହଉ, ମା, ଭାଇ, ଭଉଣୀ, ଯାହା ବି ହଉ। ଯେତେବେଳେ ତାଙ୍କର ଡେଥ୍ ହେଇଯାଏ, ଲୋକମାନେ ଏତେ ଘୃଣା କରନ୍ତି। ଆଜିକାଲି ଦେଖିଛି ମୁଁ 50% ଲୋକ, ସମସ୍ତେ ସେମିତି ନୁହନ୍ତି, 50% ଲୋକ ନାହିଁ ଆପଣ ନେଇଯାଆନ୍ତୁ, ଆପଣ ଛୁଅନ୍ତୁ, ଏମିତି ଶୁଆଇ ଦେଇଥିବେ, ଆପଣ ନେଇଯାଉନାହାନ୍ତି, ଆପଣ ଟିକେ ଦେଖି ଯାଉନାହାନ୍ତି। ତ ମୋତେ ଓଲ୍ ଟୋଟାଲ୍ ତାଙ୍କଠୁ ତାଙ୍କର ଯେଉଁ ଆମର ଯାହା ବି ଆପଣ କହିଲେ କି ସବୁକୁ ସମ୍ମାନ ଦେବା, ଯଦି ଘରେ କାହାର ଡେଡ଼୍ ବଡ଼ି ହେଇଯାଉଛି ବି, ରେଲୱେ ଟ୍ରାକ୍ର ଯେଉଁ ଡେଡ଼୍ ବଡ଼ି ଥାଏ, ଆମେ ତ କେବଳ ତାଙ୍କୁ ନୂଆ ଲୁଗା ପିନ୍ଧେଇକି ତାଙ୍କର କରିଦେଉ ଅନ୍ତିମ ସଂସ୍କାର। କିନ୍ତୁ ଘରେ ଯେଉଁ ଡେଡ଼୍ ବଡ଼ି, ଯେଉଁମାନଙ୍କର ବାପା ପୁଅ ଫରେନ୍ରେ ଥିବ କି ସେମାନେ ଅସନା କରିଥିବେ, ତାଙ୍କୁ କିଛି କାମ ଆସୁନଥିବ, ତ ଆମେ ପୁରା ହଳଦୀ ଲଗେଇବାଠୁ ଆରମ୍ଭ କରିକି ପାଣି ଛିଞ୍ଚିବା, ଦୀପ, ଫୁଲମାଳ ସବୁ ରିଚୁଆଲ କରିକି ଯେମିତି କରିବା କଥା ସେମିତି କରିକି ହୁଏ।
ରିଚୁଆଲ କରନ୍ତି।
ତ ମୋତେ ଫିଲ୍ ହୁଏ କି ଯେ ଆକ୍ଚୁଆଲି ମାନେ ମୋର ଜନ୍ମ ଗୋଟେ ଜାଗାରେ, ମୁଁ ସ୍କୁଲିଂ କଲି, ଜବ୍ ଲାଇଫ୍ ଗୋଟେ ଜାଗାରେ, ଯଦି ଏ ଭିତରକୁ ପଶିଛି ତ ଭଗବାନଙ୍କର କିଛି ଗୋଟେ ଇଚ୍ଛା ଥିବ, ଯାହାଫଳରେ କି ମୋତେ ଏତେ ଏତେ ଲୋକଙ୍କର ଶବକୁ ପୁରା ଆଜି ଯେମିତି କୁହନ୍ତି ଛୁଆ, ଯେମିତି ଛୁଆମାନେ କରନ୍ତି ସେମିତି କରିକି ଯେହେତୁ ମୁଁ ତାଙ୍କୁ ଅନ୍ତିମ ସଂସ୍କାର କରିକି ମୁଖାଗ୍ନି ବି ଦେଇପାରୁଛି, ତ ଏଇଟା ଭଗବାନଙ୍କର ସାୟଦ ଆଶୀର୍ବାଦ ଅଛି କି ସେ ଏଇଥିପାଇଁ ପଠେଇଛନ୍ତି, ତୁ ଯାଇ କାମ କରେ।
ମ୍ୟାଡ଼ାମ୍, ଯେଉଁ ମୁଖାଗ୍ନି କଥା କହିଲେ, ଏବେ ବି ଆମ ଘରମାନଙ୍କର ସବୁ କଥା ହୁଅନ୍ତି, ଗୋଟେ ଝିଅ ମୁଖାଗ୍ନି ଦେଇପାରିବନି, ଶ୍ମଶାନକୁ ଝିଅ ପିଲାମାନେ ମନା, ଯାଆନ୍ତିନି, ନର୍ମାଲି ଏଇ କାମ ଗୁଡ଼ା ସବୁ ପୁରୁଷଙ୍କର କାମ। କିନ୍ତୁ ଏଇ ଯେଉଁ କଥାକୁ ଆପଣ ଭାଙ୍ଗିକି ଆଗକୁ ଆସିଛନ୍ତି, କେତେ ସଂଘର୍ଷ କରିବାକୁ ପଡ଼ୁଛି?
ସଂଘର୍ଷ ତ ମାନେ ସଂଘର୍ଷ କିଛି କରିନି, ବଟ୍ ବହୁତ କଥା ଶୁଣିବାକୁ ମୋତେ ପଡ଼ିଛି। ତ ବାବା ମା ସେଥିପାଇଁ ଆଉଟ୍ ଲାଇଫରୁ କି ଯେ ଆମେ ପାଠ ପଢ଼େଇଥିଲୁ ତ ଏଇ କାମ ହେଉଛି, ଏସବୁ ଜିନିଷ, ଘର ଲୋକ ବି, ଫ୍ୟାମିଲି, ସାହି ପଡ଼ିଶା। ତ ଗୋଟେ ଅକେଜନକୁ ଆପଣ ଯିବେ ତ ସେମାନେ ଏମିତି ଟ୍ରିଟ୍ କରିବେ ଯେ ଯେମିତି ଆମ ଦେହରେ ଛୁଆଁଟା ଏବେ ବି ବସିକି ଅଛି। ସମସ୍ତେ ଯେମିତି କହିଲି, ସମସ୍ତେ ନୁହଁ, ବହୁତ ଲୋକ ଅଛନ୍ତି କି ତାଙ୍କ ଘରକୁ ଗଲା ବେଳକୁ ସେମାନେ ତାଙ୍କ ଏକ୍ସପ୍ରେସନ୍ ଦେଖିକି ଜଣା ପଡ଼ିଯିବ ଯେ ସେ ଚାହୁଁନାହାନ୍ତି ଯେ ମୁଁ ତାଙ୍କ ଘରକୁ ଯାଏ କି ସେମାନେ ଆମ ଘରକୁ ଆସିଲେ ଆମ ଘରକୁ କିଛି ଗୋଟେ ଖାଦ୍ୟ ହଉ କି ପାଣି ହଉ କିଛି ଗୋଟେ ଗ୍ରହଣ କରିବା। ତ ଏଇ ଯେଉଁ ଘୃଣା ଭାବଟା ତାଙ୍କ ମନରେ ଅଛି, ସେଇଟା ବି ଫେସ୍ କରୁଛି, ବହୁତ କଷ୍ଟ ଲାଗେ। ଅଦରୱାଇଜ ନହେଲେ ମୋତେ ବହୁତ ଖୁସି ଲାଗେ ଯେ ମୁଁ ଏ କାମ କରୁଛି। କିନ୍ତୁ ଯେତେବେଳେ ଗୋଟେ ବ୍ୟାକ୍ ସାଇଡ଼୍ରେ ଗୋଟେ କ୍ରିଟିସାଇଜ୍ ଶୁଣିବାକୁ ପଡ଼େ କି ଯେ ଏତେ ପାଠ ଗୋଟେ କ'ଣ କରୁଛି, ସେ ମଣିଷ ପୋଡ଼ୁଛି ତ ଆଉ କ'ଣ କରିବ। ତ ଏସବୁ ଯେଉଁ କ୍ରିଟିସାଇଜ୍ ଶୁଣିବାକୁ ପଡ଼େ, ବହୁତ କଷ୍ଟ ଲାଗେ। ଫିର୍ ବି ଲାଗୁଛି ଯେ ଠିକ୍ ଅଛି, ଲୋକଙ୍କର କଥାରେ କ'ଣ ମାନେ କିଛି ଫୋକସ୍ କରିବା କଥା ନୁହେଁ, ତମେ ତମ କାମ କରୁଛ ତ ସେ କାମ କର।
ମାନେ କହିପାରିବା ଯେ ସମାଜ ଏବେ ବି ଏଇ କଥାଟାକୁ ଗ୍ରହଣ କରିପାରୁନି।
ବେସିକାଲି ରୁରାଲ ଏରିଆ, ଯେଉଁ ମୁଁ ଯେଉଁ ଗାଁରୁ ବିଲଙ୍ଗ କରେ ସେମାନେ କି ଏବେ ତ ଟାଉନରେ ସବୁ ହେଇଗଲାଣି, ଯାହାର ମୁଁ କାମ କରୁଛି ତ ସେମାନେ ଅଲମୋଷ୍ଟ ଗୋଟେ କହିପାରିବେ ଠିକ୍ ଅଛି, ଆପଣ ଭଲ କାମ କରୁଛନ୍ତି, ଆଶୀର୍ବାଦ ତାଙ୍କର ମିଳେ। କିନ୍ତୁ ଯେଉଁମାନେ ମୋର ନିଜର ବହୁତ, ଯେଉଁମାନଙ୍କୁ ମୁଁ ଚାହେଁ ଯେ ସେମାନେ ମୋତେ ରିସିଭ୍ କରନ୍ତୁ ଯେଉଁ ହିସାବରେ ମୁଁ କାମ କରୁଛି, ସେଇ ହିସାବରେ ଆଜି ପର୍ଯ୍ୟନ୍ତ ରିସିଭ୍ ଆକ୍ଚୁଆଲି ମୋତେ କେହି କରିନାହାନ୍ତି। କଥାବାର୍ତ୍ତା ଠିକ୍ ଠାକ୍, କିନ୍ତୁ ଜବ୍ ହିସାବରେ ଯେଉଁ କାମଟା ମୁଁ କରୁଛି, ସେମାନେ ଆଜି ପର୍ଯ୍ୟନ୍ତ ବି ଆକ୍ସେପ୍ଟ କରୁନାହାନ୍ତି ଯେ ନାଇଁ ଭଲ କାମ। ସେମାନେ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନାହାନ୍ତି ଯେ ଆମେ ବି ଦିନେ ଦିନେ ସେଇ ଷ୍ଟେଜକୁ ଯିବା, ଯଦି ଆମର ବି କେହି ନଥିବେ, ଆମକୁ ତ ପୁଣି କି ଚାରିଟା କାନ୍ଧ ନିହାତି ଦରକାର। ତ ସେଇଟା ସେମାନେ ଆଜି ପର୍ଯ୍ୟନ୍ତ ବି ରିଅଲାଇଜ୍ କଲେନି, ଯେଉଁଟାକି ପ୍ରକୃତ ସତ୍ୟ କି ମରିବାଟା ଯେଉଁଟାକି ପ୍ରକୃତ ସତ୍ୟ। ଯଦି ଆମ ପାଖରେ କେହି ନଥିବେ, ଯଦି ଗୋଟେ ପିଲାଟେ କରୁଛି ତ ଠିକ୍ ଅଛି, ଟିକେ ପ୍ରଶଂସା କରିବା, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିଲିନି। ଯେଉଁମାନଙ୍କର କରିଛି ସେମାନେ ବହୁତ ପ୍ରଶଂସା କରନ୍ତି, ବହୁତ ଭଲ ପାଆନ୍ତି ମୋତେ, ବହୁତ ରିଲେସନ୍ ବି କ୍ରିଏଟ୍ ହେଇସାରିଲେଣି ଏ ଭିତରେ।
ମାନେ ଗୋଟେ କଥା ଯେ ଗୋଟେ ମହିଳା ଆସିବା ଏବଂ ଶବକୁ, ଅଚିହ୍ନା ଶବକୁ ଆଣିବା, ତାକୁ ପୋଡ଼ିବା ବା ଶବଦାହ କରିବା, ଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କାମ। ଆକୁ ଏବେ ବି ଆପଣଙ୍କ ପରିବାର ପକ୍ଷରୁ ସ୍ୱୀକୃତି ମିଳିପାରି ନାହିଁ।
ଓବିୟସଲି ମୁଁ କହିଲି ଯେମିତିକି ଆମ ବାବାଙ୍କର ଯେଉଁ ଫ୍ୟାମିଲି, ସେମାନେ ତ ସେ ଆଜି ପର୍ଯ୍ୟନ୍ତ ସେଟାକୁ ଆକ୍ସେପ୍ଟ କରିନାହାନ୍ତି କି ତାଙ୍କୁ ଏସବୁ ଜିନିଷ ପସନ୍ଦ ନୁହଁ, ତ ସିଏ କରୁନାହାନ୍ତି।
ରାଜବଂଶୀ ଫ୍ୟାମିଲିର।
ତେଣୁ ମୋତେ ମୁଁ ବି ଯେମିତି ଗୋଟେ ଧର୍ମ ସଙ୍କଟରେ ପଶିଲା ଭଳିଆ ପଶି ପଡ଼ୁଛି। ତାଙ୍କୁ ଯଦି ମାନେ କରିକି କାମଟା ବନ୍ଦ କରିଦେବି ତ ହଜବେଣ୍ଡ ଆଉ କାମଟା କରିପାରିବେନି, ତାଙ୍କୁ ପୁଣି ପ୍ରୋବ୍ଲେମ୍ ହେବ। ଯଦି ୟାଙ୍କ କଥା ଶୁଣୁଛି, ମୋତେ ତାଙ୍କୁ ଛାଡ଼ିବାକୁ ପଡ଼ୁଛି। ତ ଏଇ ଭିତରେ ଲାଇଫଟା ଚାଲିଛି, ଆଜି କେତେ ବର୍ଷ ହେଇଗଲାଣି, ତ ସେମିତି ଚାଲିଛି।
ମନରେ କ୍ଷୋଭ ଆସେ ଯେ ନାଇଁ, ମୁଁ ଗୋଟେ ଏତେ ଭଲ କାମ କରିକି ବି ମୋ ପରିବାର ହିଁ, ମାନେ ଯୋଉଠୁ ମୋର ଜନ୍ମ, ସେମାନେ ବୁଝିପାରୁନାହାନ୍ତି। କେତେ ଦୁଃଖ ଲାଗେ ଏ କଥା ଭାବିଲେ?
ବହୁତ କଷ୍ଟ ଲାଗେ, କାହିଁକି ନା ସେମାନେ ବୁଝିପାରୁନାହାନ୍ତି। କିନ୍ତୁ ଏମିତି ବି କହିବାକୁ ଗଲେ ସେ ତାଙ୍କ ଜାଗାରେ ବି ଠିକ୍ ଅଛନ୍ତି, କେବେ ଅଫସୋସ ହେଇନି, କାହିଁକିନା ମୁଁ ପିଲାଦିନୁ ପରିବାରରେ ଚଳିଛି, ତ ମୋତେ ତାଙ୍କର ନୀତି ନିୟମ ଯାହା ବି ସେ ରାଜବଂଶୀ ହିସାବରେ ଯେଉଁ ନିୟମଟାକୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛନ୍ତି, ତ ତାଙ୍କୁ ମୁଁ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଦେଖିବି ତ ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଆଉ ସେଇଟାକୁ ସେ ଲାଇଫ୍ ସାରା କେବେ ଆକ୍ସେପ୍ଟ କରିବେନି, ସେଟା ମୁଁ ଜାଣିଛି। ଫିର୍ ବି କଷ୍ଟ ହୁଏ ବେଳେବେଳେ କି କାଶ ଆକ୍ସେପ୍ଟ କରିଦେଲେ ଭଲ ହୁଅନ୍ତା, କି ମୁଁ ବି ଟିକେ ଘରକୁ ଯାଇପାରନ୍ତି କି ତାଙ୍କ ସାଙ୍ଗରେ କଥା ହେଇପାରନ୍ତି କିଛି ବି।
କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ବାପା ମାଙ୍କୁ?
ନା, ମୁଁ କେବେ ବୁଝିବାକୁ ଚେଷ୍ଟା କରିନି, କାହିଁକି ନା ଯେମିତିକି କହିଲି କି ଯେ ମୁଁ ତାଙ୍କର ଯେହେତୁ ଜାଣିଛି ତ ଆମର ରୁଲ୍ ରେଗୁଲେସନ୍ କ'ଣ ଅଛି, ତ ମୁଁ କେବେ ଟ୍ରାଏ କରିନି, କାହିଁକିନା ମୁଁ ଜାଣିଛି ସେ ବୁଝିବେନି। ଆଜି ପର୍ଯ୍ୟନ୍ତ ବି ଏମିତି କହିଲେ 2025 ମସିହାରେ ଆମ ଘର ଲୋକ ଏବେ ବି ଓଢ଼ଣା ତଳେ ହିଁ ଅଛନ୍ତି, ସେ ଭିତରୁ ବାହାରି ନାହାନ୍ତି। ଯଦି ତାଙ୍କର ରୁଲ୍ ରେଗୁଲେସନ୍ ସେ କଣ୍ଟିନ୍ୟୁ କରିକି ରଖିଛନ୍ତି, ମୁଁ ଆସିକି ସେଇ ଫ୍ୟାମିଲିରୁ ଆସିକି ଏତେ ବଡ଼ କାମ କରିବି, ତ ସେମାନେ କେବେ ବି ଆକ୍ସେପ୍ଟ କରିବେନି। ବି ଟ୍ରାଏ କରୁଛି, ତ ଭଗବାନଙ୍କ ଇଚ୍ଛା।
ଆପଣ ଏତେ ପରିଶ୍ରମ କରୁଛନ୍ତି, ମାନେ ଯେମିତି କହିଲି କି ଅଚିହ୍ନା ଶବର ସାଥୀ ହେଉଛନ୍ତି ଆପଣ। ଅନେକ ପରିବାରରୁ ଆପଣଙ୍କୁ ନିଜ ପରିବାରରୁ ସ୍ୱୀକୃତି ନ ମିଳିଥିଲେ ବି ଅନେକ ପରିବାରରୁ ଆପଣଙ୍କୁ ଭଲ ପାଇବା ମିଳିଛି। ଯେତେବେଳେ ଏଇ କଥା ଭାବନ୍ତି କି ଯେତେବେଳେ ମାନେ ସମ୍ମାନିତ ହୁଅନ୍ତି କିଛି ଜାଗାରେ, କେମିତି ଅନୁଭବ ହୁଏ ଆପଣଙ୍କୁ?
ବହୁତ ଖୁସି ଲାଗେ, କାହିଁକିନା ମୁଁ ଯେଉଁ କର୍ମ କରୁଛି, ତ କର୍ମ ଯୋଗୁଁ ଓଡ଼ିଶା ଭିତରେ ହଉ କି ଓଡ଼ିଶା ବାହାରେ ହଉ, ସମସ୍ତେ ମୋତେ ମୋ କାମ ଯୋଗୁଁ ହିଁ ଚିହ୍ନିଛନ୍ତି, ଯେଉଁଟାକି ମୋ କାମଟା ମୋତେ ଗୋଟେ ନୂଆ ପରିଚୟ ଦେଇଛି। ମୁଁ ମୋ ଜବ୍ ଯୋଗୁଁ କିମ୍ବା ମୁଁ ମୋର ଫ୍ୟାମିଲି ଯୋଗୁଁ ପରିଚିତ ହେଇନି, ତ ମୁଁ ମୋ ଯେଉଁ କର୍ମ ଯୋଗୁଁ ପରିଚିତ ହେଇଛି। ଓଡ଼ିଶା ବି ଓଡ଼ିଶା ବାହାରେ ବି ମୁଁ ପରିଚିତ କେବଳ ଏଇ ଶବର ସାଥୀ ଯୋଗୁଁ। ବହୁତ ପ୍ରଶଂସା, ଇନଫ୍ୟାକ୍ଟ CM ବି ମୋତେ ପ୍ରଶଂସା କରିକି ହରିଶ୍ଚନ୍ଦ୍ର ଉପାଧି ଦେଇଥିଲେ। ତ ମୋତେ ବହୁତ ଖୁସି ଲାଗେ କି ଯେ ମୋ କର୍ମ ଯୋଗୁଁ ମୁଁ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ମୋତେ ଚିହ୍ନିଛନ୍ତି। ଯଦି ମୁଁ କହିବି ପଡ଼ିଶାର ଲୋକ ଯେତିକି ଚିହ୍ନି ନଥିବେ, କିନ୍ତୁ ପଲିଟିକ୍ସ ହଉ କିମ୍ବା ବଡ଼ ବଡ଼ ଯେଉଁମାନେ ଏଜୁକେଟେଡ଼ ଲୋକ ହଉ, ଓଡ଼ିଶା ବାହାରେ ହଉ, ସମସ୍ତେ ମୋତେ କର୍ମ ଯୋଗୁଁ ଚିହ୍ନିଛନ୍ତି। ମୋତେ ବହୁତ ଗର୍ବ ଫିଲ୍ ହୁଏ କି ଯେ ମୋ ଭଳିଆ ଗୋଟେ ସାଧାରଣ ମଣିଷକୁ ସମସ୍ତଙ୍କ ପାଟିରେ ଅଛି ଯେ ସେ ଡେଡ଼୍ ବଡ଼ିକୁ ବି ମଧୁସ୍ମିତା। ତ ଯାହା ବି ହଉ, କାହିଁକି ନା ମୁଁ ବହୁତ ଗଭର୍ଣ୍ଣମେଣ୍ଟ କାମ ଗୁଡ଼ା ବି କରିଛି, ଯେମିତି ଆମର ବାହାନାଗାରେ ଯେଉଁ ଆମର 28ଟା ଡେଡ଼୍ ବଡ଼ି ରେଷ୍ଟ ଥିଲା, ତାଙ୍କୁ ବି ଅନ୍ତିମ ସଂସ୍କାର କରିଥିଲି। ଆଉ ତାକୁ BMC ବି ମୋତେ ଦେଇଥିଲେ ସେ ଯେଉଁ ଗ୍ରେଭୟାର୍ଡ଼ଟା ଭରତପୁରର। ତ ଖୁସି ଲାଗେ ଯେ ଦୁନିଆରେ ବହୁତ ଲୋକ ଅଛନ୍ତି, ଗୋଟେ BMC commissioner ଯଦି ଆପଣଙ୍କୁ ଆସିକି କହିବେ ଆପଣ ଏ କାମଟା କରନ୍ତୁ, ତାଠୁ ତ ଗର୍ବ ଆଉ କିଛି ମୁଁ ଭାବୁଛି କି ନାହିଁ। କାରଣ ମୋତେ ସେଇଠି ଫିଲ୍ ହୁଏ ମୁଁ କିଛି କାମରେ ଇମ୍ପ୍ରୁଭ୍ କରିଛି, ମୋ କାମଟା ସମସ୍ତଙ୍କୁ ପସନ୍ଦ ଆସିଛି, ଯାହାଫଳରେ କି ସିଏ ମୋତେ ମାନେ ଗୋଟେ କଲ୍ କରିଥିଲେ କି ଯେ ଆପଣ ଏ କାମ କରିବେ, ଆମ ଟ୍ରଷ୍ଟ did କରନ୍ତୁ, ଏଗ୍ରିମେଣ୍ଟ କରନ୍ତୁ। ତ ସେଇଠି ଖୁସି ହେଉଥିଲା, କାହିଁକି ନା ମୋତେ ଗୋଟେ ଦିନରେ, ଗୋଟେ ଦିନ ତ ନୁହଁ, ସେମାନେ ମୋତେ 6ଟାରୁ ଡେଡ଼୍ ବଡ଼ି ଦେଇଥିଲେ 28ଟା, ଗୋଟେ ରାତି ଭିତରେ 28ଟା ଡେଡ଼୍ ବଡ଼ି ପସିବୁଲ୍ ବି ନୁହଁ ତାକୁ ଅନ୍ତିମ ସଂସ୍କାର କରିବା। କିନ୍ତୁ ତାଙ୍କୁ ମୋତେ ଯେହେତୁ ସେ ମୋତେ ଦେଇଥିଲା, ମୋତେ ଦେଇଥିଲେ ସେଇଟା, ତ ମୋତେ ଲାଗିଲା କି କେଉଁଠି ନା କେଉଁଠି ତାଙ୍କର ଯଦି ଭରସା ଅଛି, ସେ ଭରସାକୁ ମୋତେ ଜିତିବାର ଅଛି। ସେଥିପାଇଁ ଆମେ 6ଟାରୁ ପୁରା ରାତି 3ଟା 4ଟା ଭିତରେ 28 ଡେଡ଼୍ ବଡ଼ି ତାଙ୍କୁ ଶେଷ କରିଥିଲୁ। ଦାଟୁ କାଠ ବୋହିବାଠୁ, ମାନେ ଜୁଇ ସଜାଡ଼ିବାଠୁ ଆରମ୍ଭ କରିକି ଅନ୍ତିମ ସଂସ୍କାର ଲାଷ୍ଟ ପର୍ଯ୍ୟନ୍ତ।
ସେଇ ସମୟରେ ଯେଉଁ ସିଚୁଏସନ୍ ଥିଲା, ମାନେ ଏବେ ବି ଭାବିଲେ ମାନେ ଲୋମ ଟାଙ୍କୁରି ଉଠୁଛି ଯେ ସେ ମାନେ ହଠାତ୍ ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଗଲା ଆଉ ଏତେ ଏତେ ଲୋକ ପୁରା ଚାଲିଗଲେ, ଆଉ ଦାଟୁ 28ଟା ଶବ ଯାହାକୁ ଚିହ୍ନି ପାରିଲେନି, ଚିହ୍ନିବା ଅବସ୍ଥାରେ ନଥିଲେ କିମ୍ବା ଘର ଲୋକ ବି ତାଙ୍କର ଚିହ୍ନି ପାରିଲେନି। ସେ ସମୟରେ ଯେତେବେଳେ ଶବ ଗୁଡ଼ାକୁ ଆପଣ ପୋଡ଼ୁଥାନ୍ତି, କେମିତି ଅନୁଭବ ଥିଲା, କେମିତି ଅନୁଭୂତି ଥିଲା? କେଉଁ ସମୟରେ ପୋଡ଼ିଲେ, ରାତି ନା ଦିନ, ଏବଂ ସେ ସମୟରେ କ'ଣ ମନରେ ଭାବନା ଆସୁଥିଲା, କେମିତି ଥିଲା ଟିକେ କୁହନ୍ତୁ। ସେ ସମୟରେ ଯେଉଁ କରୁଣ ଚିତ୍ରଟା ଟିକେ ଯଦି ଆମେ କହିପାରିବେ ଆପଣ।
ଏମିତି ତ ଏଠି ଦେହ ଶୀତେଇ ଯାଉଛି, ମାନେ ସେ ଜିନିଷ ସେଥିରେ 28ଟା ଡେଡ଼୍ ବଡ଼ି ରାତି ଥିଲା ଆମର ଭରତପୁର ଶ୍ମଶାନରେ ଆମେ କରିଥିଲୁ, ଦେଇଥିଲେ ଆମକୁ ଡେଡ଼୍ ବଡ଼ି 6ଟାରେ, ସନ୍ଧ୍ୟା 6ଟାରେ। ତ ସେ ଡେଡ଼୍ ବଡ଼ି ତ ଡେଡ଼୍ ବଡ଼ି ସିଚୁଏସନ୍ରେ ନଥିଲେ, କାରଣ ସେ ଡେଡ଼୍ ବଡ଼ି ଥିଲେ ଖାଲି ବରଫ ଆଉ କେମିକାଲର ଗୋଟେ ମିଶ୍ରଣ ଥିଲେ, ଯେହେତୁ 6 ମାସ ହେଇଥିଲା କଣ୍ଟେନରରେ ଥିଲେ ସେମାନେ। ତ ସେ ସିଚୁଏସନ୍ ଦେଖିବାକୁ ଗଲେ ମାନେ ଇମୋସନାଲି ବି ବହୁତ କଷ୍ଟ ଲାଗୁଥିଲା କି କାହାର ନା କିଛି କିଛି ଗୋଟେ ହେଇଥିବେ। ଆମେ ଯେମିତି କହୁଛେ କି ଯେ ପ୍ରାୟ ଟାଇମ୍ ମୋତେ ଇସ୍ୟୁ ଆସେ କି ଯେ ତମେ ସମସ୍ତଙ୍କର କି ତମେ କେଉଁ ରାଜନୀତି ଦଳକୁ ସପୋର୍ଟ କରୁଛ, କାହାକୁ କ'ଣ କରୁଛ। ତ ମୁଁ ମାନେ ସବୁଠି କହୁଛି ଆଉ ଏଇଠି ବି କହୁଛି, ମୋତେ ଡେଡ଼୍ ବଡ଼ି ସେ ରାଜନୀତି ହଉ କିଛି ବି ନାହିଁ, ମୋତେ କିଛି ଟେନସନ୍ ନାହିଁ। କାହିଁକି ନା ସେଇ 28 ଡେଡ଼୍ ବଡ଼ିରୁ ଆମେ ଜାଣିନେ କିଏ ଧନୀ କିଏ ଗରିବ କି କିଏ ମୁସଲିମ କି ଖ୍ରୀଷ୍ଟିଆନ, ମୁଁ କିଛି ଜାଣିନି। କିନ୍ତୁ ସବୁତିକ ମୁଁ ହିନ୍ଦୁ ରିଚୁଆଲରେ ସମସ୍ତଙ୍କୁ ଡେଡ଼୍ ବଡ଼ି ଅନ୍ତିମ ସଂସ୍କାର କରିଛି। ତ ସେଇଠି କୋଉଠି ନା ଗୋଟେ ଦୁଃଖ ଲାଗୁଥିଲା କି ମେ ବି ଏଇଟା ପାଖର କି ଏଇଠି ହେଇଥିବ କି ସେମାନେ ଜାଣିପାରିଲେନି କି ଆମେ କରିଦେଲୁ, କାଶ ଯଦି ହେଇଥାନ୍ତା ଚିହ୍ନିଥାନ୍ତେ ସେମାନେ ବି ଆସିଥାନ୍ତେ କି ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରିଥାନ୍ତୁ। ତ ବହୁତ କଷ୍ଟ ଲାଗିଲା କି 28ଟା ଡେଡ଼୍ ବଡ଼ି ଯେଉଁ ଯେତେବେଳେ ଆମେ ପଢ଼ୁଥିଲୁ, କଷ୍ଟ ବି ବହୁତ ଥିଲା ସେତେବେଳେ ଆମକୁ, କାହିଁକିନା ଆମକୁ ଜୁଇ ସଜାଡ଼ିବାକୁ ପଡ଼ୁଥିଲା 28ଟା, 10ଟା ଚୁଲି ଆମେ ଲଗେଇଥିଲୁ, 10ଟାରେ 10ଟା ହିଁ ଅନ୍ତିମ ସଂସ୍କାର ହେଇପାରିବ, 10ଟା ସରିଗଲେ ଆଉ 10ଟା, ତାପରେ ଆହୁରି 8ଟା, ଏମିତି କରିଥିଲୁ ଆମେ। ତ ଆମକୁ କଷ୍ଟ ବହୁତ ହେଉଥିଲା, କାହିଁକିନା କାଠ ସଜାଡ଼ିକୁ ଫିର୍ ବି ମୋର ଷ୍ଟାଫ୍ ସବୁ ଥିଲେ, ହେଲ୍ପ କରିଛନ୍ତି, ଫିର୍ ବି ଗୋଟେ ଜୁଇ ସଜାଡ଼ିଲା ବେଳକୁ ବହୁତ କଷ୍ଟ, 28ଟା ଜୁଇ ସଜାଡ଼ିଲା ବେଳକୁ ତ ସେ ଯେଉଁ ସିଚୁଏସନ୍, ରାତି ଅନିଦ୍ରା ତାଠୁ ସମସ୍ତେ ବହୁତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ।
ଆଉ ସେ ଯେଉଁ କେମିକାଲର ଥିଲା, ସିଏ ତ ନିଆଁରେ ଯେତେବେଳେ ଡେଡ଼୍ ବଡ଼ି ରହୁଥିଲା, ତ ସିଏ ଖାଲି ପାଣି ହିଁ ବାହାରୁଥିଲା ସେଥିରୁ, ମଣିଷ ସେଠି ଆଉ କେହି ନଥିଲେ, କେବଳ ମାଂସ ପିଣ୍ଡୁଳା ଆଉ ପାଣି।
ହୁଁ ହୁଁ ହୁଁ
ତ ମୁଁ ଜାଣିନି ଯେ ସେ କିଏ, ମାନେ ଜଣା ପଡ଼ୁନଥିଲା କି ଜେଣ୍ଟସ୍ ମେଲ୍ କି ଛୋଟ ଛୁଆ କି ବଡ଼, କେବଳ କେବଳ ପାଣି ହିଁ ପାଣି ବାହାରୁଥିଲା।
ହୁଁ ହୁଁ
ଆଉ ବହୁତ ଜୁଇ ଲାଗିବାକୁ କଷ୍ଟ ବି ହେଉଥିଲା ସେ ଟାଇମ୍ରେ, ଆମକୁ ବହୁତ କଷ୍ଟ ହେଉଥିଲା ସେ କାମଟା କରିବା ପାଇଁ, କାରଣ ଜୁଇରୁ ବହୁତ ପାଣି ବାହାରୁଥିଲା ଯେହେତୁ ସେ ବରଫ ଇଏରେ ଥିଲେ। ତ ଫିର୍ ବି ଯାହା ହଉ ଭଗବାନଙ୍କ କୃପାରୁ ସବୁ 4ଟା 5ଟା ବେଳକୁ ସବୁ ଡେଡ଼୍ ବଡ଼ି ଆମେ ଅନ୍ତିମ ସଂସ୍କାର କରିଦେଇଥିଲୁ।
ସକାଳ 4ଟା 5ଟା।
ହଁ।
ମ୍ୟାଡ଼ାମ୍, ଯେମିତି ଆମ ସମାଜରେ କଥା ଅଛି, ଶବକୁ ସମ୍ମାନ ନ ଦେଇପାରିଲେ ସମାଜ ନିନ୍ଦିତ ହୁଏ। ତ ଆପଣଙ୍କ ମନରେ କେବେ ଭାବନା ତଥାପି ଆସିଛି, ଯେଉଁ କାମ କେହି କରିବାକୁ ଚାହିଁନାହାନ୍ତି ଆପଣ ସେଇ କାମ କରୁଛନ୍ତି, ଯେମିତି କହିଲେ ଲାଷ୍ଟ ମିନିଟ୍ ପରିବାର ଲୋକ ବି ସାଥ ଛାଡ଼ି ଦିଅନ୍ତି, ତ କେବେ ଭାବନା ଆସିଛି କାହିଁକି ଏ ଭିତରେ ପଶିଲି, କାହିଁକି ଏମିତି କେବେ ସିଚୁଏସନ୍ ହେଇଥିବ, କାହିଁକି ମୁଁ ଏ ଶବଦାହ ଭଳିଆ କାମକୁ ବାଛିଲି?
ନାଇଁ, ସେମିତି କେବେ ମାଇଣ୍ଡରେ ଆସିନି, କାହିଁକି ନା ଆମ ସମାଜରେ ଯାହା ବି ଏବେ ଚାଲିଛି, ତ ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି।
ହୁଁ ହୁଁ
କିନ୍ତୁ ଏଇ କାମକୁ ଯେଉଁଟାକି ନିହାତି ଆବଶ୍ୟକ, ଏଇ କାମ ଗୋଟେ ମଣିଷର ଅନ୍ତିମ ସଂସ୍କାର କରିବା, ତ ଏଇ ଯେଉଁ ଜିନିଷଟାକୁ ସମସ୍ତେ ଏମିତି ଗୋଟେ ହୀନ ଦୃଷ୍ଟିରେ ଦେଖନ୍ତି କି ଯେ ହଉ ଠିକ୍ ଅଛି, ମରିଗଲା ତ କ'ଣ ହେଇଗଲା, ତ ନେଇକି ପୋଡ଼ିଦେବେ ଆଉ। ତ ଯେମିତି ଆମେ ଯେମିତି ଗୋଟେ ଲୋକମାନେ ଆଜିକାଲି ଘରେ ଯଦି କିଛି ଗୋଟେ ଆନିମଲ୍ସ ହଉ କି କିଛି ପେଟ୍ ଆନିମଲ୍ ମାରୁଛନ୍ତି, ତାଙ୍କର ଯଦି କିଛି ଲୋକ କାନ୍ଦି ପକାଇକି ମତଲବ କି ଯାହା ବି ମୁଁ ସିଚୁଏସନ୍ ଦେଖୁଛି ନର୍ମାଲି, ତ ତାଙ୍କ ପାଇଁ ଲୋକ କାନ୍ଦୁଛନ୍ତି।
ହୁଁ
କିନ୍ତୁ ଯେତେବେଳେ ମୁଁ ଦେଖିଛି, ଯେତେବେଳେ ଡେଡ଼୍ ବଡ଼ିଟା ଉଠେ, ସେମାନେ ଏମିତି ରିଆକ୍ଟ ମାନେ ଏମିତି ମାନେ ରିଆକ୍ସନ୍ ଦିଅନ୍ତି କି ଠିକ୍ ଅଛି, ଯଦି ପଡ଼ିଲେ ଜଲ୍ଦି ଜଲ୍ଦି ସଫା କରିଦିଅନ୍ତୁ ଆମର, ବାସ୍ ସଫା କରିକି ଆମର ଅସ୍ଥି ଆଣିକି ଆମକୁ ଦେଇଦେବେ।
ହୁଁ ହୁଁ ହୁଁ
ବହୁତ ଥର ଦେଖିଛି ଆଉ ବହୁତ ଏଇଟା ସବୁ ନିଜେ ନିଜେ ମାନେ ସିଚୁଏସନ୍ ନିଜେ ଦେଖୁଛି ବି। ଯେଉଁମାନେ ଶୁଣିବେ ମେ ବି ତାଙ୍କୁ ଖରାପ ଲାଗିପାରେ କିମ୍ବା ଭୁଲ ବୁଝିପାରନ୍ତି ସେମାନେ, ମିଛ ଲାଗିପାରେ, କିନ୍ତୁ ମୁଁ ସେଇଟା ସବୁଦିନ ଫେସ୍ କରୁଛି।
ହୁଁ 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 ହୁଁ
ଏମିତି ବି ଲୋକ ଅଛନ୍ତି ବାହାରୁ ଫୋନ୍ କରିକି ମୋତେ, ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ଡେଡ଼୍ ବଡ଼ି ସେଇଠି ଅଛି, ଆପଣ ନେଇ ଆସିବେ, ଆମେ ଆପଣଙ୍କୁ ପଇସା ଟ୍ରାନ୍ସଫର୍ କରିଦେବୁ।
ହୁଁ ହୁଁ ହୁଁ
ତାଙ୍କର ସେବଳ କେବଳ ଆମ ପାଖରେ ପଇସା ଅଛି, ଆମେ ପଇସା ଟ୍ରାନ୍ସଫର୍ କରିଦେବୁ, ଆପଣ ବାକି ଯାହା ବି ତାଙ୍କର ଯେଉଁ ଯାହା ବି କାଠ ହଉ କିମ୍ବା ଘିଅ, ବଳିତା, ଫୁଲ, ଯାହା ବି ଗୋଟେ ଅନ୍ତିମ ସଂସ୍କାରରେ ଲାଗେ ରୁଲ୍ ରେଗୁଲେସନ୍ର ସହିତ, ତାଙ୍କର ସେଇଟା କିଛି ଫରକ ପଡ଼େନି।
ହୁଁ ହୁଁ
ଆମେ ଆପଣଙ୍କୁ ଦେଉଛୁ 5000 କ୍ୟାସ୍ ଦେଉଛୁ, ଆପଣ ନେଇଯାଆନ୍ତୁ, ଆପଣ ଆମ୍ବୁଲାନ୍ସ ନେବେ, ସେଥିରେ କାଠ କିଣିବେ, ସବୁ ସେଥିରେ କରିଦେବେ, ଆମକୁ ଆଣିକି ଅସ୍ଥି ଦେଇଦେବେ।
ହୁଁ ହୁଁ ହୁଁ
ତ ସେତିକି ହିଁ ତାଙ୍କର କର୍ତ୍ତବ୍ୟ, ସେମାନେ ସେତିକି ହିଁ କରିପାରିବେ, ବାକି ଆମେ ସବୁ ସବୁ କରେ। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଖିଲା ବେଳକୁ କେଉଁଠି ନା କେଉଁଠି ଗୋଟେ ମନରେ ଆସେ ଯେ ସାୟଦ ମୁଁ ହିଁ ବହୁତ ଲକି ଯେ ମୁଁ କିଛି କରିପାରୁଛି।
ମନ ପରିବର୍ତ୍ତନ ହେଲା, ଏଇ କାମ କରୁଛି। ହଁ।
ମାନେ ପୁଅ ସେମାନେ ଜନ୍ମ କଲେ, ତାଙ୍କୁ ପାଳି ପୋଷିକି ବଡ଼ କଲେ, ତାଙ୍କୁ ଜବ୍ କଲେ, ତାଙ୍କୁ ଫରେନ୍ ପଠେଇଲେ, କିନ୍ତୁ ଯେତେବେଳେ ଲାଷ୍ଟ ଟାଇମ୍ ଟିକେ ନିଆଁ ଦେବାକୁ ଆସୁଛନ୍ତି, ସେମାନେ କହୁଛନ୍ତି ଆମେ କରିପାରିବୁନି, ଆପଣ ପଇସା ନେଇଯାଆନ୍ତୁ।
ହୁଁ ହୁଁ
ମୁଁ ଭାବେ ଯେ ମାନେ ବାପା ମା କେବଳ ପଇସା ଇନକମ୍ କରିବା ପାଇଁ ପୁଅ ଜନ୍ମ କରନ୍ତି।
ହୁଁ
ତ ସେଇଠି ଯେତେବେଳେ ମୁଁ କାମ କରେ, ମୋତେ ସେତେବେଳେ କଷ୍ଟ କିଛି ଜଣାପଡ଼େନି, କାନ୍ଦ ବି ଲାଗେ କି ଯେ କେଉଁ ଜନ୍ମରେ ବୋଧେ ମେ ବି କିଛି ଥିଲା ଋଣ, ଯେଉଁ ଫଳରେ ମୁଁ ଏବେ ସୁଝୁଛି।
ହୁଁ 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 ହୁଁ
କାହିଁକିନା ଗୋଟେ ଲୋକକୁ ପୁରା ପ୍ରପର୍ କେୟାର ସହିତ, ରୁଲ୍ ରେଗୁଲାର ସହିତ ତାଙ୍କ ଅନ୍ତିମ ସଂସ୍କାର କରିବା ତ ଭାଗ୍ୟରେ ଥିଲେ ମିଳେ, ମୁଁ ଭାବେ।
ହୁଁ ନିଶ୍ଚୟ। ହୁଁ
ତ ସେଥିପାଇଁ ନା ମୋତେ କେବେ ଘୃଣା ଲାଗେ କି କେବେ ରାଗ ଲାଗେ କି କେବେ ଅଫସୋସ କରେନି ଯେ ମୁଁ କାମକୁ ଆସିଲି ଯେତେବେଳେ ଷ୍ଟାର୍ଟିଂରୁ। କାହିଁକିନା ଦେଖନ୍ତୁ, ଗୋଟେ ବ୍ଲଡ଼ ହେଲା ମାନେ ଇନଫେକ୍ସନ୍ ତ ନିଶ୍ଚିତ, କାହିଁକିନା କାମ ଯେହେତୁ ଭଗବାନଙ୍କ ଦେନ୍, ସେଇଟା ତ ଘୃଣା କରିହେବନି।
ହୁଁ ହୁଁ
କିନ୍ତୁ ଚାରିପାଖରେ ଯେତେବେଳେ ସଫିସିଏଣ୍ଟ 24x7 ତମ ବ୍ଲଡ଼ ଭିତରେ ରହିବ, ଯେତେ ବି ତୁମେ କନସିୟସ୍ ହେଇକି ଡେଡ଼୍ ବଡ଼ିଟା ଉଠାଅ, ଗୋଟେ ବ୍ଲଡ଼ ଛିଟା ତ ତୁମ ଦେହରେ ନିଶ୍ଚିତ ପଡ଼ିବ, ତ ଦେହ ବି ଖରାପ ହୁଏ।
ହୁଁ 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 ହୁଁ
ତ ଯେଉଁ ହିସାବରେ ମୁଁ କାମ କରୁଛି ସେଇ ହିସାବରେ ଖରାପ ନହେଲେ ବି ଅଲମୋଷ୍ଟ ସ୍କିନ୍ ରିଆକ୍ସନ୍ ହୁଏ, ଇନଫେକ୍ସନ୍ ହୁଏ।
ହୁଁ
ତ ସେତେବେଳେ ଟିକେ କଷ୍ଟ ଲାଗେ କି ଯେ କାମଟା ଯଦି ମୁଁ ଆଜି ଭଲ ଜବ୍ଟା କରିଥାନ୍ତି, ମେ ବି ଏସବୁ ଜିନିଷ ମୋତେ କରିବାକୁ ପଡ଼ିନଥାନ୍ତା।
ହୁଁ ହୁଁ
ଫିର୍ ବି ଯେତେବେଳେ ଗୋଟେ ଲୋକର ଫୋନ୍ଟା ଆସିଯାଏ କି ପୋଲିସର ଫୋନ୍ ଆସିଯାଏ, ପୁଣି ସେ ମାଇଣ୍ଡଟାରୁ ପୁଣି ଆଉଟ୍ ହେଇଯାଏ, ବଦଳିଯାଏ କି ନାଇଁ, ମୋତେ କିଏ ଗୋଟେ ୱେଟ୍ କରିଛି।
ହୁଁ ବଦଳିଯାଏ। ହୁଁ ୱେଟ୍ କରିଛି। ହଁ ହଁ ହଁ।
ତ ସେତେବେଳେ ଏତେ ଖୁସି ଲାଗେ।
ହୁଁ
ଆଉ ଯଦି 50% ଲୋକଙ୍କର ନେଗେଟିଭ୍ ସେନ୍ସ ଥାଏ ବି, ଆଉ 50% ଲୋକଙ୍କର ଥାଏ, ଆପଣ ଆସିଲେ ବହୁତ ସମ୍ମାନର ସହିତ ଆପଣ ଆସନ୍ତୁ, ଏଠି ବସନ୍ତୁ, ଆପଣ ଏଇଟା କରିଦିଅନ୍ତୁ, ତ ବହୁତ ସମ୍ମାନ ବି ମୁଁ ପାଏ ଯେହେତୁ ଏଥିରୁ।
ହୁଁ
ତ ମୋତେ ନେଗେଟିଭ୍ ଲୋକଙ୍କର ଏତେ ମାଇଣ୍ଡରେ ଆଉ ପଶେନି ଯେ ଛାଡ଼, ଯିଏ ଯାହା କହୁଛି କହୁ, ମୋତେ କାମ କରିବାର ଅଛି, ବାସ୍ ମୁଁ କାମ କରିବି।
ହୁଁ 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 ଯେମିତି ଆପଣ କହିଲେ ଯେ ଗୋଟେ ଭଲ ହସ୍ପିଟାଲରେ କୋଲକାତାର ଆପଣ ନର୍ସ ଥିଲେ, ବହୁତ ପାଠ ପଢ଼େଇଛନ୍ତି ଘରେ, ଯେମିତି ଘରେ ଆପଣଙ୍କର ଅଫସୋସ କରୁଛନ୍ତି ଯେ ଆମେ ଝିଅକୁ ବହୁତ ପାଠ ପଢ଼େଇଲୁ, ଝିଅ ଦେଖିଲା ବେଳକୁ ଶବ ପୋଡ଼ୁଛି, ଯେମିତି ଭାବନା ରହିଛି ପରିବାରର। ଯେତେବେଳେ ନୂଆ ନୂଆ ଏ କାମ କରୁଥିଲେ, କେବେ ଅନୁତାପ କରିଛନ୍ତି ଯେ ନାଇଁ ମୁଁ ନର୍ସ ଚାକିରି କରୁଥିଲି, କାହିଁ ବେକାରରେ ଚାକିରି ଛାଡ଼ିଲି?
ଅନୁତାପ ବେଳେବେଳେ ଗୋଟେ ଟାଇମ୍ରେ ହୁଏ କି ଯେତେବେଳେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହୁଏ।
ହୁଁ ହୁଁ ହୁଁ
କାହିଁକିନା ସତ କହିବାକୁ ଗଲେ ଗୋଟେ କାମରେ ଯେତେବେଳେ ମାନେ ମୁଁ ଯାଏ, ଯଦି ମୁଁ ଯେମିତି କହିଲି ଫରେନର୍ କି ତାଙ୍କ ପୁଅ ଝିଅ ବାହାରେ ଥିବେ କିମ୍ବା ଯେଉଁରା ନୋନ୍ ଡେଡ଼୍ ବଡ଼ି ହେଇଥିବ, ଏମିତି ନାହିଁ କି ମୁଁ ମାଗଣା କାମ କରୁଛି।
ହୁଁ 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 ହୁଁ
ସମସ୍ତେ କହନ୍ତି ଆମେ ସମାଜସେବା ମାଗଣାରେ କରୁଛୁ। ମୁଁ ମାଗଣାରେ କରେ ନା, କାରଣ ଆପଣଙ୍କର ଅଛି ଯଦି ଆପଣ ଦିଅନ୍ତୁ, ନଥିଲେ ମୁଁ ଯଦି ଗୋଟେ ମନ୍ଥରେ 24ଟା ଯଦି ଗରିବ ଲୋକଙ୍କର ସେବା କରୁଛି, ଆଉ 6ଟା ଯେଉଁମାନଙ୍କର ପଇସା ଅଛି ତାଙ୍କ ଡେଡ଼୍ ବଡ଼ି ବି ପଡ଼ୁଛି, ପ୍ଲସ୍ ମାଇନସ୍ ମୋତେ ହେଇଯାଏ।
ହୁଁ
ଯଦି ଫାଇନାନ୍ସ ପ୍ରୋବ୍ଲେମ୍ କିଛି ହୁଏ, ଭଗବାନ ଦୟାରୁ ଏବେ କିଛି ହୁଏନି, କିନ୍ତୁ ଷ୍ଟାର୍ଟିଂ ବହୁତ ଫାଇନାନ୍ସ ପ୍ରୋବ୍ଲେମ୍ ହୁଏ।
ହୁଁ
ସେତେବେଳେ ଅଫସୋସ ଲାଗେ କାହିଁକି ମୁଁ ଗୋଟେ 30-40 ହଜାର ସାଲେରୀ ପାଖେ ଛାଡ଼ିକି ଏଠି ଆସିକି କାମ କଲି।
ହୁଁ।
କି ଦେଖନ୍ତୁ, ପଇସାଟା ନିଶ୍ଚିତ ଆମର ବେସିକ୍ ନିଡ଼୍ସ ପାଇଁ ଆମକୁ ପଇସା ଦରକାର।
ନିଶ୍ଚିତ ଦରକାର।
ମୁଁ ଉପାସ ରହିଲେ ତ ଯାଇକି ସମାଜ ସେବା କରିବିନି।
ହଁ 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 ହଁ।
ମୋତେ ଯଦି ପେଟରେ ଖାଦ୍ୟଟା ନଥିବ, ମୁଁ ଯାଇକି କାହାର ଡେଡ଼୍ ବଡ଼ି କେମିତି ଉଠେଇ ପାରିବି?
ହୁଁ ହୁଁ ହୁଁ
ସମସ୍ତେ ମୋତେ କମେଣ୍ଟ ବି କରନ୍ତି, ଆପଣ ବିନା ପଇସାରେ କ'ଣ ସମାଜସେବା କରୁଛନ୍ତି? ବିନା ପଇସାରେ ସମାଜସେବାଟା କାହିଁକି କରିବି?
ହୁଁ ହୁଁ
ଆପଣଙ୍କର ଅଛି ଯଦି ଆପଣ ଦିଅନ୍ତୁ, ଯଦି ଆପଣଙ୍କର ନାହିଁ, ମୁଁ ମୋର ଯେତିକି ଟ୍ରଷ୍ଟରେ ମେମ୍ବର ଅଛନ୍ତି ଯେଉଁମାନେ କି ମୋତେ ହେଲ୍ପ କରନ୍ତି, ଯେଉଁଟାକି ମାନେ ଯେମିତି ବେଗର ହୁଅନ୍ତୁ କିମ୍ବା ଗୋଟେ ଯେଉଁ କ୍ୟାବିନ୍ ମାନଙ୍କରେ ଅଲମୋଷ୍ଟ ଲୋକ ଡେଡ଼୍ କରିଯାଉଛନ୍ତି, ତାଙ୍କର କେହି ନାହାନ୍ତି।
ହୁଁ ହୁଁ ହୁଁ
ଭୁବନେଶ୍ୱରରେ ବହୁତ ଆଜି ବି ଗରିବ ଶ୍ରେଣୀର ଲୋକ ଅଛନ୍ତି ଯେଉଁମାନଙ୍କର ଡେଡ଼୍ ବଡ଼ିରେ ତାଙ୍କର ଅନ୍ତିମ ସଂସ୍କାରରେ ପଇସା ନଥାଏ।
ହୁଁ ହୁଁ
ତ ସେଇଠି ମୁଁ ତ ଯାଇକି ଯେତେବେଳେ ଠିଆ ହୁଏ, କାମ କରେ, ମୋତେ ତ କେହି କୋଶ୍ଚିନ୍ କରନ୍ତିନି ଯେ ସେ ତ ପଇସା ନଥିଲା, ଆପଣ କେମିତି ପଇସା ଆଣିଲେ କେଉଁଠୁ?
ହୁଁ
ଯଦି ଗୋଟେ ଭଲ ଲୋକର ଯଦି ଥିଲା ବାଲା ଲୋକ ଯଦି ମୋତେ କିଛି 4000 5000 ଦେଲା, ତ ପ୍ରୋବ୍ଲେମ୍ କ'ଣ ହେଲା?
ହୁଁ
ମୁଁ ସେଇ ପଇସାଟା ଆଣିକି କିଛି ସେଭିଙ୍ଗସ୍ କରିକି ରଖିଲି କି କିଛି ଖାଇଲି କି କିଛି ଦେଲି କି, ସେଇଟା ମ୍ୟାଟର୍ ନୁହଁ।
ହୁଁ ହୁଁ
କିନ୍ତୁ ଅଲମୋଷ୍ଟ ଟାଇମ୍ରେ ମୋତେ ପଇସାଟା ଇନସଫିସିଏଣ୍ଟ ହୁଏ। ଯେମିତି କହିଲି, ଏବେ ପୁଅ ଝିଅ ବଡ଼ ହେଇଗଲେଣି, ଯେହେତୁ ସେମାନେ ଇନକମ୍ କରୁଛନ୍ତି, ମୋତେ ଏତେ ଲାଗୁନି କି ଧୀରେ ଧୀରେ ଘର ହେଇଛି କି ଦୋକାନ ବଢ଼ିଲା କି ଯାହା ବି ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି, ଏବେ କିଛି ଟେନସନ୍ ନାହିଁ, ଭଗବାନଙ୍କ କୃପାରୁ ଭଲରେ ଅଛି।
ହୁଁ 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 ହୁଁ।
ବଟ୍ ଯେତେବେଳେ ପ୍ରୋବ୍ଲେମ୍ ହେଉଥିଲା ସେତେବେଳେ ଟିକେ ଟିକେ ଅଫସୋସ ଲାଗୁଥିଲା। ହଁ, ନିଶ୍ଚୟ ଭାବରେ, କାହିଁକିନା ମୋତେ ଏବେ ଲୋକ କନସିୟସ୍ ହେଇଗଲେଣି, ସ୍ୱର୍ଗଦ୍ୱାର ନେଇଯାଉଛନ୍ତି, ଯେହେତୁ ସ୍ୱର୍ଗଦ୍ୱାରରେ ଯେଉଁ ଆମର କିଛି ଗୋଟେ ଅଛି, ସରକାରଙ୍କ ପାଖରେ ସୁବିଧା ଅଛି।
ପ୍ରଥମରୁ ଅସୁବିଧା ହଉଥିଲା, ହଁ। ହୁଁ। ସରକାରଙ୍କ ପକ୍ଷରୁ ସୁବିଧା ଯୋଗାଉଛି, ହଁ।
କିନ୍ତୁ ସେତେବେଳେ 7-8 ବର୍ଷ ତଳେ ଯେତେବେଳେ ମୁଁ ଜଏନ୍ କରିଥିଲି, ସେତେବେଳେ ଥିଲା ମେ ବି, ମୁଁ ତ ଜାଣିନି, ବଟ୍ ବହୁତ ଡେଡ଼୍ ବଡ଼ି ମୁଁ ଗରିବ ଲୋକଙ୍କୁ ଅନ୍ତିମ ସଂସ୍କାର କରିଛି।
ହୁଁ
ତ ସେଇ ଟାଇମ୍ରେ ଟିକେ ଟିକେ ଅଫସୋସ ଲାଗେ ଯେ ମୁଁ ଜବ୍ଟା କାହିଁକି ଛାଡ଼ିଲି, ଜବ୍ ଛାଡ଼ିଥାନ୍ତି, କିମ୍ବା ଅଫସୋସ ଏଇଥିପାଇଁ ଲାଗେ କି ଯେ ଲୋକ କେତେ ସବୁ ଜିନିଷ ଫଙ୍କସନ୍ ହଉ, ପାର୍ଟି ହଉ ଆଟେଣ୍ଡ କରୁଛନ୍ତି। ତ ମୁଁ ବି ଲାଇଫଷ୍ଟାଇଲ୍ ବହୁତ ଭଲରେ ବଞ୍ଚୁଥିଲି ଯେତେବେଳେ ଜବ୍ କରିଥିଲି। ଘର ହଉ, କୁଆଡ଼େ ଯିବାର ହଉ, କିମ୍ବା ମ୍ୟାରେଜ୍ ପାର୍ଟି ହଉ, ଫଙ୍କସନ୍ ହଉ, ଯାହା ବି ହଉ, ନିଜକୁ ଗୋଟେ ଆଜ୍ ଏ ଲେଡ଼ି ନିଜକୁ ସଜ କରି ଯିବା ଗୋଟେ ଫଙ୍କସନ୍ରେ, ସମସ୍ତଙ୍କ ସାଙ୍ଗରେ ମିଶିବା।
ହୁଁ
ତ ଯେତେବେଳେ ଏଇ କାମରେ ବସିଲି ମୋର ସବୁ ବନ୍ଦ। ମୁଁ ଏବେ ଯଦି ଆଟ୍ ଏନି ଗୋଟେ ଫର୍ମାଲିଟିଜ୍ ପାଇଁ ମୁଁ ଯଦି ପାର୍ଲରକୁ ଯାଏ, ତ ମୁଁ ସେ ପାର୍ଲର ବାଲାକୁ କହିବି ଯାହା ହେଉଛି କରିଦିଅ, ବାସ୍ ମୋ ସାଟିସ୍ଫାକ୍ସନ୍ ପାଇଁ। କାହିଁକିନା ସକାଳ ପାଇଲେ ତ ମୋତେ ଡେଡ଼୍ ବଡ଼ି ଆଣିବାକୁ ପଡ଼ିବ, ପୁଣି ତ ଖରାରେ ଯିବାକୁ ପଡ଼ିବ, ନିଜକୁ ମେଣ୍ଟେନ୍ କରିକି ଲାଭ କ'ଣ?
ହୁଁ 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 ହୁଁ
କିଛି ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଯେହେତୁ ମୁଁ ବାହାରେ ଚଳୁଛି, ଯେଉଁ ଗୋଟେ ଫଙ୍କସନ୍ ହେଲା, ମୋତେ ବଡ଼ ବଡ଼ ଫଙ୍କସନ୍ ଆଟେଣ୍ଡ କରିବାକୁ ପଡ଼ୁଛି, ଆୱାର୍ଡ଼ ଫଙ୍କସନ୍, ତ ନିଜକୁ ତ ସମାଜ ପାଇଁ ତ ମେଣ୍ଟେନ୍ କରିବାକୁ ପଡ଼ିବ କି ନା ଠିକ୍ଠାକ୍ ଦେଖାଯିବା, ବେଶୀ ନହେଲେ ବି ଠିକ୍ଠାକ୍ ଦେଖାଯିବା ଦରକାର।
ହୁଁ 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 ହୁଁ
ତ ସେତିକି ହିଁ ବାସ୍ ମେଣ୍ଟେନ୍ କରେ, ଅଦରୱାଇଜ୍ ନହେଲେ କିଛି ନାହିଁ, ପୁରା ନର୍ମାଲ୍। ତ ସବୁବେଳେ କାମ କରି କରି ଏମିତି ଗୋଟେ ହ୍ୟାବିଟ୍ ହେଇଗଲାଣି, ମୁଁ ଏବେ ଯଦି ବାହାରକୁ ଯାଉଛି ଭାରି, ଯେଉଁ ଗେଟଅପ୍ରେ ଥିବି ସେଇ ଗେଟଅପ୍ରେ ପଳାଉଛି, ମୋତେ କିଛି ଲାଗେନି।
ହୁଁ ହୁଁ।
ତ ଏମିତି ଗୋଟେ ସିଚୁଏସନ୍ ଆସିକି ହେଇଗଲାଣି, କଲ୍ ଆସିପାରିବ।
କାରଣ କୋଉ ମୁମେଣ୍ଟରେ ବି କଲ୍ ଆସିବ, ଆପଣ ଶବ ପାଖକୁ ଯିବେ।
କିନ୍ତୁ ସବୁବେଳେ ଗୋଟେ ପିପି କିଟ୍, ଗ୍ଲୋଭ୍ସ ଧରିକି ଯେଉଁ ବେଶଟା ମୁଁ 24x7 ରହୁଛି, ତ ଫଙ୍କସନ୍କୁ ଗଲେ ମୋତେ ଲାଗେନି ଗୋଟେ ଭଲ ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବି, ଯାହା ପିନ୍ଧିକି ଯାଇକି ଭୋଜି ତ ଖାଇକି ଆସିଲେ ଗଲା।
ହୁଁ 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 ହୁଁ
ମୋ ମାଇଣ୍ଡ ଏତେ ଚେଞ୍ଜ ହେଇଗଲାଣି। ତ ସାକ୍ରିଫାଇସ୍ ମୋତେ ଏଇଟା କରିବାକୁ ପଡ଼ୁଛି। ବାକି ଏବେ ସବୁ ଠିକ୍ଠାକ୍ ହେଇଗଲାଣି, କିନ୍ତୁ ସେଇଟା ସାକ୍ରିଫାଇସ୍ କରିବାକୁ ପଡ଼ୁଛି। କୌଣସି ଫଙ୍କସନ୍ ଆଟେଣ୍ଡ କରି ହେଉନି, ଘରେ କିଛି ଫଙ୍କସନ୍ ବନେଇ ହେଉନି, ବର୍ଥଡ଼େ ହଉ କି ସାବିତ୍ରୀ ହଉ, ଅମାବାସ୍ୟା, ଯେହେତୁ ଘରର ବୋହୂ ମୁଁ, ନାନା ପ୍ରକାର ପୂଜା ପର୍ବପର୍ବାଣୀ ଅଛି, ତ ସେଇଟା ମୋତେ ସ୍କିପ୍ କରିବାକୁ ପଡ଼ୁଛି।
ହୁଁ ହୁଁ ହୁଁ
କାହିଁକିନା ଆଇଦର ତରତର କରିକି କରିଦେବି, ନହେଲେ ସ୍କିପ୍ କରିବାକୁ ପଡ଼ିବ। ଆସିଲେ ରାତିରେ ମୁଣ୍ଡ ଧୋଇକି ଗାଧେଇକି ଯାଇକି କରିବି। ପ୍ରୋବ୍ଲେମ୍ ବହୁତ ଫେସ୍ କରିବାକୁ ପଡ଼ୁଛି ମୋତେ।
ହୁଁ। ଆପଣ ଯେମିତି କହିଲେ ପିଲାମାନେ ବଡ଼ ହେଇଗଲେଣି, ସେମାନେ ବି ଜବ୍ କରିକି ଫିନାନ୍ସିଆଲ ଇଏରେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, କିନ୍ତୁ ଏବେ ଯଦି କହିବା ଆପଣଙ୍କର ରୋଜଗାର ମାନେ କେମିତି ହେଉଛି? ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି?
ନା ନା, ସେଇଟା ସରକାର ତରଫରୁ ଆଜି ପର୍ଯ୍ୟନ୍ତ ପ୍ରୋତ୍ସାହନ କେବେ ମାଗିନି।
ହୁଁ
କାହିଁକିନା ମାଗିନି ଏଥିପାଇଁ ନୁହଁ କି ଯେ ମୋତେ କାହା ଉପରେ କିଛି ଅଭିମାନ ଗର୍ବ ନାହିଁ, ମୁଁ ସେ କାମ କରିପାରିବିନି।
ହୁଁ
ସରକାରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ବି ଫଣ୍ଡିଙ୍ଗ ଆସୁଛି କି ଯାହା ବି, ସେଥିପାଇଁ ବହୁତ ପ୍ରୋସେସିଂ ଲାଗେ। ତ ସେ ପ୍ରୋସେସିଂ କରିବା ମୋ ପକ୍ଷରେ ସମ୍ଭବ ନୁହଁ, କାହିଁକିନା ମୋତେ ଟିକେ କାହା ପାଖକୁ ଯାଇକି ଆଜ୍ଞା ଆପଣ ଏ କାମଟା କରିଦିଅନ୍ତୁ କହିବାକୁ ବହୁତ କଷ୍ଟ।
ହୁଁ ହୁଁ
କାହିଁକିନା ମୋତେ ଲାଗେ କି ଯଦି ମୁଁ ମୋ କାମ କରୁଛି, ଯଦି ମୋ କର୍ମ ଠିକ୍ ଅଛି, ଦେନ୍ ଭଗବାନ ମୋତେ ହେଲ୍ପ କରିବେ। ତ ଆଜି ପର୍ଯ୍ୟନ୍ତ ହେଇଗଲାଣି 14 ବର୍ଷ ହେଇଗଲାଣି ମୋ ଟ୍ରଷ୍ଟକୁ। ଗଭର୍ଣ୍ଣମେଣ୍ଟର 2ଟା ମୁଁ କାମ କରିଥିଲି ଯେଉଁଥିରେ ମୋତେ ପାରିଶ୍ରମିକ ମିଳିଥିଲା, ଯେମିତି ଆମର କୋଭିଡ଼ ଟାଇମ୍ରେ 500ରୁ ପଜିଟିଭ୍ କୋଭିଡ଼ ପେସେଣ୍ଟକୁ ମାନେ ସେ ଡେଡ଼୍ ବଡ଼ି ମୁଁ ଅନ୍ତିମ ସଂସ୍କାର କରିଛି ବାହାନଗା ସମୟରେ ବି।
ହୁଁ ହୁଁ। ବାହାନଗା ସମୟରେ ବି।
ତ ଏଇଟା ଗଭର୍ଣ୍ଣମେଣ୍ଟ, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଏଇଟା, ସେଥିପାଇଁ ମୋତେ କିଛି ପାରିଶ୍ରମିକ ମିଳିଥିଲା। ବାକି ଆଉ ଯାହା ବି ଅଛି ସବୁ ଓନ୍।
ଆପଣ ନିଜେ ସେଇ ଆମ୍ବୁଲାନ୍ସକୁ ଚଲାନ୍ତି?
ଆଜି ପର୍ଯ୍ୟନ୍ତ ବି ଆସିନି। ହଁ, ମୁଁ ଆମ୍ବୁଲାନ୍ସ ନିଜେ ଚଲାଏ।
ହୁଁ ହୁଁ ହୁଁ
ବଟ୍ ଯେଉଁ କହିଲେ କି କାହାର ସେ ହେଲ୍ପ କରିବ, ମୁଁ ହେଲ୍ପ କେବେ ମୋର ଟ୍ରଷ୍ଟ ଲୋକ ମାଗେ।
ହୁଁ
ଆଉ ଯେଉଁମାନେ ବି ଭଲ ଭଲ ଲୋକ ଅଛନ୍ତି ମୋର କଣ୍ଟାକ୍ଟରେ, ଯଦି କହିବି ଡେଡ଼୍ ବଡ଼ିଟା ଥୁଆ ହେଇଛି, ତ ସେମାନେ ପଇସା ପଠାଇ ଦିଅନ୍ତି। ତ ଆଜି ପର୍ଯ୍ୟନ୍ତ ଗୋଟେ ଡେଡ଼୍ ବଡ଼ି ପୋଡ଼ି ଅନ୍ତିମ ସଂସ୍କାର ପାଇଁ ସୁରୁଖୁରୁରେ ହେଇଯାଇଛି।
ହୁଁ ହୁଁ
ମୁଁ କେବେ କାହା ପାଖକୁ ଯିବାକୁ ପଡ଼େନି।
ହୁଁ ହୁଁ। କେତେ ଜଣ ଅଛନ୍ତି ମେମ୍ବର ଟ୍ରଷ୍ଟରେ ଆପଣଙ୍କର?
ମୋ ଟ୍ରଷ୍ଟରେ 70-80 ମେମ୍ବର ଅଛନ୍ତି ଆଉ ଭଲ ଭଲ ମେମ୍ବର ଅଛନ୍ତି, ଆଉ ଯେଉଁମାନେ କି ମୋର ବ୍ୟାକବୋନ୍। ମୁଁ କହିଲି କି ଯେ ମୋ ଭଗବାନ ମୋ ଚାରିପଟେ ଅଛନ୍ତି।
ହୁଁ
ଯଦି ଗୋଟେ ଡେଡ଼୍ ବଡ଼ି ହଉ କିମ୍ବା ଗୋଟେ ଫଙ୍କସନ୍ ହଉ କି ବି କିଛି, ଆମର ଲିଙ୍ଗରାଜଙ୍କର ତିନିଟା ସେବା ହେଉଛି ଆମର, ଯେମିତିକି ବୋଲବମ୍ ଏବେ ଆସିଲାଣି, ଜାଗର ହଉ, ରୁକୁଣା ରଥଯାତ୍ରା, ତାଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇବା, ଯେହେତୁ ମୋର ଆମ୍ବୁଲାନ୍ସ ଅଛି, ତ ସେମାନେ ବହୁତ ଲୋକମାନେ ବି, ପବ୍ଲିକ ଲୋକ ବି ବହୁତ ହେଲ୍ପ କରନ୍ତି।
ହୁଁ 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 ହୁଁ
ତ ଆଜି ପର୍ଯ୍ୟନ୍ତ କୌଣସି କାମ ମୋର ଯେହେତୁ ଅଟକିନି, ତ ମୁଁ ସେଥିପାଇଁ ମୋର ନେକ୍ସଟ ପ୍ରୋସେସକୁ ଯାଇନି କେବେ କି ଯେ ମୋତେ କାହାର ଗୋଡ଼ କାହିଁ ଧରିବାକୁ ପଡ଼ିବ, ମୁଁ ଯାଇକି କାହାଠୁ ମାଗିକି ନେଇ ଆସିବି।
ହୁଁ ହୁଁ
ତ ସବୁ ସୁରୁଖୁରୁରେ ଟ୍ରଷ୍ଟ ମେମ୍ବର ମୁଁ ଆମେ ସବୁ ମିଶିକି ସବୁ କରିଦେଉ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇନି କେବେ।
ହୁଁ। ମୋଟାମୋଟି କହିବାକୁ ଗଲେ ଆପଣ ଏଇ କାମ କରିକି ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛି, କାରଣ ଏଇଟା ହେଉଛି ଆକ୍ଚୁଆଲି ମୋର ଲାଇଫ୍।
ହୁଁ
କାହିଁକିନା ମୁଁ ଏଇ ଲାଇଫ୍କୁ ଆସିଛି ହେରି ଅଲରେଡ଼ି, ଯେଉଁଠିକି ଦୂର ଦୂରରେ ମୋର କିଛି ରିଲେସନ୍ ନଥିଲା।
ହୁଁ ହୁଁ
ମୋତେ ମୁଁ ମୋର ଜବ୍ କରିକି, ଦେଖନ୍ତୁ, ଗୋଟେ ରାଜବଂଶୀ ଫ୍ୟାମିଲିରେ ଯେଉଁ ରୁଲ୍ ରେଗୁଲେସନରେ ମୁଁ ବଡ଼ ହେଇଛି, ମୁଁ କାହିଁକି ସେଠି ଡ୍ରିମ୍ ଦେଖିବାକୁ ଯିବି ଯେ ମୁଁ ଗୋଟେ କେବଳ ଡେଡ଼୍ ବଡ଼ି ହିଁ କାମ କରିବି?
ହୁଁ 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 ହୁଁ
ତ ମୋତେ ଯଦି ଭଗବାନ ଏଇ ୱେରେ ଆଣିଛନ୍ତି, କାହିଁକିନା ମୁଁ ମୋର କ୍ୟାରିୟର ବାଛିଥିଲି, ଅଲରେଡ଼ି ସେଟ୍ ହେଇକି ଥିଲା।
ହୁଁ ହୁଁ
ଯଦି ଏଇ ଲାଇନ୍କୁ ଆସିଯିବି ତ ତାଙ୍କ ଇଚ୍ଛାରେ ଆସିଛି। ତ ସେକେଣ୍ଡରେ କହିବାକୁ ଗଲେ ଲୋକମାନଙ୍କୁ ବହୁତ ଆଶୀର୍ବାଦ ବି ମିଳୁଛି, ଯେଉଁଥିରେ କି ମରଣ ମୁହଁରୁ ବହୁତ ଥର ମୁଁ ବଞ୍ଚିଛି କେବଳ ଲୋକଙ୍କ ଆଶୀର୍ବାଦ ଯୋଗୁଁ।
ହୁଁ। ଏଇ ଶବଦାହ କାମ ପାଇଁ କିଛି ମାନସିକ ଆଉ ଶାରୀରିକ ସ୍ତରରେ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି ଆପଣ?
ସେଇଟା ସବୁବେଳେ ମାନସିକର ଯେଉଁ ଚ୍ୟାଲେଞ୍ଜଟା, ମୁଁ ଯେମିତି କହିଲି ଷ୍ଟାର୍ଟ ମାନେ ଯେତେବେଳେ ପୋଲିସଙ୍କର ଇନଫର୍ମେସନ୍ ଆସେ କି ମ୍ୟାଡ଼ାମ୍ ଏଠି ଗୋଟେ ଡେଡ଼୍ ବଡ଼ି ଅଛି, ସେତେବେଳେ ହାର୍ଟ ବିଟ୍ ମାନେ ବହୁତ 72ରୁ ପୁରା 90 90 ପୁରା କେତେ ହେଇଯିବ। ସାର୍, ମୁଁ ମୋର କୋଶ୍ଚିନ୍ଟା ଥିବ, ସାର୍ ଡେଡ଼୍ ବଡ଼ି କେତେ ୱେଟ୍, କେଉଁଠି ପଡ଼ିଛି, ମାନେ କିଛି ଠିକ୍ଠାକ୍ ଅଛି ନା କ'ଣ? ମାନେ ମୋତେ ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବାର ଅଛି। ମୁଁ ଆଗ ସାର୍ଙ୍କୁ ବ୍ୟାକଗ୍ରାଉଣ୍ଡ ପଚାରିବି ସେ କ'ଣ ଅଛି।
ହୁଁ ହୁଁ
ତ ସେଇ ହିସାବରେ ଘରୁ ପ୍ରିପେୟାର ହେଇକି ଯାଇଥିବି କି ଯେ ମୋତେ ଖାଇକି ଯିବାର ଅଛି କି ନ ଖାଇକି ଯିବାର ଅଛି, କି କେଉଁ ହିସାବରେ କିଟ୍ ପିନ୍ଧିବି, ଗ୍ଲୋଭ୍ସ ପିନ୍ଧିବି କ'ଣ। ତ ସେଇଟା ମୁଁ ଆଉ ସେଇଠୁ ମୋର ହାର୍ଟ ବିଟ୍ଟା ଷ୍ଟାର୍ଟ ହୁଏ ଅପ୍ ଟୁ ଘରକୁ ଆସିଲା ପର୍ଯ୍ୟନ୍ତ।
ହୁଁ
କାହିଁକି ନା ଗୋଟେ ଥାଏ କି ଯେ ମୁଁ ଡେଡ଼୍ ବଡ଼ିଟା କେଉଁଠି ଯଦି ପାଣି ଭିତରେ ଥିବ ଡେଡ଼୍ ବଡ଼ି, ତ ପାଣିରେ ପହଁରିଲା ବେଳକୁ ସିଏ ପାଣି ଆସିକି ଘର ଦ୍ୱାର ସିଏ ଥିବ, ସେ ଡେଡ଼୍ ବଡ଼ିର ଯେଉଁ ପୋକ ହେଇଯାଇଥିବ ଆସିଥିବେ, ସେ ମାଛ ଖାଇ ଦେଇଥିବେ ନା, ସେ ଡେଡ଼୍ ବଡ଼ି ଅପ୍ ଟୁ ବିପଦ, ତାପରେ ଡେଡ଼୍ ବଡ଼ିର ସ୍ମେଲ୍।
ହୁଁ ହୁଁ ହୁଁ
ତ ଆପଣ ଇମାଜିନ୍ କରିପାରିବେନି କି ଯେ ସେ ଡେଡ଼୍ ବଡ଼ି ଆପଣ ଦେଖିଲେ ଜାଣିପାରିବେ ଡେଡ଼୍ ବଡ଼ି କେତେ ଅପରିଷ୍କାର ସିଚୁଏସନ୍ରେ ଥିବ। ତାକୁ ଆଣିବା that two ଏତେ କଷ୍ଟ, ଆଉ ଆପଣ କୁହନ୍ତୁନି, ବହୁତ କଷ୍ଟ।
ହୁଁ ହୁଁ
ତାକୁ ଚ୍ୟାଲେଞ୍ଜ ତ କଷ୍ଟ ନୁହଁ, ସେଇଠି ବି ଗୋଟେ ମୁହୂର୍ତ୍ତ ପାଇଁ ଲାଗୁଥିବ ନା ମୁଁ କାମ କରିବିନି, କରି ହିଁ ପାରିବିନି।
ହୁଁ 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 ହୁଁ।
କିଏ ଯାଇକି କୂଅ ଭିତରୁ 6, 10, 20, 25 ଫୁଟରୁ ଡେଡ଼୍ ବଡ଼ି ଉଠେଇକି କେମିତି ଆଣିବ?
ଆପଣ ନିଜେ ଯାଇକି ଏମିତି ବି ଆଣିଛନ୍ତି?
ନାଇଁ, କୂଅ ଭିତରକୁ ଗଲେ ତ ଆକ୍ଚୁଆଲି ମୋ ହଜବେଣ୍ଡ ଯାଆନ୍ତି, କିନ୍ତୁ ପାଣି ହଉ ଆଉ ଗଛ ହଉ, ଉପରୁ ପାହାଡ଼ ପର୍ବତ ହେଲେ ଆମେ ନେଇ ଆସୁ।
ହଁ। ହୁଁ ହୁଁ ହୁଁ।
କିନ୍ତୁ କୂଅ ଭିତରକୁ ମୁଁ କେବେ ଟ୍ରାଏ କରିନି, ମୋ ହଜବେଣ୍ଡ ଯାଆନ୍ତି। ଫିର୍ ବି ହେଲ୍ପ କରିବାକୁ ପଡ଼େ, ଲାଡ଼ର ହଉ ଧରିବା ହଉ କିମ୍ବା ତାକୁ ସପୋର୍ଟ କଲେ, କାରଣ କୂଅ ଉପରୁ ଆସିଲା ବେଳକୁ ତମେ ମୁହଁ ଟେକିଲା ବେଳକୁ ପୋକ ଝଡ଼ୁଥିବେ ତମ ଉପରକୁ।
ହଁ ହଁ ହଁ।
ତ ସିଏ ଯେଉଁ ଅନକମ୍ଫର୍ଟେବଲ୍ ସିଚୁଏସନ୍
ହୁଁ
ଲୋକଙ୍କର ମାଇଣ୍ଡରେ ଆସେ, ତୁ କରିପାରୁଛୁ ସେ କାମ? ଆକ୍ଚୁଆଲି ମୋତେ ସବୁବେଳେ ନିଜକୁ କଷ୍ଟ ଦେବା ପାଇଁ ପଡ଼େ। ତ ଗଲା ବେଳକୁ 100-200 ଲୋକ ଥିବେ ମାନେ ଡେଡ଼୍ ବଡ଼ିର ଯେଉଁ ମାନେ ଚାରିପଟେ, ତ ତମକୁ କେହି ହେଲ୍ପ କରିନଥିବେ, କିନ୍ତୁ ସମସ୍ତେ ଥିବେ ତମ ପାଖରେ। ଠିକ୍ ଅଛି, ଯେତେ ଲୋକ ଅଛନ୍ତି, ମୁଁ ଯଦି କହିବି ସେଠି ଆଣିପାରିବିନି ତ ପ୍ରୋବ୍ଲେମ୍ ହେବ, ଡର ଲାଗୁଥିବ, କିନ୍ତୁ କିଛି ନା ଗୋଟେ କିଛି ଗୋଟେ ସ୍ପିରିଟ୍ ଥାଏ, କିଛି ଗୋଟେ ପାୱାର ଆସିଯାଏ, ତ ତମେ ସେ ଡେଡ଼୍ ବଡ଼ିଟା ନେଇ ଆସିବ ନିଶ୍ଚିତ।
ହୁଁ ହୁଁ ହୁଁ
କଷ୍ଟ ହୁଏ ଗୋଟେ ଡେଡ଼୍ ବଡ଼ି, କାହିଁକିନା ମୋତେ ହେଲ୍ପ କରିବାକୁ କେବଳ ମୋ ହଜବେଣ୍ଡ ଆଉ ତାଙ୍କ ପାଇଁ ମୁଁ, ଆଉ ତ ଟ୍ରଷ୍ଟର ଯେଉଁମାନେ ବି ଅଛନ୍ତି, କିନ୍ତୁ ସବୁ ଟାଇମ୍ରେ ସେମାନେ ହେଲ୍ପ କରିପାରନ୍ତିନି, କାହିଁକିନା ସମସ୍ତେ ଫ୍ୟାମିଲି।
ହୁଁ ହୁଁ ହୁଁ
ତ ଏଇ କାମକୁ ଆସିବା ପାଇଁ ହେଲେ ତମକୁ ଡେଡିକେଟେଡ଼ ସହ ଆସିବାକୁ ପଡ଼ିବ।
ହୁଁ ହୁଁ।
ଘର ଫ୍ୟାମିଲି ଯଦି ଛୁଆ ଥିବ ହେଇପାରିବନି।
ମାନସିକ ସ୍ତରରେ କ'ଣ ଯନ୍ତ୍ରଣା ଅନୁଭବ କରନ୍ତି ବା ଚ୍ୟାଲେଞ୍ଜ ଅନୁଭବ କରନ୍ତି?
ମାନସିକ ସ୍ତରରେ ସେମିତି କିଛି ଚ୍ୟାଲେଞ୍ଜ ନାହିଁ, କାହିଁକିନା
ଆପଣ ପୁରା ପ୍ରସ୍ତୁତ ହେଇଗଲେଣି ଯେ ମୋତେ ଏଇ କାମ କରିବାର ଅଛି।
ହଁ, ମୋତେ କାମ କରିବାର ଅଛି।
ହୁଁ
ତ କାହିଁକି ନା ମୋତେ ଲୋକଙ୍କର ହେଲ୍ପ କରିବାର ଅଛି।
ହୁଁ ହୁଁ
ବ୍ରହ୍ମପାଟଣାରେ ଗୋଟେ ଡେଡ଼୍ ବଡ଼ି ଥିଲା, ତ ଆମେ ଯେତେବେଳେ ଡେଡ଼୍ ବଡ଼ି ଆଣିବାକୁ ଯାଇଥିଲୁ, ସେତେବେଳେ ସେ ଲୋକ ନା, ଲୋକର ଚାରିଆଡ଼େ ଦେଖିଥିଲି ମୁଁ ପଇସା।
ହୁଁ ହୁଁ
ମୋ ଜୀବନର ଫାଷ୍ଟ ଡେଡ଼୍ ବଡ଼ି ସେଇଟା କି ଚାରିପଟେ ଆମେ କେବଳ ପଇସା ହିଁ ଦେଖିଛୁ, ପଇସା ଖାଲି ଗଦା ମାରି ମାରିକି ଥୁଆ ହେଇଥାଏ।
ହୁଁ ହୁଁ
ତା ବେକରେ ଗୋଟେ ଚେନ୍, ଯେଉଁଟାକି ଯେହେତୁ ଡେଡ଼୍ ବଡ଼ି 3-4 ଦିନ ହେଇଥିଲା, ତା ପାଖରେ କେହି ନଥିଲେ।
ମଣିଷ ଯେମିତି ଫୁଲିଯାଏ, ଫୁଲିକି ପାଣି ଫାଟିଯାଏ, ବ୍ଲିଡ଼ିଂ ହୋଇଯାଏ, ସେ ଚେନ୍ଟା ତା ଭିତରେ ପୁରା ମଣିଷର ଭିତରେ ମାଂସ ଭିତରେ ପଶିକି ଅଛି।
ହୁଁ ହୁଁ ହୁଁ
ଘଣ୍ଟା ସବୁ, ମୋବାଇଲ 2 3ଟା।
ହୁଁ ହୁଁ।
ମୋତେ କେଉଁଠି ଲାଗିଲାନି କି ଯେ ମୁଁ ଭାବୁଛି ସେଇଟା ଗୋଟେ କୋଟିପତି କି କେତେ ଅଛି, କ'ଣ କରୁଥିଲା ଭଗବାନ ଜଣା।
ନିଶ୍ଚୟ। ହୁଁ ହୁଁ
କିନ୍ତୁ ସେ ପଇସା ଉପରେ ବି ପୋକ ଚାଲିଥିଲେ, କାହିଁକିନା ଯେହେତୁ ଡେଡ଼୍ ବଡ଼ିଟା 3-4 ଦିନର ହେଇଥିଲା, ତାଙ୍କ ଘରେ କେହି ନଥିଲେ, ସେ ଏକୁଟିଆ ରହୁଥିଲେ। ତ କେବଳ ଏଇ ପଇସା ମୋର କିଏ ନେଇଯିବ ବୋଲି ସେ ତାଙ୍କ ଫ୍ୟାମିଲିକୁ ଭଡ଼ା ଦେଇନଥିଲେ, ମତଲବ ଘର ଭଡ଼ା ଦେଇନଥିଲେ କି ମୋର ଏତେ ପଇସା ଅଛି, ମୋତେ କାଳେ କିଏ ମାରିକି ନେଇଯିବ।
ହୁଁ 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 ହୁଁ
ଯେତେବେଳେ ଆମେ ଇନକ୍ୱାରି କଲୁ, ସେତେବେଳେ ମୋତେ ଶୁଣିବାକୁ ପାଇଲି ଯେ ସିଏ ଏଇ ମେଣ୍ଟାଲିଟିରେ ଦେଇନଥିଲେ ରେଣ୍ଟ ତାଙ୍କର କି ମୋତେ କିଏ କାଳେ ନେଇଯିବ, ମୋ ପଇସା କାଳେ କିଏ ନେଇଯିବ, ମୁଁ ଏକୁଟିଆ ଏତେ ପଇସା ଇନକମ୍ କରୁଛି।
ହୁଁ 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 ହୁଁ
କିନ୍ତୁ ଦେଖନ୍ତୁ, ସେଇ ଡେଡ଼୍ ବଡ଼ି କି ମରିକି 3 ଦିନ ହେଲା ପରେ ବି ଲୋକ ଜାଣିପାରିଲେନି। ଯେତେବେଳେ ସ୍ମେଲ୍ ହେଲା, ପୋଲିସକୁ ଖବର ଆସିଲା, ତାପରେ ଆମେ ତାକୁ ଆଣିବାକୁ ଯାଇଥିଲୁ।
ହୁଁ ହୁଁ
ତ ଲାଇଫର ଯେଉଁ ବିଭିନ୍ନ ବିଭିନ୍ନ ପ୍ରକାର ପାର୍ଟ ଯେଉଁ ଅଛି, ରିଅଲିଟି ଯେଉଁ ଅଛି, ସେଇଟା ମୁଁ ସବୁଦିନ ଫେସ୍ କରୁଛି,
ହୁଁ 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 ହୁଁ। ଦେଖିଛନ୍ତି। ହୁଁ ହୁଁ। ଯେମିତି ଆପଣ କହିଲେ ପରିବାରରୁ ଏପର୍ଯ୍ୟନ୍ତ ବି ଆକ୍ସେପ୍ଟାନ୍ସ ମିଳେନି, ତ କିଛି ଲୋକ ଯେମିତି ସମାଜରେ ସମସ୍ତେ ତ ସମାନ ମେଣ୍ଟାଲିଟିର ନୁହନ୍ତି ନା, ତ ଆପଣଙ୍କୁ କେବେ ସେଇ ସମାଜର ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି?
ସେଇଟା ସବୁଦିନ କରୁଛି।
ହୁଁ।
ଯେମିତି
କେମିତି କ'ଣ କ'ଣ କୁହନ୍ତି ପ୍ରକୃତରେ?
କହିଲେ ନା କି ଯେଉଁ ଗୋଟେ ବାହାଘର ଫଙ୍କସନ୍ ଥିବ, ସେମାନେ ଏମିତି ଆଭଏଡ଼ କରିବେ ଯେମିତି ମୋ ଦେହରେ ଆଜି ବି ଗୋଟେ ଛୁଆଁ ଅଛି।
ହୁଁ ହୁଁ। ଓହୋ ହୋ। ହୁଁ
ଆପଣ ପାଟି ଖୋଲିକି କହିବାଟା ସବୁ ଦିଗର ନୋ ନିଡ୍ ଆଟ୍ ଆକ୍ଚୁଆଲି।
ହୁଁ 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 ହୁଁ
ଫେସ୍ ଦେଖିଲେ ତୁମେ ଜାଣିପାରିବ ଯେ ଲୋକଟା କ'ଣ ଚାହୁଁଛି। ତ ସେଇଥି ମୋତେ ମୁଁ କହିଲି ନା, ଏଇ କାମକୁ ଆସିକି ବହୁତ ଜିନିଷ ସାକ୍ରିଫାଇସ୍ ମୁଁ ଅଲରେଡ଼ି କରିଛି।
ହୁଁ
ନିଜ ଲାଇଫ୍ ଷ୍ଟାଇଲ୍, ନିଜର ଗୋଟେ ଖୁସି, ସେଇଟା ବି କିଛି ନାହିଁ। ତ ଲୋକଙ୍କ ପାଖକୁ ଯିବା ବେଳକୁ ମୋତେ ଡର ଲାଗୁଛି, କାଳେ ସେ ମୋତେ କ'ଣ କହିବ କି, ତାଙ୍କ ଘରକୁ ଗଲେ କାଳେ ସେ କହିବ କି, ଯେମିତିକି ଗୋଟେ ଅନ୍ଧବିଶ୍ୱାସ ଯେମିତି ଅଛି, ଆଜି ବି ଲୋକଙ୍କ ପାଖରେ ଅନ୍ଧବିଶ୍ୱାସ ଅଛି, ସେ ଡେଡ଼୍ ବଡ଼ି ହେଉଛନ୍ତି, ତାପରେ ଭୂତ ଥିବ।
ହୁଁ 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 ହୁଁ
ଯେଉଁ ଛୋଟ ପିଲା ଗୋଟେ ଯାହାର ଏକୋଇଶିଆ କି ବାର୍ଥଡ଼େ ବେଳକୁ ମୋତେ ତିନିଥର ଭାବିବାକୁ ପଡ଼େ, ଗଲେ ଯଦି ତା ଝିଅ କାନ୍ଦିବ କି ତା ପୁଅ କାନ୍ଦିବ, କାଳେ ମୋତେ କହିବେ କି ଆରେ ସେଇ ମଧୁସ୍ମିତା ତ ଆସିଥିଲା ଆଉ ସିଏ ତ ସବୁବେଳେ ଡେଡ଼୍ ବଡ଼ି ଉଠାଉଛି, ତା ଛାଇ ପଡ଼ିଯାଇଥିବ କି ତା ଛୁଆଁ ପଡ଼ିଯାଇଥିବ।
ହୁଁ
ଏ ଜିନିଷ ମୁଁ ବ୍ୟାକ୍ ସାଇଡ଼୍ରେ ଶୁଣୁଛି, ତେଣୁ ମୋତେ ଭଲ ଲୋକଙ୍କ ପାଖକୁ ଯିବାକୁ ଭଲ ଲାଗେନି।
ହୁଁ ହୁଁ ହୁଁ
ମୁଁ ମୋର ଆକ୍ଚୁଆଲି ଛୁଆଙ୍କୁ ପଠେଇଦେବି ତ ଆମେ ହଜବେଣ୍ଡ ତ, ମୁଁ ହଜବେଣ୍ଡ ତ ଟୋଟାଲି ପଠାଏନି, ମୁଁ ବି ଯାଏନି, କେବଳ ଛୁଆ ହିଁ ମୋର ଯାଆନ୍ତି।
ହୁଁ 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 ହୁଁ
କାରଣ ମୋ ଘରଟା ଯେହେତୁ ମୁଁ ଗୋଟେ ଘରର ବୋହୂ, ମୋର ଇଶାଣ ଅଛନ୍ତି, ଠାକୁର ଅଛନ୍ତି, ମୁଁ ହାଇଜେନିକ୍ ମେଣ୍ଟେନ୍ କରେ।
ହୁଁ ହୁଁ
ଫିର୍ ବି ଲୋକମାନଙ୍କର ଯେଉଁ ମେଣ୍ଟାଲିଟି ଅଛି, ଲୋକ ଘରକୁ ଆସିଲେ ଆମର ଗେଟ୍ ସାମ୍ନାରେ ଠିଆ ହେଇକି ଡାକିବେ, ନା ଆମେ ତମ ଆପଣଙ୍କ ଘରକୁ ଯିବୁନି, ଆପଣଙ୍କ ଘରେ ଭୂତ ଫୂତ ଥିବ।
ହୁଁ ହୁଁ। ଏମିତି ବି ଲୋକ କୁହନ୍ତି।
କାରଣ ଯେହେତୁ ମୁଁ ଆମ୍ବୁଲାନ୍ସ ଚଲାଏ, ଆମ୍ବୁଲାନ୍ସଟା ସବୁବେଳେ ମୋ ଘରେ ରହେ, ତ ସେ ଦେଖିକି ଡରନ୍ତି ସେଇଟାକୁ।
ହୁଁ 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 ହୁଁ
ତ ସେଇଥିପାଇଁ ମାନେ ମାଇଣ୍ଡ ଡିଷ୍ଟର୍ବ ବହୁତ ହୁଏ କି ଯେ ଏତେ ଘୃଣା କ'ଣ ପାଇଁ?
ହୁଁ। ନିଶ୍ଚିତ।
ତ କାହିଁକି ନା ସେ ଷ୍ଟେଜ୍ରେ ଆମେ ଦିନେ ନା ଦିନେ ତ ପହଞ୍ଚିବା।
ହୁଁ ହୁଁ
ତ ସେଇ ଜିନିଷଟା ଯଦି ମୁଁ କରୁଛି, ମୋତେ ଘୃଣା କରିବା କ'ଣ ଦରକାର?
ହୁଁ
ନା ମୋ ଘରେ ବି ଲକ୍ଷ୍ମୀ ଅଛନ୍ତି, ମୋ ଘରେ ବି ଠାକୁର ଅଛନ୍ତି, ମୋ ଘରେ ବି ତ ଠିକ୍ ଠାକ୍ ଚାଲିଛି ଭଗବାନଙ୍କ କୃପାରୁ।
ହୁଁ। ଦେଖନ୍ତୁ, ଦୁଇଟା ଜିନିଷ, ଗୋଟେ ପଟେ ଘର ପରିବାର, ଆଉ ଗୋଟେ ପଟେ ଏଇ ଯେଉଁ ଶବଦାହ କାମ, କେମିତି ବାଲାନ୍ସ କରନ୍ତି? ଯେତେବେଳେ ଗୋଟେ ଶବଦାହ କରିକି ଆସିଥିବେ, ଘରେ ପିଲାମାନଙ୍କ ଭିତରେ, ଆପଣ ଯେମିତି କହିଲେ କି ରାତିରେ ବି ପୁରା ଯାଆନ୍ତି, ଯେତେବେଳେ କଲ୍ ଆସିଲା ଆପଣ ଶବ ଉଠେଇବାକୁ ଯାଆନ୍ତି, ରାତିରେ ଯାଇଥିବେ, ମା ଯାଇଛନ୍ତି ରାତିରେ, ଛୁଆମାନେ ଘରେ ଏକା ଅଛନ୍ତି, ସେ ମାହୋଲଟା ମାନେ ମୁଁ ନିଜେ ଭାବିପାରୁଛି ଯେ ଗୋଟେ ମାଆକୁ ଅପେକ୍ଷା କରିକି ବସିଥିବି ଯେ କେତେବେଳେ ମା ଆସିବ, ରାତିରେ ଯାଇଛି, ଏଇ ସିଚୁଏସନ୍ କେମିତି ଥାଏ? ପୁଣି ଆପଣ ଆସିକି କେମିତି ବାଲାନ୍ସ କରନ୍ତି ଘରେ? ଏ ଦୁଇଟା ଜିନିଷ କେମିତି ବାଲାନ୍ସ କରିଛନ୍ତି?
ଯେତେବେଳେ ମୁଁ ତ ଜଏନ୍ କଲି ଯେତେବେଳେ 2019ରେ, ସେତେବେଳେ ଛୁଆମାନେ ଅଲମୋଷ୍ଟ ବଡ଼ ହେଇଯାଇଥିଲେ, ତାଙ୍କୁ ଏତେ ଆଉ ପଡ଼େନି।
ହୁଁ ହୁଁ
ଛୋଟ ପିଲାବେଳେ ତ ମୁଁ ଥିଲି ତ ତାଙ୍କ ପାଖରେ, ସେମିତି କିଛି ନାହିଁ। କିନ୍ତୁ ମୁଁ ଯେତେବେଳେ କାମ ଷ୍ଟାର୍ଟ କଲି, ସେତେବେଳେ ମୋ ପିଲାମାନେ ଜାଣିବାର ହେଇଯାଇଥିଲେ, କିନ୍ତୁ ଏତେ ଅବଜେକ୍ସନ୍ ହେଇନି।
ହୁଁ
କେବଳ କୌଣସି ଗୋଟେ ସେଲିବ୍ରେସନ୍ ନହେଲେ ତାଙ୍କର ଗୋଟେ ଅଭିମାନ ଥାଏ କି ଯେ ସମସ୍ତଙ୍କ ଘରେ ପିଠା ହେଉଛି, ଆମ ଘରେ ପିଠା ହେଉନି, ସମସ୍ତେ ବୁଲିବାକୁ ଯାଉଛନ୍ତି, ଆମେ କେବେ ବୁଲିବାକୁ ଯାଉନେ।
ହୁଁ ହୁଁ ହୁଁ
ଏଇ ଯେଉଁ ଜିନିଷ ଗୁଡ଼ାକ, ସେଇଟା ବହୁତ କଷ୍ଟ ଲାଗେ କି ଯେ ମୁଁ ଗୋଟେ ଏମିତି କାମ କରୁଛି, ମୋ ଲାଇଫ୍ରେ ମୁଁ କିଛି କରିବିନି ନା ପିଲାଙ୍କୁ ଟାଇମ୍ ଦେଇପାରୁଛି ନା ଘର, ସେଥିପାଇଁ ଗୋଟେ ଘରକୁ କନେକ୍ସନ୍ କଟିଗଲାଣି କି କହିପାରିବିନି ଯେ ଗୋଟେ ରିଲେସନ୍ରେ କି ମୋ ବାପା ମା' ମୋ ପାଖକୁ ଆସିବେ। ସେ ସିଚୁଏସନ୍ ମୋର ମାନେ ଏପର୍ଯ୍ୟନ୍ତ ବି ନାହିଁ, କାହିଁକି ନା ମୁଁ ସେଇଟାକୁ ସମସ୍ତଙ୍କର ଦେଖିଲେ ମୋତେ କଷ୍ଟ ଲାଗେ, ବଟ୍ ମୁଁ ସେଇଟାକୁ ଆକ୍ସେପ୍ଟ କରିପାରିବିନି ଯେ ସେମାନେ ମୋ ପାଖକୁ କେବେ ଆସିବେନି।
ହୁଁ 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 ହୁଁ। ସେଇ ଜିନିଷଟା ମନରେ ଗୋଟେ କ୍ଷୋଭ ଆପଣଙ୍କର ରହିଯାଇଛି ଯେ ନିଶ୍ଚିତ ଆପଣ ଏତେ ବାହାର ଲୋକଙ୍କର ସେବା କରୁଛନ୍ତି, କିନ୍ତୁ ଘର ଲୋକଙ୍କର ହିଁ ଅପ୍ରିୟ ହେଇଛନ୍ତି, ସେ ଗୋଟେ ମନରେ ବହୁତ କ୍ଷୋଭ ରହିଛି।
ହୁଁ ହୁଁ ହଁ, ଆଉ ସେ ତ ସାରା ଲାଇଫ୍ ଆସିବେନି, ସେଇଟା ବି ମୋ ମାଇଣ୍ଡରେ ସେଟ୍ ଅଛି।
ହୁଁ ହୁଁ
ଯେମିତି କହିଲି କି ମୁଁ ଜାଣିଛି ସେମାନେ ଆସିବେନି, ତ ମୁଁ କେବେ ଟ୍ରାଏ କରିନି, ସେମାନେ ବି ମୋତେ କେବେ ବି ଟ୍ରାଏ କରିନାହାନ୍ତି।
ହୁଁ ହୁଁ ହୁଁ
ଏମିତି ନାହିଁ କି ଯେ ତାଙ୍କ କାମ ମୁଁ କରିନି, କାରଣ ଆମ ଯେହେତୁ ମୋ ନାଁଟା ଯେମିତିକି ମାନେ ସମସ୍ତେ ଜାଣିଲେଣି, ମୁଁ ମେଡ଼ିକାଲ ଲାଇନ୍ରେ ଅଛି।
ହୁଁ ହୁଁ ହୁଁ
ତ ଗାଁରୁ ଆଜି ବି ଯେଉଁମାନେ ବି କହୁଥିଲେ ମାନେ ଏ କାମ ଭଲ ନୁହଁ ବି ଯାହା ବି ହଉ, ଧୀରେ ଧୀରେ ସେମାନେ ଆକ୍ସେପ୍ଟ କଲେଣି, ଯେଉଁମାନଙ୍କର ଆସୁଛନ୍ତି, ମାନେ ଯେଉଁମାନେ ଆସୁଛନ୍ତି ମୋ ପାଖକୁ କି ଯେ ଯେହେତୁ ମୋ ନାଁ ମିତାଲି, ମିତାଲି ଏ କାମଟା କରିଦେବ କି ଯେତେବେଳେ ଆମର କ୍ୟାପିଟାଲ ହସ୍ପିଟାଲ ମେନ୍, ତ ସବୁ ଡେଡ଼୍ ବଡ଼ି ସେଇଠିକି ଆସେ।
ହୁଁ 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 ହୁଁ
ତ ସେମାନେ ମୋତେ ହେଲ୍ପ ମାଗନ୍ତି, ଆମର ଗୋଟେ ଡେଡ଼୍ ବଡ଼ି ଯାଇଛି, କିଛି ଗୋଟେ କରିଦେବ।
ହୁଁ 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 ହୁଁ
କାରଣ ନୂଆ ନା ସେମାନେ, କିଛି ତାଙ୍କ ପାଇଁ ନୂଆ, କିଛି ଜାଣିନାହାନ୍ତି। ଏମିତି କରୁଛି ଧୀରେ ଧୀରେ, ମାନେ ମୁଁ ହୋପ୍ କରୁଛି କି ସେମାନଙ୍କ ମନ କେବେ ଚେଞ୍ଜ ହେଇଯାଉ।
ହୁଁ ହୁଁ। ଯେତେବେଳେ ଗୋଟେ ଚିହ୍ନା ଲୋକ ବା ପରିଚିତ ଲୋକଙ୍କର ଶବ ଦେଖନ୍ତି ଆପଣ, ଏମିତି କେବେ ସିଚୁଏସନ୍ ଆସିଛି ଯେ ଗୋଟେ ଚିହ୍ନା ଲୋକ ଯାହା ସହିତ ମିଶିଥିବେ କି ଜାଣିଥିବେ ତାକୁ, ତାର ଶବ ଆପଣଙ୍କୁ ଉଠେଇବାକୁ ପଡ଼ୁଛି, ସେ ସିଚୁଏସନରେ କେମିତି ନିଜର କୋହ ସମ୍ଭାଳନ୍ତି? କେତେ କଷ୍ଟ ଲାଗେ ସେଇଟା?
ନାଇଁ, ସେଇଟା ମୁଁ ସବୁଠି କହିଛି, ମୋତେ କଷ୍ଟ ଲାଗେନି, କାହିଁକିନା ଡେଡ଼୍ ବଡ଼ି ଉଠେଇ ଉଠେଇ ମାନେ ଏତେ ହାବିଟ୍ ହେଇଗଲାଣି ସେଇଟା।
ହୁଁ ହୁଁ। ଭିତରୁ ଷ୍ଟ୍ରଙ୍ଗ ହେଇଗଲେଣି।
ତ ତାଙ୍କ କାନ୍ଦ ବି ମୋତେ କାନ୍ଦିଲେ ଫିଲ୍ ହୁଏନି କି ତାଙ୍କର ଇମୋସନାଲରେ କେବଳ ମୁଁ ଲାଗିପଡ଼େ ଯେ ମୋତେ ଲାଗେ ଯେ ହେଉଛି this is life.
ହୁଁ ହୁଁ।
ତ ଯଦି ଯିଏ ଏଇଟା ସତ, ମାନେ ସବୁବେଳେ କାନ୍ଦ, ସବୁବେଳେ ଆପଣ ଦେଖିବେ, ସବୁବେଳେ ଯଦି ଜଣେ କାନ୍ଦ ପରିବେଶରେ କାନ୍ଦିବାର ଆପଣଙ୍କୁ କାନ୍ଦ ଆସିବନି।
କି ଏଇଟା ସତ, ମୃତ୍ୟୁ ଦିନେ ନା ଦିନେ ହବ। ହୁଁ ହୁଁ। ନିଶ୍ଚୟ। ହୁଁ
ତ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଥିଲି, ମୁଁ ବି କାନ୍ଦି ପକାଏ।
ହୁଁ
ଷ୍ଟାର୍ଟିଂରୁ ଗୋଟେ ବର୍ଷ ସବୁଦିନ ମୁଁ କାନ୍ଦି ପକାଏ କି ଯେ ସେ ତ ମରିଗଲା, ତାଙ୍କ ଲୋକ କାହିଁକି ଛୁଉଁନାହାନ୍ତି, ସେ କ'ଣ ପାଇଁ ଆସିବେନି, କାହିଁକି ହାତ ଦେବେନି।
ହୁଁ ହୁଁ ହୁଁ
ତ ଏଇ ମାଇଣ୍ଡରେ ମୋର ଆସେ ଆଉ ମୁଁ କାନ୍ଦେ ଡେଲି କି ଯେ ସେଇ କାନ୍ଦି କାନ୍ଦି ଏମିତି ମୋର ଗୋଟେ ଆଟାଚମେଣ୍ଟ ହେଇଗଲା।
ହୁଁ
ମୁଁ କହିଲି ନାଇଁ, ମୁଁ ଏ କାମ କରିବି, ମୋତେ କାମ କରିବାର ଅଛି।
ହୁଁ ହୁଁ
ସୋ ସେଥିପାଇଁ ମୁଁ ଏ କାମଟା ଛାଡ଼ିପାରିଲିନି। ଆକ୍ଚୁଆଲି ଲୋକମାନଙ୍କର ଏଇ ସିଚୁଏସନ୍ ଦେଖିକି, ଏଇ ଆଟମୋସ୍ଫିୟର ଦେଖିକି ଯେ ମୋ ମାଇଣ୍ଡରେ ଆସିଲା, ଠିକ୍ ଅଛି, ମୁଁ ଏ କାମ କରିବି, ମୋତେ ହେଲ୍ପ କରିବାର ଅଛି, ମୁଁ କରିବି।
ହୁଁ
ତ ସେଥିପାଇଁ ମୁଁ ଆଉ ବ୍ୟାକ୍ ମାରିନି, ସ୍କିପ୍ କରିନି କାମରୁ। ଆପଣ ଜାଣିଥିବେ ଯେଉଁ ମଧୁସ୍ମିତା, ଯେଉଁ ଆମର ସାମ୍ବାଦିକ ଥିଲେ, ସେ ମୋର ବହୁତ ଇଣ୍ଟରଭ୍ୟୁ ନେଇଛନ୍ତି।
ହୁଁ। ସାମ୍ବାଦିକା ଜଣେ, ହଁ। ହୁଁ
କେବେ ଇମାଜିନ୍ କରିନି ଯେଉଁ ଲୋକଟା ମୋତେ କ୍ୟାମେରା ସାମ୍ନାରେ ଦିନେ କୋଶ୍ଚିନ୍ ପଚାରେ କି ବହୁତ ତ ଟିଭି ପାଖକୁ ମୁଁ ଯାଏ ନା, ଯେତେବେଳେ ମର୍ଡ଼ର କେସ୍ ହଉ, ଯେଉଁ ବି ସିଚୁଏସନ୍ ହଉ, ଆଗ ତ ମିଡ଼ିଆ ନା।
ହୁଁ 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 ହୁଁ। ସେଇ ଆକ୍ସିଡେଣ୍ଟ ବି ରେଳ ଧାରଣାରେ ହେଇଥିଲା ତ।
ତାଙ୍କ ଡେଡ଼୍ ବଡ଼ି ବି ମୁଁ ଉଠେଇଥିଲି।
ହୁଁ
ସେଇଟା ଟିକେ ଇମୋସନାଲ୍ ଥିଲି କି ଯେ ଫେସ୍ଟା ଖାଲି ଆଖି ଆଗରେ ନାଚୁଥିଲା, ସେ ମୋତେ ଏମିତି କୋଶ୍ଚିନ୍ ପଚାରୁଥିଲେ, ଏମିତି ଫୋନ୍ କରୁଥିଲେ।
ହୁଁ ହୁଁ
ତ ସେଠି ବି ଟିକେ ଇମୋସନାଲ୍। ଫିର୍ ବି ଯେହେତୁ ମୁଁ ଡେଡ଼୍ ବଡ଼ି ସବୁବେଳେ ସେଇ ଲାଇନ୍ରେ ଉଠଉଛି, ଦିନକୁ 4ଟା କି 2ଟା କି 5ଟା, ତ ଇମୋସନାଲ୍ ନହେଲେ, ମାନେ କାନ୍ଦ ନ ଆସିଲେ ବି ଟିକେ ଦୁଃଖ ଲାଗେ। ଯେଉଁ ଲୋକଟାକୁ ମୁଁ ପାଖରୁ ଦେଖିଛି, ଯେଉଁ ଲୋକଟା ମୋ ସାମ୍ନାରେ ଖେଳୁଥିଲା, କି ମୋର ଗୋଟେ ଭଉଣୀ କି ମୁଁ ଡେଡ଼୍ ବଡ଼ି ତାଙ୍କ ଅନ୍ତିମ ସଂସ୍କାର କରିଛି, ବହୁତ ନିଜ ଲୋକଙ୍କୁ କରିଛି।
ହୁଁ ହୁଁ। ଝିଅମାନେ ଟିକେ ସଫ୍ଟ ଥାଆନ୍ତି ନର୍ମାଲି, ଆମକୁ ଦେଖିଲେ, କାହା ଦୁଃଖ ଦେଖିଲେ ସହିପାରନ୍ତିନି, ଆଉ ଶବ ତ ବହୁତ ଦୂରର କଥା।
ହଉ,
ତ ଏମିତି କେବେ ହେଇଛି ଯେ କେଉଁ ଗୋଟେ ପରିବାରର ଦୁଃଖ, ମାନେ ଆପଣଙ୍କ ଆଗରେ ସେମାନେ କାନ୍ଦୁଥିବେ, ସେଇ ଦୁଃଖ ଦେଖିକି ଭାଙ୍ଗି ପଡ଼ିବା, କି ଗୋଟେ କେଉଁ ଶବ ପୋଡ଼ିଲା ବେଳେ ଆପଣଙ୍କ ଆଖିରୁ ଲୁହ ବହୁତ ଝରିଛି, ସେମିତି କିଛି ଘଟଣା ଅଛି ଆପଣଙ୍କର?
ହଁ, ନିଶ୍ଚିତ ଭାବରେ। ମୋର ଗୋଟେ ଭାଇଙ୍କର ଡେଥ୍ ହେଇଥିଲା, ତାଙ୍କର ଅନ୍ତିମ ସଂସ୍କାର କରିଥିଲି ସେତେବେଳେ ମୁଁ, କାହିଁକିନା ମୋତେ ଜଷ୍ଟ ସେ 2 ଦିନ 3 ଦିନ ପୂର୍ବରୁ ଦେଖା କରିକି ଯାଇଥିଲେ, ତାପରେ ତାଙ୍କର ସଡ଼ନ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ସେ ଡେଥ୍ କରିଗଲେ।
ହୁଁ ହୁଁ ହୁଁ
ତ ସେ ଡେଡ଼୍ ଅନ୍ତିମ ସଂସ୍କାର ମୁଁ କରିଛି। ସେତେବେଳେ ବହୁତ କାନ୍ଦିଥିଲି। ଆଣ୍ଡ ଯେହେତୁ କାନ୍ଦିଥିଲି ଏଇଥିପାଇଁ କି ଯେ ମୁଁ ସବୁ କଲି, କିନ୍ତୁ କହିଲି ନା ଯେମିତି ବାବାଙ୍କର ସହିତ ମୋର କିଛି କନେକ୍ସନ୍ ନାହିଁ।
ହୁଁ
ତ ଯେତେବେଳେ ଡେଡ଼୍ ବଡ଼ିରେ ସବୁ କରିସାରିଲା ପରେ ବି ସେମାନେ ମୋତେ ଆକ୍ସେପ୍ଟ କଲେନି।
ହୁଁ ହୁଁ
କଲି ସବୁ କାମ ମେଡ଼ିକାଲରେ, ଯେହେତୁ ସେ ଥିଲେ ମେଡ଼ିକାଲରେ, ତାଙ୍କୁ ଆଣିବା ଆମ୍ବୁଲାନ୍ସରେ ସବୁ ମୁଁ କାମ କଲି, କିନ୍ତୁ ସେ ପର୍ଯ୍ୟନ୍ତ ବି ମୋ ଘରରୁ ଗୋଟେ ଫ୍ୟାମିଲିରୁ କିଛି ଆସିଲାନି ସପୋର୍ଟ କି ଯେ ଠିକ୍ ଅଛି, ଯଦି ମିତାଲି କରିଛି ଦେନ୍ ଓକେ।
ହୁଁ।
ତ ମୁଁ ମାନେ ସବୁ କାମ କରିସାରିକି କିନ୍ତୁ ବାହାରେ ଠିଆ ହେଇକି ଦେଖିଲି, ସେତେବେଳେ ଲାଗିଲି ଯେ ମୁଁ ତ ତାଙ୍କର ହେଲ୍ପ କଲି, ଫିର୍ ମୋତେ ସେ ଆକ୍ସେପ୍ଟ କାହିଁ କଲେନି? ମୁଁ ଯେହେତୁ ମୋତେ ଦୂରରେ ଠିଆ ହେଇକି ସମସ୍ତେ ବସିକି କାନ୍ଦୁଛନ୍ତି, ମୁଁ ଦୂରରେ ଗୋଟେ ଜାଗାରେ ଠିଆ ହେଇକି କାନ୍ଦୁଛି। ତ ସେ ସିଚୁଏସନ୍ ବହୁତ କଷ୍ଟ ଦେଇଥିଲା।
ଆପଣ କୋଭିଡ଼ ସମୟରେ 500 ପାଖାପାଖି ଶବଦାହ କରିଛନ୍ତି। ଅନେକ ପରିବାର ସେତେବେଳେ ମାନେ ବହୁତ ଲୋକଙ୍କୁ ହରେଇଛନ୍ତି, ଅନେକ ପିଲା ଅନାଥ ହେଇଗଲେ। ସେ ଯେଉଁ କରୁଣ ଚିତ୍ରଟା କେମିତି ଥିଲା, କେତେ କଷ୍ଟଦାୟକ ଥିଲା?
ବହୁତ କଷ୍ଟ ଥିଲା, କାହିଁକି ନା ଗୋଟେ ଗୋଟେ ପିଲା ଅନାଥ ହେଇଯାଉଥିଲେ, ତାଙ୍କର କେହି ନଥିବେ, କାରଣ ବାବା ଚାଲି ଯାଇଥିବେ, ତାପରେ କିଛି ଦିନ ପରେ ମା ଚାଲିଯିବେ।
ହୁଁ ହୁଁ
ସେଇ କୋଭିଡ଼ ବାବାଙ୍କର ଅନ୍ତିମ ସଂସ୍କାର କରିଥିବି, ପୁଣି ଆଉ କିଛି ଦିନ ପରେ ସେ ତାଙ୍କ ମାଆଙ୍କ ଡେଡ଼୍ ବଡ଼ି ଆସିବ।
ହୁଁ
ଆଉ ପିଲାମାନଙ୍କର ସିଚୁଏସନ୍ ଦେଖିକି ଏତେ କାନ୍ଦ ଲାଗେ ଯେ ପିଲାମାନେ ଯିବେ କୁଆଡ଼େ? ବାପାଙ୍କର କୋଭିଡ଼ରେ ତ ସେ ତାଙ୍କର ଡେଥ୍ ହେଇଗଲା। ସେ ଟାଇମ୍ରେ ବହୁତ କଷ୍ଟ ହୁଏ ଆଉ କଷ୍ଟ ବି ଲାଗେ, ଯେହେତୁ ଖରା ହେଉଥିଲା ସେ ଟାଇମ୍ରେ ନା, ମେ ଏପ୍ରିଲ ମାସ ଖରା, କିଟ୍ ପିନ୍ଧିକି ମାନେ 2 3ଟା ଡେଡ଼୍ ବଡ଼ି ଏକାଥରେ ତାଙ୍କୁ ଅଗ୍ନି ଲଗେଇବା, ସେ ଟାଇମ୍ରେ ବହୁତ କଷ୍ଟ ହେଉଥିଲା।
ହୁଁ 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 ହୁଁ
ମାନେ ମୁଁ ଯେମିତି କହିଲି ଯେ ମୁଁ ଗୋଟେ ସମାଜସେବା କରୁଛି, ଅଲ୍ ଟୋଟାଲ୍ କହିବାକୁ ଗଲେ ମୋତେ କେବଳ କଷ୍ଟ ହିଁ ମିଳୁଛି। ଆଉ ତ କୋଭିଡ଼ ଟାଇମ୍ରେ ଆମେ ଥରେ 2ଟା 3ଟା ଜୁଇ ଏକାଥରେ ସଜାଡ଼ୁ।
ହୁଁ
ତ ସେଥିପାଇଁ ମେଣ୍ଟାଲି ପ୍ରିପେୟାର ହେଇଗଲେ ବି ଫିଜିକାଲି ବହୁତ କଷ୍ଟ ସବୁବେଳେ ହିଁ ଥାଏ।
ହୁଁ। ଆପଣଙ୍କୁ କୋଭିଡ଼ ହେଇଥିଲା ସେ ସମୟରେ?
କୋଭିଡ଼ ମୋତେ ଭଗବାନ ଦୟାରୁ ହେଇନି, କିନ୍ତୁ ତାର ଆଉ ଗୋଟେ ବର୍ଷ ପରେ ହେଇଥିଲା।
ହୁଁ।
ଯେତେବେଳେ ମୁଁ ଡେଡ୍ ବଡି କିଛି କରୁନଥିଲି, ସେତେବେଳେ କୋଭିଡ଼ ହେଇଥିଲା। କିନ୍ତୁ ଯେତେବେଳେ କୋଭିଡ଼ ପେସେଣ୍ଟ ପଡ଼ିଛି ଯେଉଁ 500ରୁ ଅଧିକା, ସେତେବେଳେ ମୋତେ କିଛି ହେଇନି।
ସେତେବେଳେ ଗୋଟେ ଭୟ ମନରେ ଥିବ ତ କି ଇନଫେକ୍ସନ୍ କାଳେ ହେଇଯିବ କି ମୋତେ ବି କୋଭିଡ଼ ହେଇଯିବ କି ମୋ ଛୁଆ ପିଲା ବି ଅଛନ୍ତି?
ନାଇଁ, ସେ ଏମିତି କେବେ ଏଇଥିପାଇଁ ହେଇନି କି ଯେ ଯେମିତିକି କହିଲି, ଆକ୍ଚୁଆଲି ଭଗବାନ ମୋତେ ସେଇଥିପାଇଁ ଛାଡ଼ିଛନ୍ତି, କାହିଁକିନା ତମେ କିଟ୍ ପିନ୍ଧିକି କେତେ କନସିୟସ୍ ହେଇକି ଗୋଟେ ଦିନରେ ତମକୁ 4-5ଟା ଡେଡ୍ ବଡି ଅନ୍ତିମ ସଂସ୍କାର କରିବାର ଅଛି, ତମେ କନସିୟସ୍ ହେଇପାରିବନି। ତମକୁ କଷ୍ଟ ହେଉଥିବ, ତମେ ଭାବୁଥିବ ମୁଁ କିଟ୍ଟା ପିନ୍ଧିକି ଛାଡ଼ି, କି ଲାଷ୍ଟକୁ ମୁଁ କିଟ୍ ବି ଛାଡ଼ି ଦେଇଥିଲି ପିନ୍ଧିବା, କାହିଁକିନା ମୋତେ ମାନେ କଷ୍ଟ ହେଉଥିଲା କିଟ୍ରୁ, ମାନେ କିଟ୍ର ଯେଉଁ ଗରମ, ତାପରେ ଉପରେ ଖରା, ପୁଣି ଏଥିରେ ନିଆଁ। ତ ସେଇ ଟାଇମ୍ରେ କୋଭିଡ଼ ଟାଇମ୍ରେ କୁଆଡ଼େ ଖାଇବା କିଛି ନାହିଁ, ଭରତପୁର ଶ୍ମଶାନ ଗୋଟେ ସେ ଜଙ୍ଗଲ ଭିତରେ ଯାଇକି ଚନ୍ଦକା ଆଡ଼େ କୁଆଡ଼େ। ତ ସେ ଯେଉଁ ସିଚୁଏସନ୍ରେ ମୁଁ କିଟ୍ ପିନ୍ଧିକି ଭଗବାନଙ୍କୁ ଡାକିକି, ଭଗବାନଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରିଥିଲି, ଯେହେତୁ ମୁଁ ଭୋଲେନାଥଙ୍କର ଭକ୍ତ, ସେ ମଶାନରେ ଗୋଟେ ଭଗବାନ ଗୋଟେ ଶିବଙ୍କର ମୂର୍ତ୍ତି ରଖିଥିଲି କି ଯେ ତମେ ମୋତେ ଜଗ, ରାତି ଦିନ ମୁଁ ତମ ପାଖରେ ରହୁଛି। ତ ତାଙ୍କର ଗୋଟେ ମୂର୍ତ୍ତି ସ୍ଥାପନା କରିକି ମାନେ ଆକ୍ଚୁଆଲି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ବାସ୍, କଷ୍ଟ ବି ହେଉଥିଲା, ଏମିତି ଇନସିଡେଣ୍ଟ ହେଉଥିଲା ବି, ପିଲାମାନେ ଆସିବେ ତ ଆମେ ଛୁଇଁବୁନି, ସେମାନେ ପୁରା 200 ମିଟର ଦୂରରେ ଠିଆ ହେଇକି ନିଆଁକୁ ଏମିତି ଏମିତି ବୁଲେଇ ଦେବେ, ତାପରେ ମୋତେ ସେମିତି ଦେଇଦେବେ। ଆଉ ମୁଁ ସେ 500 ଡେଡ଼୍ ବଡ଼ିର ସବୁ ଡେଡ଼୍ ବଡ଼ିର ମୁଖାଗ୍ନି ମୁଁ ଦେଇଛି, ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଥିଲା ଡେଡ଼୍ ବଡ଼ିକି କେହି ଛୁଇଁବେନି। ଗଭର୍ଣ୍ଣମେଣ୍ଟ ଇଏ କରିନଥିଲା ତମେ ମୁଖାଗ୍ନି ଦେବନି, କିନ୍ତୁ ଏମାନେ ମୁଖାଗ୍ନି ବି ଦେବାକୁ ଯିବେ, କୋଭିଡ ହେଇଯିବା ଭୟରେ ପାଖକୁ ବି ଯିବେନି।
କୋଭିଡ ହେଇଯିବା ଭୟରେ
ତ ସେଇଥିପାଇଁ କହିଲି ନା, ମୁଁ ଯେମିତି କହିଲି ଯେ ଆକ୍ଚୁଆଲି ରିଅଲ୍ ଲାଇଫଟା ମୋଠୁ ଅଧିକ ଆଉ କେହି ସଂସାରରେ ଦେଖିନାହାନ୍ତି। ତ ମୁଁ ଦେଖିଛି ପିଲାମାନେ କୋଭିଡ଼ ହେଇଯିବ, ସିଏ ତ ଅଲରେଡ଼ି ପ୍ୟାକିଂ ହେଇକି ଆସିଥିବ, ଆପଣଙ୍କୁ କୋଭିଡ଼ କେମିତି ହେବ? ଯେତେ ଆମେ ଟ୍ରାଏ କରିବୁ, ଯାଅ ଆପଣ ଦେଖନ୍ତୁ, ଛୁଇଁ ପାରିବେନି କିନ୍ତୁ ଦେଖିପାରିବେ। ତ ମୁଁ ତ ଏତେ ଡେଡ୍ ବଡି ବୋଲି ମୋତେ ଥୋଡ଼ି କୋଭିଡ଼ ହେଉଛି। ଆପଣଙ୍କ ସେ ବାପା ହେଇଥିବେ କି ମା, କିଏ ବି ତ ଗୋଟେ ରିଲେଟିଭ୍ ହେଇଥିବ, କେମିତି ଲାଷ୍ଟ ଟାଇମ୍ରେ ଆପଣ ଦେଖିବାକୁ ମାନେ ଆପଣ କୋଭିଡ଼ ହେଇଯିବ? ତ ସେ ସିଚୁଏସନ୍ଟା ମାଇଣ୍ଡକି ଏତେ ଷ୍ଟ୍ରାଇକ୍ କରେ କି ଯେ ଏତେ କଷ୍ଟ ହୁଏ, ଏତେ କଷ୍ଟ ହୁଏ କି ଯେ ଛାଡ଼ ଠିକ୍ ଅଛି, ଯେତେବେଳେ ଗୋଟେ ଲାଗେ ଠିକ୍ ଅଛି ଯଦି ସେମାନେ କରୁନାହାନ୍ତି। ମୁଁ କହିଲି ଯେମିତି ମୁଁ ଇମୋସନାଲ୍ ବହୁତ କନେକ୍ଟେଡ଼, ମୋତେ କାହାର ଦୁଃଖ ସହିପାରେନି ମୁଁ ଜମା। ତ ସେଥିପାଇଁ ତ ଏ ଲାଇନ୍ରେ ପଶିଗଲି ଆଉ ବାହାରି ପାରିଲିନି କି ଯେ ମୋତେ ଲୋକଙ୍କର ଦୁଃଖକୁ ଏତେ ଇଫେକ୍ଟ କଲା କି ନାଇଁ ମୋତେ ଏ କାମ କରିବାର ଅଛି। ମୁଁ ତାଙ୍କ ଫ୍ୟାମିଲି ହେଇକି ହିଁ କରୁଛି। ଆଜି ପର୍ଯ୍ୟନ୍ତ ଯେତେ ବି କରୁଛି, ମୁଁ ଭାବୁଛି ସମସ୍ତେ ହେଉଛନ୍ତି ମୋ ବାପା ମା, ଯାହାକୁ ମୁଁ ମୁଖାଗ୍ନି ଦେଇଛି। ଛୁଆମାନେ ଓବିୟସଲି ମୁଖାଗ୍ନି ଦିଅନ୍ତି, ତ ସେ ଛୋଟ ପିଲାଙ୍କୁ ବି ଦେଉଛି, ବଡ଼ ପିଲାଙ୍କୁ ବି ଦେଉଛି, ସମସ୍ତଙ୍କୁ ତ ଦେଉଛି। ସମସ୍ତଙ୍କର ପାଇଁ ମୁଁ ମୋର ଛୁଆ।
କେବେ କୋଉ ମହିଳା କି ଛୋଟ ପିଲାଙ୍କର ଶବଦାହ କରିଛନ୍ତି?
ସମସ୍ତଙ୍କର। ଛୋଟ ଛୁଆ ତ ଶବଦାହ ହୁଅନ୍ତିନି, ସେମାନଙ୍କର ପୋତା ହୁଏ।
ଆଚ୍ଛା, ହଁ।
ବାକି ମହିଳାମାନଙ୍କର ବି କରିଛି। ମହିଳା ବି ଡେଡ୍ ବଡି କେତେ ଥିଲା, ମାନେ କୋଭିଡ଼ରେ ବି ବହୁତ ମହିଳା ବି ଥିଲେ, ଜେଣ୍ଟସ୍ ବି ବହୁତ, ସମସ୍ତଙ୍କର।
ଯଦି ଏମିତି କେବେ ସିଚୁଏସନ୍ ଥିବ ଯେ ଗୋଟେ ଛୋଟ ପିଲାର ଶବକୁ ଆପଣଙ୍କୁ ଉଠେଇବାକୁ ପଡ଼ିଛି, କେତେ କଷ୍ଟ ଲାଗେ? ଆପଣଙ୍କର ବି ଛୁଆ ଅଛନ୍ତି, କେତେ କଷ୍ଟ ଲାଗେ?
ହଁ, ନିଶ୍ଚିତ ଭାବରେ, କାହିଁକି ନା ଆପଣ କଲେଜ ଷ୍ଟୁଡେଣ୍ଟ ଦେଖିବେ, ବହୁତ କଲେଜ ଷ୍ଟୁଡେଣ୍ଟ ସୁଇସାଇଡ଼ କରୁଛନ୍ତି, ହଷ୍ଟେଲ ମାନଙ୍କରେ ସୁଇସାଇଡ଼ ହେଉଛି। ତ ସେତିକିବେଳେ ବହୁତ କଷ୍ଟ ଲାଗେ ଯେ ବାପା ମା ଠିକ୍ ଅଛି, ତାଙ୍କର ଗୋଟେ ଫିର୍ ବି ଗୋଟେ ID proof ଅଛି, ମୁଁ ଏ ହଷ୍ଟେଲକୁ ଛାଡ଼ିଲି, ତାଙ୍କର ୱାର୍ଡ଼େନ୍ ଥିବ, ତାଙ୍କର ହଷ୍ଟେଲ ଫ୍ୟାମିଲିକୁ କଣ୍ଟାକ୍ଟ କରିବେ। କିନ୍ତୁ ଯେଉଁ ଟ୍ରେନ୍ ଲାଇନ୍ ମାନଙ୍କରେ ଯେଉଁମାନଙ୍କର ଡେଡ଼୍ ବଡ଼ି, ଯେଉଁ 16-17 ବର୍ଷ ଯେଉଁମାନେ ହଷ୍ଟେଲରେ ରହିକି ପଢ଼ୁଛନ୍ତି, ସେମାନଙ୍କର ଯଦି ଡେଡ଼୍ ବଡ଼ି ଉଠାଏ ତ ୱାର୍ଡ଼େନ୍ ବି ହଉ କି ତାଙ୍କର ଇନଚାର୍ଜ ଯିଏ ଥିବେ, ସେମାନେ ପରିଚୟ ଦେବେନି ସିଏ ଆମର ଛୁଆ ବୋଲି, କାରଣ ତାଙ୍କ ଉପରେ ରିସ୍କ ଯିବ। ଆପଣ ଜାଣିଥିବେ ନା ଯେ ପୋଲିସ କେସରେ କିଏ କାହିଁ ଫସିବ, ସେମାନେ ଜାଣିଥିବେ। ଆମେ ଗୋଟେ ମାନେ ଧରନ୍ତୁ ରସୁଲଗଡ଼ରେ ଗୋଟେ ଅଛି ଆମର ହଷ୍ଟେଲ, ରସୁଲ ସାଇଡ଼ରେ ବହୁତ ସୁଇସାଇଡ଼ ହୁଏ। ତ କଲେଜ ଷ୍ଟୁଡେଣ୍ଟ ତାଙ୍କର ଜଣା ପଡ଼ିଯିବ କଲେଜ ଷ୍ଟୁଡେଣ୍ଟ ସିଏ ଥାଇକି ବି ସେମାନେ ଆସିବେନି, କହିବେ ଆମେ ଜାଣିନୁ କିଏ, ତ ସେଠିକି ଆସିବେନି, ଆମେ କ'ଣ କରିବୁ? କିନ୍ତୁ ସେ ଅନନୋନ୍ ଡେଡ଼୍ ବଡ଼ି ହେଇକି ତାଙ୍କୁ BMC ଅନ୍ତିମ ସଂସ୍କାର କରିବ। ତାଙ୍କ ବାପା ମା ଆଜି ପର୍ଯ୍ୟନ୍ତ ବି ଜାଣି, ମାନେ ମେ ବି ଜାଣିଥିବେ, କାହିଁକିନା ଯେହେତୁ ସେମାନେ ହଷ୍ଟେଲରେ ଛାଡ଼ିଥିଲେ, ସେ ପଛରେ ତାଙ୍କର କିଛି ଖବର ପାଉଥିବେ, କିନ୍ତୁ ଡେଡ଼୍ ବଡ଼ି ସେ ଛୁଇଁ ପାରୁନାହାନ୍ତି। କାରଣ ତାଙ୍କୁ 72 ଘଣ୍ଟା ପରେ BMC ତାଙ୍କୁ ଦାହ କରିଦେଉଛି, ତ ସେ ପର୍ଯ୍ୟନ୍ତ ତାଙ୍କ ID proof ଥିଲେ ତ। ଏମିତି ବହୁତ ଅନନୋନ୍ ଡେଡ଼୍ ବଡ଼ି ଯେଉଁମାନେ କି ଆମର ଅନକନସିୟସ୍ ଯୋଗୁଁ, ଲୋକମାନଙ୍କର ଭୟ ଯୋଗୁଁ ସେମାନେ ତାଙ୍କର ଫ୍ୟାମିଲି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ମୋତେ 72 ଘଣ୍ଟା ଭିତରେ ଟ୍ରାଏ କରିବାର ଅଛି, କିନ୍ତୁ 72 ଘଣ୍ଟାରେ ଅଧିକ ହେଲେ ମୁଁ ବି ତ ତାକୁ ରଖିପାରିବିନି। କିନ୍ତୁ 72 ଘଣ୍ଟାରେ ମୁଁ ଫେସବୁକ୍ ହଉ କିମ୍ବା ଗ୍ରୁପ୍ରେ ହଉ ପକେଇକି ବହୁତ ଫ୍ୟାମିଲିକୁ ତାଙ୍କୁ ପହଞ୍ଚେଇଛି ଡେଡ଼୍ ବଡ଼ି ତାଙ୍କର।
କିନ୍ତୁ ଆପଣ ସୋସିଆଲ ମିଡ଼ିଆ ଜରିଆରେ ଟ୍ରାଏ କରନ୍ତି ଯେ ସବୁ କାଳେ କିଏ ଚିହ୍ନି ଯାଆନ୍ତୁ?
ଆଉ ଲୋକମାନେ ବି ଯେହେତୁ ମୋତେ ଭଲ ଜାଣିଛନ୍ତି, ତ ଯାହାର ଯିଏ ହଜିଗଲେ ବି ଫଟୋଟା ମୋ ପାଖକୁ ଆସେ, ଦେଖିଲେ ଆପଣ ଏଇ ଡେଡ଼୍ ବଡ଼ି ଉଠେଇଥିଲେ କି, ଆମର ଏମିତି ଟାଟୁ ଅଛି। ଯେମିତିକି କହିଲି, ଗୋଟେ ଡେଡ଼୍ ବଡ଼ିର ପ୍ରପର ଇନଭେଷ୍ଟିଗେସନ ହୁଏ, ଟାଟୁ ଠୁ ଆରମ୍ଭ କରିକି ଡ୍ରେସ୍ କୋଉ କଲର୍ ପିନ୍ଧିଛି, ଚପଲ ଯାହା ବି ପ୍ରପର ଇନକ୍ୱାରି ହୁଏ। ତ ସେଇଠୁ ଆମେ ଜାଣିଦେଉ, ସେମାନେ ଫଟୋ ପଠେଇଲେ ଏଇଠି ଟାଟୁ ଅଛି। କାରଣ ସେମିତି ବହୁତ ଡେଡ଼୍ ବଡ଼ି ମୁଁ ତାଙ୍କ ଫ୍ୟାମିଲିକୁ ପହଞ୍ଚେଇଛି, ଓଡ଼ିଶା ନୁହଁ ଓଡ଼ିଶା ବାହାରକୁ ବି, ଆନ୍ଧ୍ରପ୍ରଦେଶ, ବିହାର, ଆସାମ, ଗୁଆହାଟୀ ସବୁଆଡ଼େ।
ମ୍ୟାଡ଼ାମ୍, ସବୁ ଜିନିଷର ଗୋଟେ ପ୍ରୋସେସ୍ ଅଛି।
ଶବଦାହର କ'ଣ ପ୍ରୋସେସ୍? ମାନେ ଶବ ଯେମିତି ଆପଣ କହିଲେ, ଯେତେବେଳେ ଆପଣ ଗୋଟେ ଡେଡ୍ ବଡି ଦେଖିବେ ତାର ଇନଭେଷ୍ଟିଗେସନ୍ ହୁଏ, ତାପରେ ତାର କ'ଣ ପ୍ରୋସେସ୍? ପୁରା ଡେଡ୍ ବଡି ଦେଖିବାଠୁ ଆଣିବାଠୁ ଶବଦାହ ପର୍ଯ୍ୟନ୍ତ କେମିତି କ'ଣ ପ୍ରୋସେସ୍ ତାର ରହିଛି?
ଆମର ଯଦି ଲୋକାଲ୍ କେସ୍ ହେଇଥିବ, ପୋଲିସ କେସ୍ କିମ୍ବା GRP case, ତ ତାଙ୍କର ପ୍ରୋସେସିଂ ଅଛି। ଡେଡ଼୍ ବଡ଼ି ସେମାନେ ଯିବେ, ଡେଡ଼୍ ବଡ଼ିକୁ ସେମାନେ ଜଗିକି ରହିବେ ଯେ ପୋଲିସ।
ଆପଣଙ୍କୁ କିଏ ଜଣାନ୍ତି ଯେ? ଆଚ୍ଛା।
ପୋଲିସ ଆମର ଯଦି ଲୋକାଲ୍ ହେଇଥିବ ଲୋକାଲ୍ ପୋଲିସ, ଆଉ ଯଦି ଟ୍ରାକ୍ରେ ହେଇଥିବ ତ ରେଲୱେ ପୋଲିସ ନହେଲେ RPF, GRP police.
ହୁଁ ହୁଁ
ତ ସେମାନଙ୍କ ଇନଫର୍ମେସନ୍ଟା ଆସେ, ସେମାନେ ଜଗିକି ଥାଆନ୍ତି। ତାପରେ ଡେଡ଼୍ ବଡ଼ିକୁ ପୁରା ପ୍ରପର୍ ଅନୁସାରେ ତାଙ୍କର ଇନଭେଷ୍ଟିଗେସନ୍ ହୁଏ।
ହୁଁ
ତାକୁ ପୁରା ପାର୍ଟ ପାର୍ଟ ହେଇଯାଇଥିବ ନା, ତାଙ୍କୁ ମାନେ ଯେମିତି କଣ୍ଢେଇକି ଛୋଟ ଛୋଟ କଣ୍ଢେଇକି ସଜାନ୍ତି ଛୋଟ ଛୁଆମାନେ, ଆମେ ବି ତାକୁ ସଜାଉ ସେମିତି।
ହୁଁ ହୁଁ ହୁଁ
ପୁରା ମଣିଷଟା ତିଆରି କରୁ ଯାକି ଫଟୋ ଉଠି ପାରିବ ପ୍ରପର୍।
ହୁଁ।
ଫେସ୍ଟା ଯଦି ଦେଖାଗଲା ଠିକ୍ ଅଛି, ନହେଲେ ଫେସ୍ଟା ଆମେ ବନାଉ, ଯେଉଁ ଟିକି ଟିକି ଖଣ୍ଡ ଖଣ୍ଡ ହେଇଯାଇଥିବ ତାକୁ ଆଣିକି ବନଉ, ଯେମିତି ମାଟିରେ ଯେମିତି ବନାନ୍ତି ସେ ଫେସ୍କୁ ଆମେ ସେମିତି ବନାଉ।
ଓହୋ ହୋ। ଆଚ୍ଛା। ହୁଁ ହୁଁ
ତାପରେ ଫଟୋ ଉଠେ, ତାପରେ ତାକୁ ପ୍ୟାକିଂ ହୁଏ, ତାକୁ ପୋଷ୍ଟମର୍ଟମ୍ ପାଇଁ ଯାଏ। ସେ ପୋଷ୍ଟମର୍ଟମ୍ ହେଇସାରିଲା ପରେ ଯଦି ତାର ID proof ଥିଲା ତ ସିଏ ମର୍ଚୁରୀରେ ହିଁ ରହିବ ଥାଉ। ଯଦି ଥିଲେ ତାଙ୍କ ଫ୍ୟାମିଲି ବାଲା ଆସିବେ, ତାଙ୍କୁ ହ୍ୟାଣ୍ଡ ଓଭର ହୁଏ। ଯଦି ନଥିବ ସେ 72 ଘଣ୍ଟା ମର୍ଚୁରୀ ରହିବେ, ଦେନ୍ ସିଏ ତାଙ୍କର ଦାହ କରିବାକୁ ନେଇଯିବେ।
ହୁଁ। ଶବ ଦାହ କଲାବେଳେ ତାର କିଛି ଟେକ୍ନିକ୍ ଅଛି? ମାନେ ଯେମିତି ପୁରୁଷ ମହିଳା, ତାର କ'ଣ ସବୁ ଟେକ୍ନିକ୍ କେମିତି?
ଟେକ୍ନିକ୍ ସେମିତି କିଛି ନାହିଁ, ଜୁଇ ତ ବାସ୍ ଯେମିତି ସଜା ହୁଏ ସେମିତି ସଜା ହୁଏ। ବଟ୍ ଟେକ୍ନିକ୍ ହେଲା କି ମହିଳାମାନଙ୍କୁ ମୁହଁ ମାଡ଼ିକି ଶୁଆଯାଏ ବାସ୍, ଆଉ ଜେଣ୍ଟସମାନଙ୍କୁ ସିଧା ସେମିତି ଶୁଆଇ ଦିଅନ୍ତି।
ହୁଁ ହୁଁ ହୁଁ।
ଟେକ୍ନିକ୍ କିଛି ନାହିଁ, ସେମ୍।
ନାଇଁ, କେତେ କାଠ ଲାଗେ କେବଳ?
କାଠ ନର୍ମାଲି ଆମେ ଗୋଟେ ଜୁଇ ସଜାଡ଼ି ଦେଇଥାଉ। ତ ଦେଖିଲୁ ଯଦି ଦେଖିବେ ଗୋଟେ ଗୋଟେ ଡେଡ଼୍ ବଡ଼ି ଅଧଘଣ୍ଟା ଭିତରେ ପୋଡ଼ିଯିବେ, ଆଉ ଗୋଟେ ଡେଡ଼୍ ବଡ଼ି 5 ଘଣ୍ଟା ପର୍ଯ୍ୟନ୍ତ ପୋଡ଼ିବନି।
ହୁଁ
ତ ସେଇ ଅନୁସାରେ ଆମେ କାଠଟା ଯଦି ଦେଖିଲେ ଜଲ୍ଦି ଜଲ୍ଦି ହେଇଗଲା, ତାହେଲେ ତ 2-3 କୁଇଣ୍ଟାଲ କାଠରୁ ହେଇଯିବ।
ହୁଁ
ହେଇଯିବ ଯେତିକି ନର୍ମାଲି ଆମେ ସଜାଉ, କାରଣ ଆମକୁ ତ ନଥାଏ ନା ଇଏ ଶୀଘ୍ର ସରିଯିବ କି ଶୀଘ୍ର ନ ସରିବ। କିନ୍ତୁ ଏମିତି ମୋଟା ପତଳା ନଥାନ୍ତି, କିନ୍ତୁ ମୋଟା ହେଇଛି ବହୁତ କାଠ ଲାଗିବ ସେମିତି ନାହିଁ। ଜଣେ ଜଣେ ମୋଟା ଲୋକ ଥାଇକି ବି ସେ ଅଧଘଣ୍ଟା ଘଣ୍ଟେ ଭିତରେ ତାଙ୍କର ଶେଷ ହେଇଯାଇଥାଏ ସବୁ। ଆଉ ଜଣେ ଜଣେ ପୁରା ପତଳା ହେଇକି ବି ସେ 3 ଘଣ୍ଟା 4 ଘଣ୍ଟା ଲିଙ୍ଗରିଂ କରିବେ, ଖାଲି ପାଣି ବହୁଥିବ ପାଣି ବହୁଥିବ, ସେ ଜମା କଳା ପଡ଼ୁଥିବ, ଜମା ସିଏ ନିଆଁ ଧରିବେନି ସେ ଜମା। ସେ ଟାଇମ୍ରେ ଲୁଣ ପକାଯାଏ ଆଉ କାଠ ଆହୁରି ଜଏଣ୍ଟ କରାଯାଏ।
ହୁଁ ହୁଁ।
ତ ଏମିତି ପ୍ରୋସିଜର୍ ଅଛି ତାର।
ଏସବୁ କାମ କାହାଠୁ ଶିଖିଲେ?
ସବୁ ଶିଖିଛି ମୋ ହଜବେଣ୍ଡଙ୍କ ଠାରୁ, ସିଏ ହିଁ ମୋର ଗୁରୁ।
ହୁଁ ହୁଁ
ସବୁ ସିଏ ହିଁ ଶିଖେଇଛନ୍ତି। ଯେମିତି ଆମ୍ବୁଲାନ୍ସ ଡ୍ରାଇଭର ମୁଁ ବାହାରେ ଶିଖିନି, ଡାଇରେକ୍ଟ ଆମ୍ବୁଲାନ୍ସ ଚଲେଇଛି ଆଉ ଶିଖିଛି, ଶିଖିକି ଚଲେଇଛି।
ହୁଁ ହୁଁ
ଯେତେବେଳେ ରାତିରେ ହେଇଯାଏ ଡେଡ଼୍ ବଡ଼ି ଆଣିବା, ତ ସେତେବେଳେ ଷ୍ଟେରିଂ ଟିକେ ଟିକେ ଧରି ଧରିକି ସିଏ ଆମ୍ବୁଲାନ୍ସ ସିଏ ବି ଶିଖେଇଛନ୍ତି।
ହୁଁ
ଆଉ ଡେଡ଼୍ ବଡ଼ିର ଯାହା ବି ପ୍ରୋସିଜର୍ ଅଛି ସବୁ, ଯେମିତି ଡେଡ଼୍ ବଡ଼ିଟା ଦେଖନ୍ତୁ ଆମର ଗୋଟେ ଟ୍ରେନ୍ ଟ୍ରାକ୍ର ଗୋଟେ ଗୋଟେ 10 ଫୁଟ 20 ଫୁଟ ଉପରେ ଥିବ, ଯେମିତି ମାଉସୀ ମା ଓଭର ବ୍ରିଜ୍ ରେଲୱେ ଟ୍ରାକ୍, ତ ଆମକୁ ସିଧା ଏମିତି ଉଠିବାକୁ ପଡ଼ିବ।
ହୁଁ ହୁଁ ହୁଁ
ତ ଡେଡ଼୍ ବଡ଼ିଟା କେଉଁ ଆଙ୍ଗେଲରେ ରଖିଲେ ଆମେ ଦୁଇ ଜଣ ଯେହେତୁ ପାହାଚ ତ ସେଠି ନଥିବ, ଆମକୁ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଥିବ ପୁରା ଷ୍ଟ୍ରେଟ୍, ମାନେ ଯେମିତି ଆମର ପାହାଡ଼ ଜଙ୍ଗଲ ଚଢ଼ିଲା ଭଳିଆ ଡେଡ଼୍ ବଡ଼ି ଧରିକି ଚଢ଼ିବାକୁ ପଡ଼ିବ।
ହୁଁ ହୁଁ ହୁଁ
କାରଣ ପାହାଡ଼ ଜଙ୍ଗଲ ଚଢ଼ିଲା ଜଣେ ଅପ୍ ହେଲେ ଆଉ ଜଣେ ଡାଉନ୍ ହେବ, ତ ସେଠି କେମିତି କଲେ ଡେଡ଼୍ ବଡ଼ିଟା ଠିକ୍ସେ ଆସିପାରିବ, ଡେଡ଼୍ ବଡ଼ି ପଡ଼ିବନି, ତ ସବୁ ଟେକ୍ନିକ୍ ତାର ଅଛି, ସେଇଟା ସବୁ ହଜବେଣ୍ଡ ହିଁ ଶିଖେଇଛନ୍ତି ଇଏ କରିବା।
ହୁଁ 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 ହୁଁ। ଯେମିତି ଆମ ହିନ୍ଦୁ ପରମ୍ପରାରେ ଅଛି, ଆମେ ବି ଯେତେବେଳେ ଘରେ ଗୋଟେ ଶବଦାହ କରିକି କିଏ ଆସନ୍ତି, ଗୋଟେ ରୀତିନୀତି ଅନୁସାରେ ବହୁତ କିଛି ରିଚୁଆଲ୍ସ ପାଳନ କରାଯାଏ। ସେମିତି ଆପଣ ପ୍ରତି ଶବଦାହ କରିବା ପୂର୍ବରୁ କି ପରେ କିଛି ରିଚୁଆଲ୍ସ ପାଳନ କରନ୍ତି?
ତ ଶବଦାହ ଯଦି ହେଇଥିବ ତ ରିଚୁଆଲ୍ସ ମତଲବ ମୋତେ ଆମ୍ବୁଲାନ୍ସ ଧୋଇବାର ଅଛି, ବାକି ବ୍ରତ ଗୋଟେ ଚେଞ୍ଜ ହୁଏ, ଯେଉଁ ବ୍ରତଟା ପିନ୍ଧୁ ସେ ଚେଞ୍ଜ ହୁଏ।
ହୁଁ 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 ହୁଁ
ଆଉ ପାଣି ଚୁଡ଼ି ତ ଏତେ ପିନ୍ଧେନି, ଯେଉଁ ଚୁଡ଼ିଟା ପିନ୍ଧିଥିବ ତାକୁ ଚେଞ୍ଜ ହୁଏ। ମୋର ସବୁଦିନ ରେଗୁଲାର ଗୁରୁବାର, ମୋର କହିଲି ନା ମୋର ମାନେ ଲାଇଫ୍ରେ କିଛି ମୁଁ ପାଳନ କରିପାରୁନି, ଯେହେତୁ ସେଗୁଡ଼ା ଛୁଆଁ ହେବ, ସେ ଛୁଆଁ ପିନ୍ଧିକି ମୁଁ ଠାକୁରଙ୍କୁ ପାଣି ଦେଇପାରିବିନି, ତ ମୋତେ ସବୁବେଳେ ଚୁଟି ଧୋଇବାକୁ ପଡ଼େ।
ହୁଁ ହୁଁ
ଯାହା ବି ରିଚୁଆଲ୍, ଆମ୍ବୁଲାନ୍ସ ଧୋଇବି, ମୁଁ ନିଜେ ଗାଧେଇବି, ନିଜକୁ ପରିଷ୍କାର କରିବି, ତାପରେ ଦେନ୍ ଘରକୁ।
ହୁଁ। ଯେମିତି କହିଲେ ଇନଫେକ୍ସନର ବହୁତ ଚାନ୍ସ ଥାଏ, ଯେମିତି ବ୍ଲଡ଼ ହେଇଗଲା କି ଯେମିତି ଆପଣ କହିଲେ ଗୋଟେ ଶବରେ ପୋକ ପୁରା ହେଇଯାଇଥାଏ। ତ ଏଇ ଯେଉଁ ଇନଫେକ୍ସନକୁ ଏଡ଼ାଇବା ପାଇଁ କ'ଣ କେମିତି ସ୍ୱଚ୍ଛ ରଖନ୍ତି ନିଜକୁ, ହାଇଜିନ୍ କେମିତି ମେଣ୍ଟେନ୍ କରନ୍ତି?
ହାଇଜେନିକ୍ ଦେଖନ୍ତୁ, ମାନେ ଯାହା ବି ହାଇଜେନିକ୍ ସେ ସିଚୁଏସନ୍ରେ ମେଣ୍ଟେନ୍ କରିହୁଏନି, କେବଳ ଗୋଟେ ଗ୍ଲୋଭ୍ସ ଆଉ ମାସ୍କ ପିନ୍ଧେ ଆଉ କିଟ୍ଟା। ତ ବେଳେବେଳେ କିଟ୍ ପିନ୍ଧିକି ନିଜକୁ ଏତେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ, ଯେଉଁ ଗରମ ହୁଏ କିମ୍ବା କାମ କରିବାରେ ହୁଏନି, ସେତେବେଳେ ମୁଁ କିଟ୍ ଫିଟ୍ ସବୁ ବାହାର କରିଦିଏ, କାହିଁକିନା ଡେଡ଼୍ ବଡ଼ି ସେ ସିଚୁଏସନ୍ରେ ହିଁ ଥାନ୍ତି, ତ ସେ ଟାଇମ୍ରେ ହାଇଜେନିକ୍ ମେଣ୍ଟେନ୍ କରିହୁଏନି, ମାନେ ସେ ଭିତରେ ତୁମକୁ ପଶିକି ଘାଣ୍ଟି ହେବାକୁ ପଡ଼ିବ।
ମ୍ୟାଡ଼ାମ୍, ସବୁଠୁ ବଡ଼ ପ୍ରଶ୍ନ ଏବେ ଆସୁଛି ଯେ ଯେତେବେଳେ ଆପଣ ରାତିରେ ଯାଆନ୍ତି ଶ୍ମଶାନକୁ, କେବେ ଭୂତ ପ୍ରେତାତ୍ମା ବା ନେଗେଟିଭ୍ ଏନର୍ଜି ଏମିତି କେବେ ଅନୁଭବ କରିଛନ୍ତି? କାରଣ ଆମେ ତ ନର୍ମାଲି ଡେ ଟୁ ଡେ ଲାଇଫ୍ରେ କଥା ହେଉଛେ, ଏସବୁ ବିଷୟରେ ଏବେ ବି ଆମେ କଥା ହେଉଛେ। ତ ଆପଣ କେବେ ଏମିତି ଯେତେବେଳେ ଶବଦାହ ଏତେ କରିଛନ୍ତି, ରାତିରେ ଲେଟ୍ ନାଇଟ୍ରେ ଶ୍ମଶାନରେ ଯେତେବେଳେ ଆପଣଙ୍କୁ କଟେଇବାକୁ ପଡ଼େ, କେବେ ଏମିତି ଅନୁଭବ କରିଛନ୍ତି?
ହଁ, ଫିଲ୍ ବହୁତ କରିଛି। ଶ୍ମଶାନରେ କରିନି, କାହିଁକିନା ମୋତେ ଲାଗେ ସେଇଟା ହେଉଛି ମୋର ଫେଭରାଇଟ୍ ଜାଗା। ମୁଁ ଯେମିତି କହିଲି କି ଯେ ମୁଁ ମହାଦେବଙ୍କର ବହୁତ ବଡ଼ ଭକ୍ତ, ମୋତେ ଲାଗେ ଯେ ସେ ସବୁବେଳେ ମୋତେ ସେଭ୍ କରୁଛନ୍ତି ଆଉ ମୁଁ ଫିଲ୍ କରିଛି ତାଙ୍କୁ। ବଟ୍ ସେକେଣ୍ଡ ଜିନିଷ ହେଲା, ଯେତେବେଳେ ଆମେ ଆମ୍ବୁଲାନ୍ସ ନେଇକି ଯାଉ ବାହାରକୁ, ଆମର ବ୍ରହ୍ମପୁର ସାଇଡ଼୍, ବାଲୁଗାଁ ସାଇଡ଼୍, ସେଇଟା ସବୁ ଜଙ୍ଗଲ ଏରିଆ, ହୁମା ଆଉ ସେ ରମ୍ଭା, ଏଇଟା ସବୁ ଦୁଇପଟ ସାଇଡ଼୍ରେ ଜଙ୍ଗଲ। ତ ସେଇଠି ଯାଇକି ତ ସେଇ ଏରିଆ ଯଦି ଜଙ୍ଗଲ ଏରିଆରେ 2ଟା 3ଟା ବେଳେ ଗାଡ଼ି ଆମ୍ବୁଲାନ୍ସ ମୁଁ ଚଲାଉଥିବି, ତ ସେଇ ଟାଇମ୍ରେ ଫିଲ୍ ହୁଏ କି ଯେ ଯେମିତି ଷ୍ଟେରିଂ ଗୋଟେ ପଟ ସାଇଡ଼୍ ଟାଣିବା କି ଦୁଇ ପଟ ସାଇଡ଼୍ରେ ଜଙ୍ଗଲ ଥିବ, ଅନ୍ଧାର ଥିବ, କିଛି ନଥିବ, ସେଇଠି ଯଦି ଗୋଟେ ଗଛଟେ ବି କାଟି ହେଇଯିବ, ତମକୁ ଉପରେ ଲାଗିବ କାଳେ କି ଆସିଗଲା କି କ'ଣ, ଫିଲ୍ ହୁଏ ଗୋଟେ ଯେଉଁ ଏନର୍ଜି। ଦେଖିନି ତ ମୁଁ କେବେ, କିନ୍ତୁ ଫିଲ୍ କରେ ବହୁତ ଟାଇମ୍ରେ କି ଯେ ନାଇଁ, କିଛି ନେଗେଟିଭ୍ ଏନର୍ଜି, ପଜିଟିଭ୍ ଏନର୍ଜି ଅଛି ମାନେ ଅଛି ନେଗେଟିଭ୍ ଏନର୍ଜି, କିନ୍ତୁ ଫିଲ୍ କରେ, କିନ୍ତୁ ଦେଖିନି ମୋ ଲାଇଫ୍ରେ ଫେସ୍ ଟୁ ଫେସ୍ କେବେ ଦେଖିନି।
ସେ ସମୟରେ କେମିତି ପୁଣି ଷ୍ଟ୍ରଙ୍ଗ ହେଇକି ଯାଆନ୍ତି ଆଗକୁ?
ଡର ତ ବହୁତ ଲାଗେ, କିନ୍ତୁ ଏକୁଟିଆ ଯଦି ଯାଏ ନା, ଯାହାହେଲେ ବି ଯଦି କାହାର ଡେଡ୍ ବଡି ନେଇଯାଉଛ, ତାଙ୍କ ଫ୍ୟାମିଲି ବାଲା ନିଶ୍ଚିତ ଥିବେ କି ତ ମୋ ହଜବେଣ୍ଡ ବି ମୋ ସାଙ୍ଗରେ ଥିବେ, ତ ସମସ୍ତେ ଜାଣୁ, ସମସ୍ତେ ସାଇଲେଣ୍ଟ ହେଇକି ସମସ୍ତଙ୍କ ମୁହଁକୁ ଫେସ୍ ଟୁ ଫେସ୍ ଅନାଅନି ହବୁ, ବାକି ଆଡ଼ଜଷ୍ଟ କରିହୁଏ। ଆଉ ସେଠି ଆଉ କିଛି ଅପସନ୍ ନଥିବ, ତମେ ବ୍ୟାକ୍ କରିପାରିବନି ନା। ତ ଡର ଲାଗେ, ହାତ ଗୋଡ଼ ଥରୁଥିବ, କିନ୍ତୁ ଚଲେଇ ହୁଏ ଗାଡ଼ି।
ଆପଣଙ୍କର ସବୁଠୁ ବଡ଼ ସ୍ୱପ୍ନ ବା ଆଶା କ'ଣ ଅଛି?
ମୋର ଇଚ୍ଛା ଅଛି ଗୋଟେ ଅନାଥ ଆଶ୍ରମ ଆଉ ବୃଦ୍ଧାଶ୍ରମ ସେମ୍ରେ କରିବି, ବାକି ବୃଦ୍ଧ ଲୋକମାନଙ୍କର ନାତି ନାତୁଣୀ ହେଇଯିବେ ଆଉ ଏମାନଙ୍କୁ ବି ବାପା ମା ମିଳିଯିବେ। ତ ଲାଇଫରେ ସେଇଟା ଗୋଟେ ଅଛି ଇଚ୍ଛା ବହୁତ କରିବାର।
ସମାଜକୁ କ'ଣ ବାର୍ତ୍ତା ଦେବେ? ଆଉ ଆପଣଙ୍କୁ ଲାଗୁଛି କି ନାଇଁ ଗୋଟେ ମହିଳା ବି ଏଇ କାମ କରିବା ଜରୁରୀ, କିଛି ଏଥିରେ କ୍ଷତି ନାହିଁ, ଲାଗୁଛି ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ, ଯେହେତୁ ମୁଁ କରିପାରୁଛି ତ ସେମିତି ତ ଗର୍ବ କରିପାରିବିନି, ମୋ ଭଳିଆ କେହି କରିପାରିବେନି, ତ କରିପାରିବେ ସମସ୍ତେ। କିନ୍ତୁ ଯେହେତୁ ମୋ ଟ୍ରଷ୍ଟ ବି ଅଛନ୍ତି ଆଉ ଯେଉଁମାନେ କରୁଛନ୍ତି, କିନ୍ତୁ ସେମାନେ ଏଇଥିପାଇଁ କେହି କରିପାରନ୍ତିନି, କାରଣ ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ ଜଣ ଯାକ ଗୋଟେ କାମରେ ଅଛୁ, ତ ଆମକୁ ସକାଳୁ ସନ୍ଧ୍ୟା ହେଇଗଲେ ବି ଆମର କିଛି ଟେନସନ୍ ନାହିଁ। କିନ୍ତୁ ଆଉ ଯେଉଁମାନେ ଆସିବେ କରିବା ପାଇଁ, ମୁଁ କହିଲି ନା, ପୁରା ଡେଡିକେଟେଡ଼ ସହିତ 24x7 ଆମକୁ ମଶାଣି ଘରେ କିମ୍ବା ପୋଷ୍ଟମର୍ଟମ ଡିପାର୍ଟମେଣ୍ଟରେ ରହିବାକୁ ପଡ଼ିବ। ତ ଅନ୍ୟ ଜଣଙ୍କୁ ଯାହାକୁ ଆଣିବି, ସେମାନଙ୍କର ଯଦି ଫ୍ୟାମିଲିରେ କେହି ବି ରହୁଛନ୍ତି ତ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଗୋଟେ ମା କେବେ ପିଲାଙ୍କୁ, ଛୋଟ ଛୁଆକୁ ଛାଡ଼ିକି ଏତେ ସମୟ ରହିପାରିବନି। ମୋର ନିଜର ଟ୍ରଷ୍ଟ, ମୋ ଉପରେ ରିସ୍କ ଅଛି, ମୋତେ ବର୍ଡ଼ନ୍ ଅଛି ଯେ ମୋତେ ସେ କାମ କରିବାର ଅଛି, that two ମୋ ଫେସ୍ ଅଛି ଯେ ଘରେ ମୋତେ ଦିନ ସାରା 2 ଦିନ ରହିଲେ ବି ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ସିଚୁଏସନ୍ ଯଦି ବାହାରୁ ଗୋଟେ ଲୋକ ମୋତେ କେହି ହେଲ୍ପ କରିବାକୁ ଆସି, ମୋ ମାଇଣ୍ଡରେ ଥିବ ତାକୁ ଜଲ୍ଦି ଜଲ୍ଦି ଛାଡ଼ିଦେବି, ତା କାଳେ ତା ସ୍ୱାମୀ କ'ଣ କହିବ କି, ଶାଶୁ ଶ୍ୱଶୁର ଘରେ ଅଛନ୍ତି ତାଙ୍କୁ କରିବାକୁ ପଡ଼ିବ କି। ସମସ୍ତେ କ'ଣ ଏଇ ଜିନିଷକୁ ସପୋର୍ଟ କରନ୍ତି?
ନା।
କରନ୍ତିନି। ତ ଆମ କାମରେ ତ ଜଲ୍ଦି ଜଲ୍ଦି କରିକି ଯାଇପାରିବ, ସେଇଟା ସହିତ ହେବନି, ଆମକୁ ପ୍ରପର୍ କରିବାକୁ ପଡ଼ିବ। ଜୁଇଟା ଯଦି ଜଳୁଛି ତାକୁ ତ ସାରିକି ତା ଅସ୍ଥି ନେଇକି ନିଆଁ ଲିଭେଇକି ତ ଯିବାକୁ ପଡ଼ିବ, ଅଧାରୁ ତ ଯାଇ ହେବନି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସୋସାଇଟିକୁ? ଆପଣ ତ ଏତେ ଦେଖିଲେଣି, ସବୁ ରିଆଲିଟି ଜିନିଷ ଦୁନିଆର ଜାଣିଗଲେଣି, କ'ଣ ବାର୍ତ୍ତା ଦେବେ ସୋସାଇଟିକୁ?
ନାଇଁ, ବାର୍ତ୍ତା ତ ସେମିତି କିଛି ନାହିଁ। ବାର୍ତ୍ତା ତ ଦେଲେ ନା ବହୁତ ଗୋଟେ ବଡ଼, ବହୁତ ବଡ଼ ପ୍ୟାସେଜ ହେଇଯିବ। ଯେ ଜଷ୍ଟ ନର୍ମାଲ କହିବି କି ଯେ ଯାହା ବି କରନ୍ତୁ, କିନ୍ତୁ ତମ ମନରେ ସ୍ୱାର୍ଥ ନ ରହିବା ଦରକାର। ମୁଁ ଗୋଟେ କାମ କରୁଛି, ମୋତେ ଲାଗେନି ଯେ ମୁଁ କିଛି ଗୋଟେ ସ୍ୱାର୍ଥରେ କରୁଛି କି ମୁଁ ଗୋଟେ ପଇସା ପାଇଁ ତିଆରି କରୁଛି କି କିଛି ନାହିଁ। କାରଣ ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଗୋଟେ ରାତି ଅଧରେ ମୁଁ ଯାଏ ରିସ୍କ ପକେଇକି ନିଜ ଲାଇଫକୁ, ମୋତେ ସେତେବେଳେ ଯଦି ଆପଣ କୋଟିଏ ଟଙ୍କା ଦେବେ, ମୁଁ ସେ କାମକୁ ମୋ ହଜବେଣ୍ଡକୁ ଛାଡ଼ିବିନି। କାହିଁକିନା ମୁଁ ଜାଣିଛି ଯଦି ଟ୍ରେନ୍ଟା ଆସିଯିବ, ଯଦି ଅନକନସିୟସ୍ ହେଇଯିବ, ଆଇଦର ଟ୍ରେନ୍ ତଳେ ତମେ ଶୋଇପାରିବ, ଯଦି ଶୋଇପଡ଼ିବ, ଡେଡ଼୍ ବଡ଼ି ଧରିକି ଟ୍ରେନ୍ ତଳେ କେମିତି ଶୋଇବ? ତଳକୁ ଡେଇଁବ, ତଳକୁ ଡେଇଁଠୁ କ'ଣଟା ହେଇଯିବ ଯଦି। ତ ତମେ ଆପଣ ଯଦି କହିବେ ଆପଣ ପଇସା ନେଉଛନ୍ତି କାମ କରୁଛନ୍ତି, ତ ମୁଁ ସେଇଠି ଅପୋଜ କରିବି ଯେ ଆପଣ କୋଟିଏ ଟଙ୍କା ଦିଅନ୍ତୁ, ମୋତେ ଏ କାମ ପସନ୍ଦ ନୁହେଁ। କାହିଁକିନା ମୋତେ ମୋ ଜୀବନ ହରାଇବାର ଅଛି। ମୁଁ ଯାଉଛି ଯେଉଁ ଘରେ ଜୀବନଟାକୁ ଛାଡ଼ିକି ଯାଉଛି ଯେ ମୋତେ ଠିକ୍ ପହଞ୍ଚି ମୋ ପିଲାଙ୍କୁ କିଏ ମା ବାପା ଦେବ? ମୁଁ କରୁଛି, that ମୁଁ କରୁଛି, କାହିଁକିନା ମୋତେ ଲୋକଙ୍କର ସେବା କରିବାର ଅଛି। ଆଉ ଯେହେତୁ ଏ ଭିତରେ ପଶି ସାରିଲେଣି, ଯେ ଜାଣୁଛି ଲୋକଙ୍କର ସିଚୁଏସନ୍ ଏଇଆ, ମୁଁ ମୋ ଭାବିବ ଯେ ମୁଁ ନଥିଲେ କ'ଣ ହେବ, ମୁଁ ଯଦି କରିବିନି କିଏ କରିବ? ଲୋକ ତ ଡେଡ଼୍ ବଡ଼ି ବହୁତ ପୋଡ଼ୁଛନ୍ତି ଆଜିକାଲି, ବହୁତ ମାନେ ଡେଡ଼୍ ବଡ଼ି ଅନ୍ତିମ ସଂସ୍କାର କରିବାକୁ ବହୁତ ଲୋକ ବାହାରିଲେଣି, କରୁଛନ୍ତି ବି। କିନ୍ତୁ ରେଲୱେ ଟ୍ରାକ୍ରୁ 24/7 ନିଜକୁ ଡେଡିକେଟେଡ଼ କରିକି ସାକ୍ରିଫାଇସ୍ ସବୁ ଜିନିଷ କରିକି, ମାନେ ମୁଁ କରିଛି ବୋଲି ମୁଁ କହୁନି, କିନ୍ତୁ ମୋତେ କରିବାକୁ ପଡ଼ୁଛି। ଯଦି ଆଜି ଧର ସାବିତ୍ରୀ ହେଲା, ତ ମୋତେ ସାବିତ୍ରୀ ମୁଁ ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧିକି ବସିଥିବି, ଆସିବ କଲ୍, ମୋତେ ସେଠି କେମିତି ଲାଗୁଥିବ କି ମୁଁ ଏତେ ସଜ ହେଇକି ବସିଲି, ଯିବି ନା ଡେଡ଼୍ ବଡ଼ି ଧୋଇବି, ପୁଣି ସେ ବ୍ଲଡ଼ରେ ଘାଣ୍ଟି ହେବି, ଆସିଲା ବେଳକୁ କେତେ ହେବ ଟାଇମ୍ ନାହିଁ, ପୂଜା କରିବି କେତେବେଳେ, ଖାଇବି କେତେବେଳେ।
ତ ଯଦି ସେଲଫିସନେସ୍ ହେଇକି ଯଦି କୌଣସି ଜିନିଷ ତୁମେ କରିବ ତାହେଲେ କରିପାରିବ ତୁମେ, କିନ୍ତୁ ଯଦି ନିଜର ଭାବିକି କରିପାରିବ ତାହେଲେ କରିପାରିବ। ଯେମିତି ବହୁତ ପୋଲିସ କେସ୍ ଅଛି ଯେଉଁଟାକି ସଲ୍ଭ କରିପାରୁଛି। ଯଦି ଏମିତି ଗୋଟେ ସେଲ୍ଫ ମାନେ ହେଲ୍ପ କରିବା ନେଚରରେ କରିବ ତାହେଲେ ମୁଁ କରିପାରିବି। ନାଇଁ, ଯଦି ମୋତେ ଏମିତି ଗୋଟେ ଭାବିବାର ଅଛି ଯେ ମୁଁ କାହିଁକି ମାଗଣା ତାର କାମ କରିବି, ମୋତେ ପଇସା ଦରକାର, ତ ସେମିତି ବି ତୁମେ କରିପାରିବ। ତେଣୁ ସେଥିପାଇଁ କହୁଛି, ଯେତେ ସେଲଫିସନେସ୍ ହେଇକି ତୁମେ ଯଦି ସମାଜସେବା କରିବାକୁ ଚାହିଁବ ତାହେଲେ ସମାଜର କିଛି ବି ଉପକାର ହେବ। ବାକି ଆମ ସମାଜସେବୀମାନଙ୍କର ଯେଉଁ କଳଙ୍କର ନାଁ ହେଉଛି ସମାଜସେବୀ ସବୁ ଗୋଟେ ଫ୍ରଡ଼୍, ତ ଏ କଳଙ୍କଟା ହଟିଯିବ।
ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ ଡିସ୍କସନ୍ କରିକି। ଆପଣଙ୍କ ସାହସକୁ ମୁଁ ସମ୍ମାନ ଜଣାଉଛି ଆଉ ଓଡ଼ିଶାଲାଇଭର ସାକ୍ଷାତକାରକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।